ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ କଣ୍ଟିନ୍ୟୁ କରିବା କମ୍ପାଉଣ୍ଡ ଇଣ୍ଟରେଷ୍ଟର ଲେକ୍ଚର 2 ହେଲା। ୟା ପୂର୍ବରୁ ଆମେ ଯେତିକି କୋଶ୍ଚିନ୍ ଆପଣଙ୍କର ହେଇପାରିଥାନ୍ତା 2 ବର୍ଷର, ତାକୁ କୋଶ୍ଚିନ୍ ଆମେ କରିସାରିଛେ। ଏବେ ଆମେ କଣ୍ଟିନ୍ୟୁ କରିବା ସେଇ କମ୍ପାଉଣ୍ଡ ଇଣ୍ଟରେଷ୍ଟର 3 ବର୍ଷ ଆଉ 4 ବର୍ଷ ପାଇଁ ଯଦି କୋଶ୍ଚିନ୍ ଥିବ, ଆମେ କ'ଣ କରିବା ହେଲା। ଆଉ 3-4 ବର୍ଷ ପାଇଁ ଏଇଟା ହେଲା ପ୍ରଥମ କୋଶ୍ଚିନ୍। ସେଥିପାଇଁ ଏଇ କୋଶ୍ଚିନ୍ ଆମେ ପୁରା ଡିଟେଲ୍ସ ମେଥଡ଼୍ସରେ ବୁଝିବା। ତାପରେ ଆମେ ନେକ୍ସଟ କୋଶ୍ଚିନ୍ ଅନୱାର୍ଡ଼ସ୍ କେଉଁ କୋଶ୍ଚିନ୍ରେ କେଉଁ ମେଥଡ଼୍ସ ୟୁଜ୍ କରିବା, ତାକୁ ପ୍ରପରଲି ୟୁଜ୍ କରିକି ସଲ୍ଭ କରିବା। ବୁଝିହେଲା ତ? ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍। ଓକେ, ଚ୍ୟାନେଲଟିକୁ ଯଦି ଆପଣ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଆଣ୍ଡ ସେୟାର କରିନାହାନ୍ତି, please like, subscribe and share ମଧ୍ୟ କରିବେ। ଓକେ, ଚାଲନ୍ତୁ କଣ୍ଟିନ୍ୟୁ କରିବା। କୋଶ୍ଚିନ୍ ଦେଇଛି ଦେଖନ୍ତୁ, for a certain sum of money for 3 year, for a certain sum of money for 3 year, the compound interest is 6620। ମାନେ ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି, 6620 ଦିଆଯାଇଛି। ବୁଝିହେଲା? With rate of interest 10%, with rate of interest ତୁମକୁ 10% ଦେଇଛି। ଆଉ ଟାଇମ୍ ତୁମକୁ ଦେଇଛି କେତେ ବର୍ଷ ନା 3 ବର୍ଷ ହେଲା। ଆଉ କୋଶ୍ଚିନ୍ ତୁମକୁ ପଚାରୁଛି କି ପ୍ରିନ୍ସିପାଲ କେତେ ହେବ। ତ ଅଲରେଡ଼ି ଏଇ କୋଶ୍ଚିନ୍କୁ ଯଦି ଆପଣ କରିବାକୁ ଚାହାନ୍ତି, ଆପଣ କ'ଣ କରିବେ ନା ଫର୍ମୁଲା ୟୁଜ୍ କରିକି କରିବେ। ମୁଁ ଆପଣଙ୍କୁ ଚାରିଟା ମେଥଡ଼୍ସ ବତେଇଥିଲି। ଆପଣ ଯଦି ପାର୍ଟ 1 ଦେଖିଥିବେ, ମୁଁ ଆପଣଙ୍କୁ ବୁଝେଇଥିଲି। ଗୋଟେ ହେଲା ବେସିକ୍ ମେଥଡ଼, ଗୋଟେ ହେଲା ଟ୍ରି ମେଥଡ଼୍ସ, ଗୋଟେ ହେଲା ରେସିଓ ମେଥଡ଼, ଆଉ ଗୋଟେ ହେଲା ସକ୍ସେସିଭ୍ ମେଥଡ଼ ହେଲା। ତ ଆପଣ ଯେକୌଣସି ମେଥଡ଼୍ସରେ, ଏମାନଙ୍କ ଭିତରୁ ଯେକୌଣସି ମେଥଡ଼୍ସରେ କରିବେ, ଆପଣଙ୍କର ଆନ୍ସର୍ ହେଇପାରିବ ଆରାମସେ। ଯେହେତୁ ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ 10% ଦେଇଛି, ତ କୌଣସି ମେଥଡ଼୍ସରେ କଲେ ଆମକୁ ମାନେ କଷ୍ଟ ଲାଗିବନି ହେଲା। ତ ମୁଁ ଫାଷ୍ଟ କ'ଣ କରୁଛି, ଆପଣଙ୍କୁ ବେସିକ୍ ବତେଇ ଦିଏ, ତାପରେ ଆପଣଙ୍କୁ ମୁଁ ଟ୍ରି, ରେସିଓ, ସକ୍ସେସିଭ୍ ମେଥଡ଼୍ସ ବତେଇଦେବି। ଆଉ ଆପଣଙ୍କୁ ମୁଁ ଏହା କହିଥିଲି କି ଯେକୌଣସି କୋଶ୍ଚିନ୍ରେ ଆପଣଙ୍କୁ ଯଦି ଆମାଉଣ୍ଟ ଦିଆହେଇଥିବ, ଆମାଉଣ୍ଟ ମାଗିଥିବ, କିମ୍ବା ପ୍ରିନ୍ସିପାଲ ମାଗିଥିବ, କିମ୍ବା ଆପଣଙ୍କୁ ଇଣ୍ଟରେଷ୍ଟ ମାଗିଥିବ, ଆପଣଙ୍କ ପାଇଁ ସବୁଠୁ ବଢ଼ିଆ ହେବ ରେସିଓ ମେଥଡ଼। ବୁଝିହେଲା? ରେସିଓ ମେଥଡ଼। ଯଦି ଆମକୁ ୟା ଛଡ଼ା ଯଦି CI 2 second year ମାଗିଥିବ, କିମ୍ବା CI 3 ମାଗିଥିବ, କିମ୍ବା ଡିଫରେନ୍ସ ବିଟୱିନ୍ SI CI ମାଗିଥିବ, CI ଆଉ SI ଭିତରେ ଡିଫରେନ୍ସ ମାଗିଥିବ, ଏସବୁ ଜିନିଷ ପାଇଁ ସବୁଠୁ ବେଷ୍ଟ ହେଲା କେଉଁଟା ଆପଣଙ୍କର ଟ୍ରି ମେଥଡ଼୍ସ। ଏଇଟା ଅଲରେଡ଼ି ମୁଁ ଆପଣଙ୍କୁ ଡିସ୍କସନ୍ କରିଥିଲି, ଆଉ କ'ଣ ପାଇଁ ହେଇଥିଲା, କାହିଁକି ହେଇଥିଲା, ମୁଁ ଡିଟେଲ୍ସ ବୁଝେଇଛି। ଓକେ, ତ ଯଦି ମୁଁ ବେସିକ୍ରେ ମୁଁ ଖାଲି ଆପଣଙ୍କ ପାଇଁ ଲେଖିଦେଉଛି, ବେସିକ୍ରେ କରିବା ଜରୁରୀ ନୁହେଁ। ବେସିକ୍ରେ ମୁଁ ଆପଣଙ୍କୁ ମନା କରିଥିଲି, କୌଣସି ବି କୋଶ୍ଚିନ୍ ଆପଣ ଫର୍ମୁଲା ୟୁଜ୍ କରିକି କରିବେ ନାହିଁ ହେଲା, ସେସବୁ ବୋକାମି ରହିବ। ତ ମେଥଡ଼ ୱାନ୍ରେ ଯଦି ଆପଣ କରନ୍ତି, ଯେଉଁ ବେସିକ୍ରେ ମୁଁ compound interest is equal to କ'ଣ ଲେଖିବି ନା ଆମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ ଲେଖିବି। ବୁଝିହେଲା? ଖାଲି ଆପଣଙ୍କ ପାଇଁ ଲେଖିଦେଉଛି, ସୋ that ଆପଣ କରିବାକୁ ଚାହିଁଲେ ବି କରିପାରିବେ। ଓକେ, ଆଚ୍ଛା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଜାଗାରେ ଆମେ କ'ଣ ଲେଖିବା? ଦେଇଛି ଆମକୁ କେତେ? 6620। ଆଣ୍ଡ ଆମାଉଣ୍ଟ ଜାଗାରେ ଆମର ଫର୍ମୁଲା ଯଦି ୟୁଜ୍ କରିବା, କ'ଣ ଲେଖିବା? P into 1 plus R by 100। ବୁଝୁଛନ୍ତି? ଆର୍ ବାଇ 100 ର ପାୱାର 3, କାହିଁକିନା 3 ବର୍ଷ ପାଇଁ ଦେଇଛି, ମାଇନସ୍ ପି। ବୁଝିହେଲା? ତ ୟାକୁ ଯଦି ଆପଣ ଭ୍ୟାଲୁ ପୁଟ୍ କରିଦେବେ, 6620 ପି 1 ପ୍ଲସ୍ ରେଟ୍ ଜାଗାରେ ଯଦି ଆପଣ 10 ପୁଟ୍ କରିଦିଅନ୍ତି, 10 ବାଇ 100 ର ହୋଲ୍ କ୍ୟୁବ୍ ମାଇନସ୍ ପି। ଏବେ ଦେଖିପାରୁଛନ୍ତି, ଏଠି ଖାଲି କେବଳ ପି କମନ୍ ଅଛି। ଏଠୁ ଆପଣ ପି ଭ୍ୟାଲୁ ବାହାର କରିପାରିବେ। ଚାଲନ୍ତୁ ମୁଁ କରିଦେଉଛି, ଯେହେତୁ ପ୍ରଥମ କୋଶ୍ଚିନ୍ଟା ମୁଁ କରିଦେଉଛି ଡିଟେଲ୍ସ ହେଲା। ଆଉ କିନ୍ତୁ ଆଗକୁ 3 ବର୍ଷ ହଉ କି 4 ବର୍ଷ ପାଇଁ ଆମେ ଏମିତିଆ ଫର୍ମୁଲା ୟୁଜ୍ କରିକି କରିବା ବିଲକୁଲ ବି ନୁହେଁ। ବୁଝିହେଲା? ଏଠି ପି ଯଦି ଆମେ କମନ୍ ନେବା, ଆମର ରହିଲା କେତେ? 1 ପ୍ଲସ୍ 10, ମାନେ 110 ବାଇ 100। 110 ବାଇ 100 ମାନେ ଏଟାର ହୋଲ୍ କ୍ୟୁବ୍। ବୁଝିପାରିଲେ? 110 ବାଇ 100ର ହୋଲ୍ କ୍ୟୁବ୍ ମାଇନସ୍ ପି ଯଦି କମନ୍ ନେଇଛନ୍ତି, ଆମର ରହିଲା କେତେ? 1। ୟାକୁ ସଲ୍ଭ କଲେ ଆପଣ ପାଇଯିବେ ଆନ୍ସର୍। ଇଏ 6620 ହେଇଗଲା, ଇଏ ପ୍ରିନ୍ସିପାଲ ଆପଣଙ୍କର ହେଲା। ଆଚ୍ଛା, ଇଏ ଜିରୋ, ଇଏ ଜିରୋ କାଟି ଦିଅନ୍ତୁ। 11 କ୍ୟୁବ୍ କେତେ? 1331 ମାଇନସ୍, ସରି, ଡିଭାଇଡ଼ ବାଇ 100। ଇଏ 10 କ୍ୟୁବ୍ 100 ହେଇଗଲା, ମାଇନସ୍ କେତେ ହେଲା? 10 କ୍ୟୁବ୍ 100 ନୁହେଁ, 1000। ମାଇନସ୍ ଯଦି ଆମେ ଏଠି କରିବା ମାଇନସ୍ 1 ହେଲା। ତ ଇଏ 6620 is equal to P into, ଦେଖନ୍ତୁ, ଇଏ 1331 ମାଇନସ୍ 1000 କଲେ କେତେ ହେଇଯିବ? 331, 331 ଡିଭାଇଡ଼ ବାଇ 1000। ଓକେ, ଆଚ୍ଛା, ଇଏ 331 ସହିତ ୟାକୁ ଯଦି କାଟିବା, ଆମର ଭ୍ୟାଲୁ କେତେ ଆସିବ? 20।
ତ ପ୍ରିନ୍ସିପାଲ ଆପଣଙ୍କର ବାହାରିଗଲା କେତେ? 20,000 ହେଲା। 20 ସହିତ 1000 ଗୁଣିଲେ 20,000। ତ ଆନ୍ସର ହେଇଗଲା ଆପଣଙ୍କର ଅପସନ୍ ନମ୍ବର ଏ ହେଲା। ଏଇ କୋଶ୍ଚିନ୍କୁ ଆମେ ଯଦି ଅଲଗା ଦୁଇଟା ମେଥଡ଼୍ସ ଯିବା, ତିନିଟା ମେଥଡ଼୍ସ ବି ଯିବା, ଆମେ କ'ଣ କରିବା ଦେଖନ୍ତୁ। ମୁଁ ପ୍ରଥମ କୋଶ୍ଚିନ୍ ଯେହେତୁ ଅଛି, ଆପଣଙ୍କୁ ସବୁ ମେଥଡ଼୍ସ ବତେଇବି, ବେସିକ୍ ବି ବତେଇବି, ଆଉ ବାକି ଯେଉଁ ମେଥଡ଼୍ସ ବି ପସିବୁଲ୍ ତାକୁ ବତେଇବି। ତାପରେ ନେକ୍ସଟ କୋଶ୍ଚିନ୍ ଅନୱାର୍ଡ଼ସ୍ ଡାଟା ହିସାବରେ ଆମେ ତାକୁ ଡିଟେଲ୍ସ କରିବା। ବୁଝିହେଲା? ଆଡ୍ ଟୁ ନ୍ୟୁ ପେଜ୍ କରିଦେବା, ଏଇଠି କରିଦେବା। ଓକେ, ଇଏ ଆପଣଙ୍କର ହେଇଗଲା କୋଶ୍ଚିନ୍। ଓକେ, ଯେଉଁ କୋଶ୍ଚିନ୍ କରିଥିଲେ ସେଇ କୋଶ୍ଚିନ୍ର ନେକ୍ସଟ ମେଥଡ଼ ଦେଖନ୍ତୁ, ମେଥଡ଼ ଟୁ। ମେଥଡ଼ ଟୁରେ ମୁଁ ଆପଣଙ୍କୁ କହୁଛି ରେସିଓ ମେଥଡ଼ ହେଲା। ରେସିଓ ମେଥଡ଼ ସବୁବେଳେ ମନେ ରଖିବେ, ଏଇ ଯେଉଁ କନକ୍ଲୁଜନଟା ମୁଁ ଆପଣଙ୍କୁ ଦେଇଛି, ଏଇ କନକ୍ଲୁଜନଟା ଯେଉଁ ଲେଖା ହେଇଛି ନା, ଏଇ କନକ୍ଲୁଜନଟା, ଏଇଟା ହେଲା ଆପଣଙ୍କର ମାନିକି ଚଳିବାକୁ ପଡ଼ିବ ହେଲା। Is the most important part. ଏଇ ଜିନିଷଟା ଯଦି ଆପଣ ଶିଖିଯିବେ କିମ୍ବା ବୁଝିଯିବେ, କେଉଁ କୋଶ୍ଚିନ୍ରେ କ'ଣ ୟୁଜ୍ କରିବେ, ଆପଣ ଫଟାକ ସେ ୟୁଜ୍ କରିପାରିବେ। ବୁଝିହେଲା? ତ ଚାଲନ୍ତୁ ଦେଖିବା ଏଇ କୋଶ୍ଚିନ୍ର ଦୁସରା ମେଥଡ଼। ଦେଖନ୍ତୁ, ଏଠି ରେସିଓ ମେଥଡ଼ ଯଦି ଆମେ କରିବା, କ'ଣ କରିବା ନା, ଆପଣଙ୍କୁ ଅଲରେଡ଼ି ମୁଁ ବୁଝେଇଛି, 10% ମାନେ କେତେ? 1/10। 10% ମାନେ କେତେ? 1/10। ୟା ମାନେ ଏଇ ଯେଉଁ ଜାଗାଟା, ଏଇଟା ପ୍ରିନ୍ସିପାଲ, ଆଉ ଏଇ ଜାଗାଟା କ'ଣ ମୋର ଆମାଉଣ୍ଟ। ବୁଝିହେଲା? ତ କହିବାକୁ କ'ଣ ଚାହୁଁଛି, 10 ଟଙ୍କା କେତେ ହେବ? 11 ଟଙ୍କା। ପୁଣି ଯେହେତୁ 3 ବର୍ଷ କହିଛି, ପୁଣି ଇଏ 10 ଟଙ୍କା କେତେ ହେବ? 11 ଟଙ୍କା। ଇଏ 10 ଟଙ୍କା, ଇଏ କେତେ ହେବ? 11 ଟଙ୍କା। ବୁଝିହେଲା? ତ କହିବାର ମାନେ ଆପଣ ମୂଳରୁ 10 କ୍ୟୁ ଏମିତି ବି ଲେଖିପାରିଥାନ୍ତେ, ଏମିତି ବି ଲେଖିପାରିଥାନ୍ତେ ପ୍ରିନ୍ସିପାଲ ଆମାଉଣ୍ଟ, ଏମିତି ବି ଲେଖିପାରିଥାନ୍ତେ 10ର କ୍ୟୁ ମାନେ 1000, 11ର କ୍ୟୁ, ଏମିତି ବି ଲେଖିପାରନ୍ତେ ହେଲା। କିନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇବା ପାଇଁ ଏମିତିଆ ଲେଖୁଛି, କାହିଁକି ନା ହେଇପାରେ ପ୍ରଥମ ବର୍ଷ 10% ଅଛି, ଦ୍ୱିତୀୟ ବର୍ଷ 12.5% ଅଛି। ତ 12.5%କୁ କ'ଣ ଲେଖିବା? ଏଠି 8 ଥିଲା, ଏଠି 9 ରଖିବା। ବୁଝିହେଲା? ସେଇ ପର୍ପଜ୍ରେ ମୁଁ ଆପଣଙ୍କୁ ଡିଟେଲ୍ସ କରୁଛି। ବୁଝିହେଲା? ତ ପ୍ରିନ୍ସିପାଲ ମୋର କେତେ ହେଇଯିବ ଏଠି କୁହନ୍ତୁ? 1000। ପ୍ରିନ୍ସିପାଲ କେତେ ହେଇଗଲା? 1000। ଆଉ 11 11 11 ମାନେ 11 କ୍ୟୁ ଭ୍ୟାଲୁ କେତେ? 1331। ଆଉ ଆପଣ ବୁଝିପାରୁଛନ୍ତି କ'ଣ ନା, ଏଇ ଯେଉଁ ଜିନିଷଟା, ଏଇଟା ହେଲା ମୂଳଧନ, ଏଇଟା ହେଲା ଆମାଉଣ୍ଟ, ଯେଉଁଟାକି ଫ୍ୟୁଚର ଭ୍ୟାଲୁ ହେବ, ଯେଉଁଟାକି ସମୂଳ ସୁଧ ହେବ। ତ ଆପଣଙ୍କୁ ସୁଧ କେତେ ମିଳିଛି? ସୁଧ ମିଳିଛି 331 ଟଙ୍କା। ବୁଝିହେଲା? ସୁଧ ମିଳିଛି କେତେ? 331 ଟଙ୍କା। ତ 331 ଟଙ୍କାର ଭ୍ୟାଲୁ କୋଶ୍ଚିନ୍ ଦେଇଛି କ'ଣ? 6620। ଯଦି ୟାକୁ କାଟିବି, ମୋର କେତେ ବାହାରିବ? 20। ତ ଏକ ୟୁନିଟ୍ର ଭ୍ୟାଲୁ କେତେ ହେଲା? 20। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 20, ତମର ପ୍ରିନ୍ସିପାଲ କେତେ ହେଇଯିବ? ପ୍ରିନ୍ସିପାଲ ତମର 1000 ୟୁନିଟ୍। ତ 20 ଇଣ୍ଟୁ 1000, ଆନ୍ସର୍ ହେଇଯିବ କେତେ ନା 20,000। ବୁଝିହେଲା? ତ ଏଟା ହେଇଗଲା ଆପଣଙ୍କର ରେସିଓ ମେଥଡ଼୍ସରେ। ବୁଝିହେଲା? ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଟ୍ରି ମେଥଡ଼୍ସରେ କରିବି। ଆଉ ଟ୍ରି ମେଥଡ଼୍ସଟାକୁ ଆପଣ ଟିକେ ଭଲସେ ବୁଝିବାକୁ ଚେଷ୍ଟା କରିବେ, କାହିଁକିନା ଟ୍ରି ମେଥଡ଼୍ସ ଯେକୌଣସି ଡାଟା ଡିଫିକଲ୍ଟ ଦେଇଥିଲେ ବି ଆପଣ ଆରାମସେ କରିପାରିବେ, ସେଥିପାଇଁ ତାକୁ ବି ବୁଝିବେ। ଯଦି ମୋତେ ପଚରା ଯାଇଥାନ୍ତା ଆପଣ କେଉଁ ମେଥଡ଼ ସେଇ କୋଶ୍ଚିନ୍କୁ କରନ୍ତେ, ମୁଁ କହିଥାନ୍ତି କି ଏଇ କୋଶ୍ଚିନ୍କୁ ମୁଁ ରେସିଓରେ କରନ୍ତି। କାହିଁକି କରନ୍ତି ନା, ତାର ମୂଳ କାରଣ ହେଲା ମୋତେ ପ୍ରିନ୍ସିପାଲ ଆମାଉଣ୍ଟ କିମ୍ବା ଇଣ୍ଟରେଷ୍ଟ ଦରକାର, ମୁଁ ଏଇ ମେଥଡ଼୍ସରେ ଯିବି, ଟ୍ରି ମେଥଡ଼୍ସ ଦରକାର ବି ପଡ଼ିବନି। ବୁଝିଗଲା? ତ ଏସବୁ ଜିନିଷ ଛୋଟ ମୋଟ ଜିନିଷ ଆପଣଙ୍କୁ ଫରକ ବହୁତ ରଖିବ ଏକ୍ଜାମ୍ରେ। Competitive exam is all about speed and accuracy. ବୁଝିଗଲା? ସ୍ପିଡ୍ ବି ଦରକାର, ତା ସହିତ ଠିକ୍ ବି ଦରକାର। ମେନ୍ କଥା ହେଲା ନିଜର ଶିକାର ଚିହ୍ନିବା ଦରକାର। ଶିକାର ମାନେ ଏଇ କୋଶ୍ଚିନ୍କୁ ମୁଁ ଏମିତି ହିଁ କଲେ ମୋର ଜଲ୍ଦି ଆନ୍ସର ବାହାରିବ। ସେଇ ଜିନିଷଟା ଯଦି କୌଣସି ପିଲା ବୁଝିଯାଆନ୍ତି, କୌଣସି ଷ୍ଟୁଡେଣ୍ଟ ବୁଝିଯାଆନ୍ତି, ତାଙ୍କର ରେଜଲ୍ଟ ହେବା ପାଇଁ କେହି ବି ଅଟକେଇ ପାରିବେନି। ବୁଝିହେଲା? ତ ଚାଲନ୍ତୁ ଏଇ କୋଶ୍ଚିନ୍କୁ ଆମେ ଯିବା ନେକ୍ସଟ ମେଥଡ଼୍ସରେ, ଯେଉଁଟାକି ଆପଣଙ୍କର ରହିବ କେଉଁଟା ନା ଆପଣଙ୍କର ଦୁଇଟା ମେଥଡ଼୍ସ ହେଲା, ଗୋଟେ ସକ୍ସେସିଭ୍ ବାକି ରହିଲା, ଆଉ ଗୋଟେ ହେଲା ଟ୍ରି ମେଥଡ଼୍ସ। ଦୁଇଟା ଯାକ ମେଥଡ଼୍ସ ମୁଁ ବତେଇ ଦେଉଛି ହେଲା। Add to new page. Okay, ଦେଖନ୍ତୁ ଏଠି ରେଟ୍ ଆପଣଙ୍କୁ ଦେଇଥିଲା 10%। ମୁଁ ଏବେ ମେଥଡ଼ 3 ସେମ୍ କୋଶ୍ଚିନ୍କୁ ମୁଁ ଟ୍ରି ମେଥଡ଼୍ସରେ ବତାଉଛି ହେଲା। ଆଗକୁ ଆମେ ଏତେ ଡିଟେଲ୍ସ କରିବାନି, ଯେଉଁ କୋଶ୍ଚିନ୍ର ବେଷ୍ଟ ମେଥଡ଼ ହେବ ତାକୁ ହିଁ ୟୁଜ୍ କରିବା। ବୁଝିହେଲା? ଧର ୟାକୁ ଆମେ ଟ୍ରି ମେଥଡ଼ ୟୁଜ୍ କରୁଛୁ, ତ 10%କୁ ଆମେ କେତେ ଲେଖିବା? 10%କୁ ଲେଖିବା ଆମେ 1/10। ବୁଝିହେଲା? ତ ମୁଁ ଆପଣଙ୍କୁ ବୁଝେଇଛି କି ଯେଉଁଟା ଆପଣଙ୍କର 3 ବର୍ଷ ହେବ, ଏଇଟା ଆପଣଙ୍କର କ'ଣ ପ୍ରିନ୍ସିପାଲ ଆଉ ଏଇଟା ଆପଣଙ୍କର ଇଣ୍ଟରେଷ୍ଟ। ଯେହେତୁ ଆପଣଙ୍କର 3 ବର୍ଷ ଅଛି, ଆପଣ ଟ୍ରି ମେଥଡ଼ ଏଟାକୁ କ'ଣ କରିବେ? 10 କ୍ୟୁ ଲେଖିବେ। କେତେ ଲେଖିବେ? 10 କ୍ୟୁ। 10 କ୍ୟୁ ଲେଖନ୍ତୁ କିମ୍ବା 1000 ଲେଖନ୍ତୁ, ଏକା କଥା। କିମ୍ବା ସବୁଠୁ ବଢ଼ିଆ ହେବ ମୋ ହିସାବରେ ଆପଣ ଯଦି 10 10 10 ଲେଖିଦିଅନ୍ତି, ଏଇଟା ହେଲା ସବୁଠୁ ବେଷ୍ଟ ହେବ। ବୁଝିହେଲା? କ୍ଲିଅରଲି ବୁଝିପାରିଲେ?
ଏଇଟା ଆପଣଙ୍କର ଫାର୍ଷ୍ଟ ଇୟର, ଏଇଟା ସେକେଣ୍ଡ ଇୟର ପାଇଁ ଲେଖିବା, ଏଇଟା ଥାର୍ଡ଼ ଇୟର ପାଇଁ ଲେଖିବା। ବୁଝିବା ଆରାମସେ ହେଲା। ଏଇଟା ଫାର୍ଷ୍ଟ ଇୟର, ଇଏ ସେକେଣ୍ଡ ଇୟର, ଅଲରେଡ଼ି ଏସବୁ ପଢ଼ିଛେ ଆମେ। ଥାର୍ଡ଼ ଇୟର ପାଇଁ କେମିତି ୟୁଜ୍ କରିବା ଟ୍ରି ମେଥଡ଼କୁ ତାକୁ ବୁଝିବା ହେଲା। ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ଦେଇଥିଲା for a certain sum of 3 year, ଦେଖନ୍ତୁ ଏଇଠି ଆପଣ କ'ଣ କରିବେ, ମୁଁ ମାର୍କର କଲର୍ ଚେଞ୍ଜ କରିଦେଉଛି। ଇଏ 1/10 ଯଦି ଏଠି ଲେଖିବା, ଇଏ 10, ଇଏ 10 କଟିଗଲା, ତ ଏଇଠି ରହିଲା କେତେ? 100। ଏଠି କେତେ ରହିଲା? 100। ବୁଝିପାରୁଛନ୍ତି? ଏଠି ବି ସେଇ 1/10 ହେଲା, ଆଉ ଏଇଠି ବି ସେଇ ସେମ୍ 1/10 ହେଲା, ତ ଏଠି ରହିଲା କେତେ? 100। ବୁଝିହେଲା? ଏବେ ଏଠି କ'ଣ କରିବା? ଇଣ୍ଟୁ 1/10 କରିବା। ଯଦି ଏଠି ଇଣ୍ଟୁ 1/10 କରିବା, ଏଠି ମୋର କେତେ ବାହାରିବ? 10। ବୁଝିହେଲା? କ୍ଲିଅର? କାହିଁକି ନା ଦେଖନ୍ତୁ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କ'ଣ? ଇଣ୍ଟରେଷ୍ଟ ଅନ୍ ଇଣ୍ଟରେଷ୍ଟ। ମୂଳଧନରୁ ତ ସୁଧ ନେଇ ଆସିଛି, ଏବେ ସେକେଣ୍ଡ ଇୟର ଥିଲାବେଳେ ଫାର୍ଷ୍ଟ ଇୟର ସୁଧ ମିଳିଛି କେତେ? 100, ତାରି ଉପରେ ବି ସୁଧ ନେବ ହେଲା। ସେମିତି ଥାର୍ଡ଼ ଇୟରକୁ ଯେତେବେଳେ ଗଲା, ମୂଳରୁ ତ ନେଇ ଆସିଛି, ଏଠି 1/10 ମାନେ ମୂଳଧନରୁ ନେଇ ଆସିଛି କେତେ? 100। ବୁଝିପାରିଲେ? ପୁଣି ଯେଉଁଠି ଯେଉଁଠି ସୁଧ ମିଳୁଛି, ଏଇଠି ସୁଧ ଗୋଟେ ମିଳିବ, କାହିଁକିନା 100 ଟଙ୍କା ଉପରେ ପୁଣି 1/10 ଲାଗିବ। ବୁଝିହେଲା? ଆଗ ୟାକୁ ମୁଁ ଡିଟେଲ୍ସ କରୁଛି, ତାପରେ ଆପଣଙ୍କ ଯେତେବେଳେ ଆଦତ ପଡ଼ିଯିବ ଏଇ କୋଶ୍ଚିନ୍କୁ ଆପଣ ସାଙ୍ଗେ ସାଙ୍ଗେ କରିବେ। ବୁଝିହେଲା? କିନ୍ତୁ ଷ୍ଟାର୍ଟିଂରେ ଆପଣଙ୍କୁ ଟିକେ ଟାଇମ୍ ଲାଗିବ ବୁଝିବା ପାଇଁ, ତାପରେ ନହେଲେ ଏ ମେଥଡ଼୍ସ ଆପଣଙ୍କୁ ଧୀରେ ଧୀରେ ଫେଭରେଟ୍ ହେଇଯିବ। ବୁଝିହେଲା? 1/10, ଏଇଟା କେତେ ହେଇଗଲା? 1। ସେମିତି ଯଦି ମୁଁ ଏଇଠି 1/10 କରିବି, ଏଠି ମୋର କେତେ ବାହାରିବ ନା 10। ବୁଝିହେଲା? ତ ଏଇ ଯେଉଁ ଲାଇନ୍ଟା ହେଲା, ଆପଣଙ୍କୁ ମୁଁ ଅଲରେଡ଼ି ବୁଝେଇଛି। ଏଇ ଯେଉଁ ଲାଇନ୍ଟା ହେଲା, ମୁଁ ୟାକୁ କଲର୍ ଚେଞ୍ଜ କରୁଛି, ବୁଝିବାକୁ ଚେଷ୍ଟା କରିବେ। ଏଇଟା କ'ଣ ଆପଣଙ୍କର? ପ୍ରିନ୍ସିପାଲ। ତ ପ୍ରିନ୍ସିପାଲ ମୋତେ ଯଦି କିଏ ମାଗେ, ମୁଁ କେତେ ୟୁନିଟ୍ ଲେଖିବି? 1000 ୟୁନିଟ୍। ବୁଝିହେଲା? ଯଦି ମୋତେ କିଏ ସିମ୍ପଲ୍ ଇଣ୍ଟରେଷ୍ଟ, ସେମ୍ କୋଶ୍ଚିନ୍ରେ ଯଦି କେହି ମୋତେ ସିମ୍ପଲ୍ ଇଣ୍ଟରେଷ୍ଟ ମାଗେ, ତ ଏଇଟା ମୋର ସିମ୍ପଲ୍ ଇଣ୍ଟରେଷ୍ଟ ହେଇଯିବ, ଯେଉଁଟାକି 300 ୟୁନିଟ୍ ହେବ। ବୁଝିପାରୁଛନ୍ତି? ଓକେ। ଯଦି ମୋତେ କେହି ମାଗେ କି ତମେ ବତାଅ କି CI କେତେ, ତ ମୁଁ CI ସାଙ୍ଗେ ସାଙ୍ଗେ କହିପାରିବି। କ'ଣ CI ନା ଏଇ ଯେଉଁ ଜିନିଷ ଏକ୍ସଟ୍ରା ଦେଖୁଛନ୍ତି, ଏଇଟା, ଏଇଟା, ଏଇଟା ଆଉ ଏଇଟା, ସିମ୍ପଲ୍ ଇଣ୍ଟରେଷ୍ଟ ତ 300 ହେଇଗଲା, ଏକ୍ସଟ୍ରା କେତେ ମିଳୁଛି? ଏକ୍ସଟ୍ରା ଯେଉଁଟା ସେଇଟା ହିଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଏକ୍ସଟ୍ରା ଆପଣଙ୍କର କ'ଣ? 10, 10, 20, 10, 30, 1, 31। ବୁଝିପାରିଲେ? ତ 300 ପ୍ଲସ୍ 31 ମାନେ 331 ହେଲା ତୁମର କ'ଣ? CI। ଇଏ ହେଇଗଲା ତୁମର CI ହେଲା। ଆପଣଙ୍କୁ ଯଦି କେହି ବି ମାଗେ CI 2, CI 3, third year କେତେ, ବୁଝିଗଲା? ଏଇଟା ଥାର୍ଡ଼ ଇୟର୍ ପାଇଁ। ତ ଥାର୍ଡ଼ ଇୟର୍ରେ ଆପଣଙ୍କର କ'ଣ କ'ଣ ମିଳିଛି ଦେଖନ୍ତୁ, ଏଠି 100 ମିଳିଛି ଥାର୍ଡ଼ ଇୟର୍ରେ, ଏଠି 10, 10, 20, 1, 21। ମାନେ ମୋତେ ଯଦି CI 2 କିଏ ମାଗେ, ସେକେଣ୍ଡ ଇୟର୍ କେବଳ ସିମ୍ପଲ୍ ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କର କେତେ, ତ ମୁଁ କ'ଣ କହିବି? 121 ୟୁନିଟ୍। ବୁଝିପାରିଲେ? 121 ୟୁନିଟ୍। ଯଦି ଆପଣଙ୍କୁ କିଏ ମାଗେ କି କୋଶ୍ଚିନ୍ ମାଗେ କି ବତାଅ କି ଫାଷ୍ଟ ସେକେଣ୍ଡ ଇୟର୍ରେ ତୁମର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେବଳ କେତେ ଥିଲା, ତ ତୁମେ କହିବ କେତେ? 110। ତ କହିବାର ମାନେ ମୁଁ ଏହା କହିବାକୁ ଚାହୁଁଛି, ଯଦି ଆପଣ ଏ ମେଥଡ଼୍ସରେ କରୁଛନ୍ତି, ଇନସାଇଡ୍ ଅଫ୍ the data ମାନେ ଭିତରିଆ ଡାଟା ଆପଣ କିଛି ବି ପଚାରିଲେ, ଯେମିତି CI 2 ପଚାରିଲା, CI 3 ପଚାରିଲା, ଏଇଟା ଆକ୍ଚୁଆଲି CI 3 ହେଲା, CI 2, CI 3 କିଛି ବି ପଚାରିଲା, ଆପଣ ଆରାମସେ ବାହାର କରିପାରିବେ। ତ ଇଟ୍ ଡିପେଣ୍ଡସ୍ ଅପନ୍ କୋଶ୍ଚିନ୍, କେଉଁ କୋଶ୍ଚିନ୍ କେମିତିଆ ଦେଇଛି ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ଦେଇଛି। ଯେମିତିକି ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ 10 ଦେଇଥିଲା, ତ ଏଠି ସକ୍ସେସିଭ୍ ପକାଇଲେ ବି ହେବ। ଯଦି ଏଠି ରେଟ୍ ଦେଇଥାନ୍ତା 13.33, ତେବେ ଆପଣ କ'ଣ ପକାଇଥାନ୍ତେ କି ଏଇଟା ମେଥଡ଼୍ସ? କଷ୍ଟ ହେଇଥାନ୍ତା। ବୁଝିଗଲା? ତ ଏସବୁ ଜିନିଷ ବେସିକ୍ ଜିନିଷ ବୁଝିବାକୁ ଚେଷ୍ଟା କରନ୍ତୁ, ଆଉ ଏସବୁ ଜିନିଷ ବୁଝିଗଲେ ଆପଣଙ୍କୁ ଯେକୌଣସି କୋଶ୍ଚିନ୍ ବି ଆରାମସେ ହେଇପାରିବ। ହେଲା, ଇଏ ଆପଣଙ୍କର ହେଇଗଲା କ'ଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟ। କୋଶ୍ଚିନ୍ ତୁମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହିଁ ଦେଇଥିଲା, ତ କୋଶ୍ଚିନ୍ରେ ଦେବା ଅନୁସାରେ 331 ୟୁନିଟ୍ର ଭ୍ୟାଲୁ ତୁମକୁ ପଚାରି ଦେଇଛି କେତେ? 6620। ତ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 20। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ 20 ହେଇଗଲା, ତୁମକୁ ପ୍ରିନ୍ସିପାଲ ଦରକାର। ପ୍ରିନ୍ସିପାଲ ମାନେ କେତେ ୟୁନିଟ୍ ହେବ? 1000 ୟୁନିଟ୍। 1000 ୟୁନିଟ୍ ମାନେ ହେଇଗଲା 20,000। କ'ଣ ଅଛି କୋଶ୍ଚିନ୍ରେ? ଯଦି ଆପଣଙ୍କୁ ସିମ୍ପଲ୍ ଇଣ୍ଟରେଷ୍ଟ ମାଗନ୍ତା, 300 ଇଣ୍ଟୁ 20, 6000। ଯଦି ତୁମକୁ CI 3 ମାଗନ୍ତା, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେବଳ ଥାର୍ଡ଼ ଇୟର କେତେ, ତ 121 ଇଣ୍ଟୁ 20, 2420। ଫଟାକ ଫଟାକ ସେ ସବୁ କୋଶ୍ଚିନ୍ ଆନ୍ସର ଆସନ୍ତା। ବୁଝିହେଲା? ଯିବା। ଲାଇକ୍ କରିବା ପାଇଁ ଚ୍ୟାନେଲଟିକୁ ବିଲକୁଲ ଭୁଲିବେନି, ସବସ୍କ୍ରାଇବ୍ ବି ମଧ୍ୟ କରିବେ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ମେଥଡ଼। ଆଉ ଗୋଟେ ରହିଲା କ'ଣ ଆପଣଙ୍କର ସେମ୍ କ୍ୱେଶ୍ଚିନ୍ର ସକ୍ସେସିଭ୍ ମେଥଡ଼ ହେଲା। ମୁଁ ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ଟିକେ ଟିକେ କରିକି ଯାଉଛି, ପିଲାଙ୍କର ଯେମିତି କିଛି ବି ଡାଉଟ୍ସ ନ ରୁହେ। କାହିଁକିନା ବହୁତ ଜଣ ଅଛନ୍ତି ପଢ଼େଇ ଦିଅନ୍ତି ଗୋଟିଏ ମେଥଡ଼୍ସରେ, ଆଉ ପିଲାମାନଙ୍କୁ ପୁରା ଦେଖାନ୍ତିନି କି ଜିନିଷଟା ଆକ୍ଚୁଆଲି ହେଉଛି କ'ଣ। ତ ତମେମାନେ, ମୁଁ ଚାହୁଁଛି ତମେମାନେ ଦିନ ମାନେ ଏମିତି ବୁଝ ଯେମିତି ତମେ ସବୁ କ୍ୱେଶ୍ଚିନ୍ କରିପାରିବ। ହେଲା, ଆଡ୍ ଟୁ ନ୍ୟୁ ପେଜ୍ ଇଏ ହେଇଗଲା। ଦେଖନ୍ତୁ, ଏବେ ସେମ୍ କୋଶ୍ଚିନ୍କୁ ଆମେ ଯଦି ରେସିଓରେ କରିବା, ରେସିଓ କହୁଛି, ଇଏ ମେଥଡ଼ 3 ଆପଣଙ୍କର ଥିଲା। ମେଥଡ଼ 4ରେ ଯଦି ଆକୁ ଆମେ ସକ୍ସେସିଭ୍ କରିବା, ଦେଖ ଆମେ ସକ୍ସେସିଭ୍ ବି ପାରିବା। ଦେଖ, ସକ୍ସେସିଭ୍ ମେଥଡ଼। ତ ଦେଖନ୍ତୁ, ସକ୍ସେସିଭ୍ରେ ଆମେ କ'ଣ କରିବା? ଯେମିତି ଏଠି 10% ଦିଆହେଇଥିଲା, ହେଲା, କିନ୍ତୁ 10% ଆମର କେତେ ଥର? 3 ବର୍ଷ ପାଇଁ ଦିଆହେଇଛି। ତ ମୁଁ କ'ଣ କରିବି? ଏମିତି ଲେଖିବି। ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରିବେ, ବହୁତ ଇଜି, କିଛି କଷ୍ଟ ନୁହେଁ, ହେଲା। ଏଠି 10%, ଏଠି 10% ଆଉ ଏଠି ବି 10%, ବୁଝିପାରିଲେ? ତ କହିବାର ମାନେ ଆପଣ ଯେଉଁ ଫର୍ମୁଲା ଜାଣିଛନ୍ତି, A plus B plus AB by 100, ତାକୁ ୟୁଜ୍ କରିବା, ବୁଝିଗଲା? ତ ଯଦି ମୁଁ ଏଠି ୟୁଜ୍ କରୁଛି, ଦେଖନ୍ତୁ, 10 ପ୍ଲସ୍ 10 କେତେ ହେଲା? 20 ପ୍ଲସ୍ 10 ଇଣ୍ଟୁ 10 ବାଇ 100, ବୁଝିପାରିଲେ? ମୁଁ ଦୁଇ ଦୁଇଟା ଭ୍ୟାଲୁକୁ ୟୁଜ୍ କରିବି। ତ ଏଠୁ ମୋର କେତେ ବାହାରିଲା? ଦେଖନ୍ତୁ, ଏଠୁ ମୋର ବାହାରିଲା କେତେ ପରସେଣ୍ଟ? 21%, ବୁଝିଗଲା? 10 ପ୍ଲସ୍ 10, 10 ଇଣ୍ଟୁ 10, 100 ବାଇ 100 କେତେ ହେଲା? 21%। ମାନେ ମୁଁ ପ୍ରଥମେ ଏବେ 2 ବର୍ଷର ସାରିଦେଲି। ଏବେ ଏଇ ଡାଟାକୁ, କାହିଁକିନା ମୋ ଫର୍ମୁଲା ଦୁଇଟା ଉପାୟରେ ଅଛି, A plus B plus AB by 100। ଆମେ ତିନିଟା ବାଲା ପାଇଁ ବି ଫର୍ମୁଲା ଦେବି ମୁଁ ଧୀରେ ଧୀରେ। ଆପଣ ମୋ ସହିତ ଚାଲନ୍ତୁ, ଆପଣଙ୍କୁ କିଛି ବି ଡାଉଟ୍ସ ରହିବନି, ହେଲା। ଇଏ 21, ଏବେ ୟାକୁ ୟା ସହିତ ନେବା, ବୁଝିହେଲା? ୟା ମାନେ 21 ପ୍ଲସ୍ 10 ପ୍ଲସ୍ 21 ଇଣ୍ଟୁ 10 ବାଇ 100। ତ ଏଠି କ'ଣ ବୁଝୁଛନ୍ତି? ଇଏ 2.1, ଇଏ 31, ମାନେ 33.1। ତ କହିବାକୁ ମୁଁ ଚାହୁଁଛି କ'ଣ, ଆପଣଙ୍କୁ ଟୋଟାଲ ଇଣ୍ଟରେଷ୍ଟ ମିଳୁଛି, ଯେଉଁଟାକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳୁଛି କେତେ? 33.1, 33.1। ତ 33.1%ର ଭ୍ୟାଲୁ କୋଶ୍ଚିନ୍ ଦେଇଛି କେତେ? 6620। ତ 1%ର ଭ୍ୟାଲୁ କେତେ ହେଇଯିବ? 1%ର ଭ୍ୟାଲୁ ହେଇଯିବ 6620 ଡିଭାଇଡ଼ ବାଇ 33.1, ବୁଝିହେଲା? କ୍ଲିଅରଲି ବୁଝିପାରିଲେ? ତ ୟାକୁ ଯଦି ମୁଁ କାଟିବି, ମୋର କେତେ ବାହାରିବ? 33। ଦେଖନ୍ତୁ, 331ର ଡବଲ୍ ଅଛି ଇଏ, ହଁ ନା ନାହିଁ? ମାନେ 20, ମାନେ ଏଠି 200 ହେଇଯିବ, ବୁଝିପାରିଲେ? କାଟିଲେ ୟାକୁ କେତେ ହେଇଯିବ? 200। ଆରେ ଭାଇ, 331 ଉପରେ 10 ଗୁଣି ଦିଅ, ବୁଝିପାରିଲେ? 331 ସହିତ 662 ମାନେ 2, ଆଉ ଦୁଇଟା ଜିରୋ ଲାଗିଯିବ, ହେଲା। 1%ର ଭ୍ୟାଲୁ 200। ତ 100%ର ଭ୍ୟାଲୁ କେତେ? ଗୋଟେ ଜିରୋ ବଢ଼ିଯିବ, ବୁଝିପାରିଲେ? ତ ଇଏ ହେଇଗଲା ଆପଣଙ୍କର ସକ୍ସେସିଭ୍ ମେଥଡ଼, ବୁଝିଗଲା? ତ ଜିନିଷ କ'ଣ କି, ଏଠି ଯେହେତୁ 10% ଦେଇଛି, 8% ଦେଲେ, ଏଗୁଡ଼ାରେ ଆପଣ ସକ୍ସେସିଭ୍ କରିପାରିବେ, ବୁଝିଗଲା? କିନ୍ତୁ ମୁଁ ଯଦି ଧର ଏବେ 33.33 ଦେବି, ଆପଣ ଯେତେବେଳେ ଏଠି ଲେଖିବେ 33.33 plus 33.33 plus 33.33 into 33.33, ନିହାତି ହେବ। କିନ୍ତୁ ଆପଣ ଭାବନ୍ତୁ, କାଲକୁଲେସନ୍ କେଉଁ ଲେଭେଲର ବଢ଼ିଯିବ, ବୁଝିଗଲା? ତ କୋଶ୍ଚିନ୍ରେ ମୁଁ ଆପଣଙ୍କୁ ବୁଝେଇଥିଲି କି ରେଟ୍ ଯେତେବେଳେ 5%, 8% ଏଭଳିଆ ଦେଇଛି, ତୁମେ ସକ୍ସେସିଭ୍ ଯାଅ, କିଏ ମନା କରୁନି, ଠିକ୍ ବାହାରିବ। ଆଉ ଯଦି ତୁମେ ରେଟ୍ 12.5% ଦିଆହେଇଛି, ୟା ଫିର୍ ତୁମକୁ ଦିଆହେଇଛି ଧର 14.28% ଏମିତିଆ ଦିଆହେଇଛି, ଆପଣ ଏଇ ମେଥଡ଼୍ସରେ ଯିବେ। ଯଦି ସକ୍ସେସିଭ୍ରେ ଯିବେ, ଆପଣଙ୍କର କାଲକୁଲେସନ୍ ମାନେ ନିହାତି ସ୍ଲୋ ହେଇଯିବ, ବୁଝିଗଲା? ତ କ୍ଲିଅର? ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ ନମ୍ବର 9କୁ ମୁଁ ଚାରି ଚାରିଟା ମେଥଡ଼୍ସରେ ବତେଇ ଦେଇଛି, କିନ୍ତୁ ବାକି ଆଗକୁ ଧୀରେ ଧୀରେ ଯଦି ଯିବା, ଆମେ ଯେଉଁ କ୍ୱେଶ୍ଚିନ୍ରେ ବେଷ୍ଟ ମେଥଡ଼ ରହିବ ତାକୁ କରିବା, ଓକେ? ତ ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 10 ଦେଖିବା କ'ଣ ଦିଆହେଇଛି। For a certain sum of money, if the difference between simple interest is 5670 for 3 year, if the rate of interest is 15%। ଶୁଣ, ଟିକେ ବୁଝିବାକୁ ଚେଷ୍ଟା କର। ୟାକୁ ମୁଁ ରେଟ୍ ଯେମିତି 15% ଦେଖିଲି, ମୋର ପ୍ରଥମ ଇଚ୍ଛା ଥିଲା ଯେଉଁଥିରେ ତୁମର କେଉଁଥିରେ ମେଥଡ଼, ଯେଉଁ ସକ୍ସେସିଭ୍ ମେଥଡ଼, ସକ୍ସେସିଭ୍ରେ କଲେ ଯେ ଏଠି ପ୍ରୋବ୍ଲେମ୍ କ'ଣ ହେବ? 15 ପ୍ଲସ୍ 15 ଫାର୍ଷ୍ଟଟା କରିଦେଲେ ଯେଉଁ ତାପର ପାର୍ଟଟା ହେବ 30। ବୁଝୁଛନ୍ତି ତ ମୁଁ କ'ଣ କହୁଛି? ଇଏ 15, ଇଏ 15, ଇଏ 15, ଏ ଦୁଇଟାକୁ କଲେ ଆପଣଙ୍କର 32.25 ବାହାରିବ। 15 ପ୍ଲସ୍ 15 30, ପ୍ଲସ୍ 15 ଇଣ୍ଟୁ 15 225 ବାଇ 100, ମାନେ 32.25। ୟାକୁ କରିଲା ବେଳକୁ ତୁମକୁ କଷ୍ଟ ହେବ, ହେଲା? ତ ଆପଣ ସକ୍ସେସିଭ୍ ଯିବେ ନାହିଁ, ହେଲା। ଏକ ତ ରେସିଓ ମେଥଡ଼, ନହେଲେ ଆପଣ କେଉଁଥିରେ ଯିବେ? କାହିଁକିନା ରେସିଓ ଏଇଥିପାଇଁ କହୁଛି, ଆପଣଙ୍କୁ ପଚାରିଛି କ'ଣ? ପ୍ରିନ୍ସିପାଲ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ମୁଁ ତ ନିଜେ କହିଛି କି ପ୍ରିନ୍ସିପାଲ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ କିମ୍ବା ଆମାଉଣ୍ଟ ମାଗିଥିଲେ ଆପଣ ରେସିଓ ମେଥଡ଼ ଯାଆନ୍ତୁ, ମୋଷ୍ଟ welcome, ସେଥିରେ ବାହାରି ପାରିବ ଆନ୍ସର, ହେଲା। ଆଚ୍ଛା, ପ୍ରୋବ୍ଲେମ୍ କ'ଣ ଅଛି କି ଏଇ ଯେଉଁ 15%ର ଭ୍ୟାଲୁଟା ଆପଣଙ୍କର କେତେ ଲେଖିବେ? 15 ବାଇ 100। କେତେ ଲେଖିବେ? 15 ବାଇ 100। 15 ବାଇ 100 ମାନେ କାଟିଦେଲେ କେତେ? 3 ବାଇ 20। ତ ପ୍ରୋବ୍ଲେମ୍ କିଛି ବି ନୁହଁ, ପ୍ରୋବ୍ଲେମ୍ ହେଲା ଆପଣଙ୍କୁ ଗୋଟିଏ ଜିନିଷ ପ୍ରୋବ୍ଲେମ୍ ବାହାର ଲାଗିବ, ଯେଉଁଟାକି କ୍ୟୁବ୍ ବାହାର କରିବାକୁ ପଡ଼ିବ, ବୁଝିହେଲା? ୟା ମାନେ ପ୍ରିନ୍ସିପାଲ କେତେ ଥିଲା ଆପଣଙ୍କର?
20। ଆମାଉଣ୍ଟ କେତେ ହେଲା? 23। ବୁଝିଗଲା? ଯେହେତୁ 3 ବର୍ଷ, ଏଠି କ୍ୟୁ, ଏଠି କ୍ୟୁ। ଆପଣ 20 20 20 ତିନିଥର ଗୁଣିକି ଲେଖିପାରନ୍ତି କିମ୍ବା ଏମିତି ଲେଖିପାରନ୍ତି। ଦେଖନ୍ତୁ, 20 କ୍ୟୁ ତ ଆପଣ ଆରାମସେ କରିଦେଲେ, 20ର କ୍ୟୁ 8000, ବଟ୍ 23ର କ୍ୟୁ କ'ଣ ଆପଣ ମନେ ରଖିଛନ୍ତି? ବୁଝୁଛନ୍ତି ତ ମୋ କଥା? 23ର କ୍ୟୁ କ'ଣ ଆପଣ ମନେ ରଖିଛନ୍ତି? ତ ଏସବୁ ଛୋଟ ମୋଟ ଜିନିଷ ଆପଣ ଯେତେବେଳେ ମୋ ସହିତ ଡିଟେଲ୍ସ ଯିବେ, ସବୁ କିଛି ଜିନିଷ ବୁଝିପାରିବେ, ହେଲା। ତ 23ର କ୍ୟୁକୁ ବାହାର କରିବାକୁ ହେଲେ ମୁଁ 23ର ସ୍କୋୟାର ଇଣ୍ଟୁ 23 କରିବି, ବୁଝିଗଲା? 23ର ସ୍କୋୟାର କେତେ? 529 ଇଣ୍ଟୁ 23 ହେଲା। ଏଟା ନ କଲେ ମୁଁ ଏଠି ଭ୍ୟାଲୁ ଲେଖିପାରିବିନି, ସଲ୍ଭ କେମିତି କରିବି, ବୁଝିପାରିଲେ? ତ ମୁଁ 529 ଇଣ୍ଟୁ 23 ଗୁଣିକି ଦେଖେ କେତେ ହେଉଛି, ହେଲା। 9 3 27, 7 2, 3 ଦୁଗୁଣେ 6, 2 କେତେ? 8, 5 3 15, ବୁଝିହେଲା? 5 3 15। ଆଚ୍ଛା, ଡବଲ କରିଦେବା। ଡବଲ ଯଦି କରିବା ଆମେ ପାଇବା କେତେ? 1058, 1058। ଇଏ 7 8 8, ଇଏ 7, ଇଏ 8 8 କେତେ ହେଇଗଲା? 16, ବୁଝିହେଲା? 5 5 10, 1 11, ଇଏ 2 ଆଉ ଇଏ 12167, 12167, ବୁଝିହେଲା? ତ ଇଏ ପ୍ରିନ୍ସିପାଲ ଆପଣଙ୍କର ହେଇଗଲା, ଏଟା ହେଇଗଲା ଆପଣଙ୍କର ଆମାଉଣ୍ଟ, ହେଲା। କୋଶ୍ଚିନ୍ କ'ଣ ଦିଆହେଇଛି? ଇଏ ଆପଣଙ୍କୁ ଦିଆହେଇଛି, if the simple and difference between for the certain sum of money, if the difference between compound interest and simple interest is 5670। ଦେଖନ୍ତୁ, ପ୍ରୋବ୍ଲେମ୍ ଏହା ହେବ ଏଇ କୋଶ୍ଚିନ୍ରେ ଆପଣଙ୍କୁ ଦିକ୍କତ କ'ଣ କରିବ? ଆପଣଙ୍କୁ ଏଇ ମେଥଡ଼୍ସରେ ଯିବେ ନା, ଆପଣଙ୍କୁ କଷ୍ଟ ଲାଗିବ ହିଁ ଲାଗିବ। କାହିଁ ଲାଗିବ କହିଲେ ବୁଝିପାରିଲେ? କାହିଁକିନା ଆପଣଙ୍କୁ କୋଶ୍ଚିନ୍ ଦେଇଛି କ'ଣ? Difference between compound interest and simple interest, ହେଲା। ତ ଏଇଥିରେ ଆପଣଙ୍କର ଯେଉଁ ଦେଇଥିଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟର ଡିଫରେନ୍ସ ଦେଇଥିଲା, ପୁଣି ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବେ, ପୁଣି ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼ିବେ। ତ ଇଏ ମେଥଡ଼୍ସ ବିଲକୁଲ ସୁଇଟେବୁଲ୍ ନୁହଁ। କାହା ପାଇଁ ନୁହଁ? ଯେଉଁ ରେସିଓ ପାଇଁ ବିଲକୁଲ ସୁଇଟେବୁଲ୍ ନୁହଁ। କାହିଁକି ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଏଠି ମାର୍କ କରିନଥିଲି ଗୋଟେ ଜିନିଷ କି ଏଇ ଯେଉଁ ଡାଟାଟା ଦେଇଛି, ଏଠି difference between compound interest and simple interest ଦେଇଛି, ଏଇଟାକୁ ମୁଁ ମାର୍କ କରିନଥିଲି। ମୁଁ ଭାବିଥିଲି କି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଥିଲା କୋଶ୍ଚିନ୍ରେ, ବୁଝିଗଲା? ସେଥିପାଇଁ ବର୍ତ୍ତମାନ ଏଇ ଷ୍ଟେଜ୍ରେ ବାହାର କରିକି ବି ମୁଁ ୟାକୁ କଲି, ବୁଝିପାରିଲେ? ଯଦି କୋଶ୍ଚିନ୍ ତୁମକୁ ଆମାଉଣ୍ଟ ଦେଇଥାନ୍ତା, ଏବେ ବି ଦେଖନ୍ତୁ, ଯଦି କୋଶ୍ଚିନ୍ ତୁମକୁ ଆମାଉଣ୍ଟ ଦେଇଥାନ୍ତା କି ପ୍ରିନ୍ସିପାଲ ଦେଇଥାନ୍ତା, ଆପଣ ଆରାମସେ ଇଣ୍ଟରେଷ୍ଟ ବାହାର କରିପାରିଥାନ୍ତେ, ବୁଝିହେଲା? କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଆମେ ଏବେ କୋଶ୍ଚିନ୍କୁ କେଉଁ ମେଥଡ଼୍ସରେ ପଳେଇବା? ଆମେ ଡାଇରେକ୍ଟଲି ଟ୍ରି ମେଥଡ଼୍ସରେ ପଳେଇବା। ମୁଁ ଏଇଟା ଆକ୍ଚୁଆଲି ଆପଣଙ୍କୁ ଦେଖାଇବାକୁ ଚାହୁଁଥିଲି ଦିକ୍କତ କ'ଣ ହେବ, ରେସିଓ ମେଥଡ଼୍ସରେ ବି କ'ଣ ଦିକ୍କତ ଅଛି। ସବୁ ମେଥଡ଼୍ସରେ ଦିକ୍କତ କିଛି ନା କିଛି ନିହାତି ଅଛି, ହେଲା। ତ ଯିବା। ତ ଏଇ କୋଶ୍ଚିନ୍କୁ ଆମେ କରୁଛୁ କେଉଁ ମେଥଡ଼୍ସରେ ନା ଆପଣଙ୍କର ଯେଉଁ ଟ୍ରି ମେଥଡ଼୍ସ ଥିଲା ସେଇ ମେଥଡ଼୍ସରେ କରୁଛି, ବୁଝିହେଲା? କ୍ଲିୟର? ଏଟାକୁ ଟ୍ରି ମେଥଡ଼୍ସରେ କରୁଛି। ମୁଁ ଏଟାକୁ କରିବାର ମାନେ ମୁଁ ମୂଳରୁ କହିପାରନ୍ତି, କିନ୍ତୁ ମୁଁ ମାର୍କ କରିନଥିଲି କି ଆପଣଙ୍କୁ ଡିଫରେନ୍ସ ବିଟୱିନ୍ CI SI ଦିଆହେଇଛି, ବୁଝିହେଲା? ତ ଯିବା ଆଡ୍ ଟୁ ନ୍ୟୁ ପେଜ୍ କରିକି ସେମ୍ କୋଶ୍ଚିନ୍କୁ ଆମେ ୟାକୁ ରେସିଓରେ ଇଏ ଟ୍ରି ମେଥଡ଼୍ସରେ କରିବା। ଓକେ, ଦେଖନ୍ତୁ, ଏଇ କୋଶ୍ଚିନ୍କୁ ଆମେ ଟ୍ରି ମେଥଡ଼୍ସରେ କରିବା। କୋଶ୍ଚିନ୍ ଦେଇଥିଲା କ'ଣ? 3 ବର୍ଷ, 15% ମାନେ ଆମେ କେତେ ଲେଖିବା କୁହନ୍ତୁ? 3/20, ବୁଝିହେଲା? 3/20। ତ ଏଇଟା ମୋର ପ୍ରିନ୍ସିପାଲ, ଏଇଟା ମୋର ଆମାଉଣ୍ଟ, ବୁଝିହେଲା ନା? ଟ୍ରି ମେଥଡ଼୍ସ ଏମିତି କରନ୍ତିନି। ଏଠି କ'ଣ ଲେଖିବା? 20 କ୍ୟୁ, ବୁଝିହେଲା? 20 20 20, ବୁଝିପାରିଲେ? ଏଇଟା ମୋର ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର, ଏଇଟା ମୋର ଥାର୍ଡ଼ ଇୟର, ବୁଝିହେଲା? ଫାର୍ଷ୍ଟ ଇୟର, ଏଇଟା ସେକେଣ୍ଡ ଇୟର। ଧୀରେ ଧୀରେ ଏଇ ଯେଉଁ ଗାର ପକା ହେଉଛି, ଏ ଗାର ଗୁଡ଼ାକୁ ତମେ ରିମୁଭ୍ ବି କରିପାରିବ, ହେଲା। ତ ଫାର୍ଷ୍ଟ ମୁଁ କ'ଣ କରିବି ଏଇ କୋଶ୍ଚିନ୍ରେ, ଯେହେତୁ 3/20 ଦିଆହେଇଛି, ତ 3/20 କଲି। ତ ଦେଖନ୍ତୁ, ଏଠି ବି 3/20। ସବୁ ଜିନିଷ ଲେଖିବା ଦରକାର ନାହିଁ, କିଛି ଜିନିଷ ନ ଲେଖିକି ବି ବୁଝିବାକୁ ଚେଷ୍ଟା କରିବେ, ହେଲା। ଦେଖନ୍ତୁ, 20 ସହିତ ଉପରେ ଯଦି ଗୋଟେ 20 କଟିଯିବ, 20 20 କଟିଗଲା, 20 ଇଣ୍ଟୁ 20 କେତେ? 400। 400 ଇଣ୍ଟୁ 3 କେତେ? 1200, ବୁଝିହେଲା? କ୍ଲିଅର? ସେମିତି ଏଠି ବି ସେମ୍ ଜିନିଷ, ଏଠି ବି 1200 ଆସିବ, ଏଠି ବି 1200 ଆସିବ। ଏସବୁ ଜିନିଷ ଥରେ ଥରେ କରିବା ଶିଖିଗଲେ ଆପଣଙ୍କୁ ବହୁତ ଫେଭରେଟ୍, ମାନେ ଏଇ ମେଥଡ଼ଟା ଆପଣଙ୍କ ଫେଭରେଟ୍ ହେଇଯିବ, ବୁଝିଗଲା? 20 20 କଟିଯିବ, 20 ଇଣ୍ଟୁ 20 କେତେ? 400। 400 ଇଣ୍ଟୁ 3 କେତେ? 1200, ବୁଝିହେଲା? ତାପରେ ଏଟା ହେଲା ଫାଷ୍ଟ, ମାନେ ମୂଳଧନରୁ ସୁଧ ନେଇ ସାରିଛି, ପ୍ରଥମ ବର୍ଷ ବି, ସେକେଣ୍ଡ ବର୍ଷ ବି, ଥାର୍ଡ଼ ବର୍ଷ ବି, ବୁଝିହେଲା? ଏବେ ମୋତେ କ'ଣ ଦରକାର ନା ଇଣ୍ଟରେଷ୍ଟ ଅନ୍ ଇଣ୍ଟରେଷ୍ଟ। ତ ଯେଉଁଟା ସେକେଣ୍ଡ ଇୟରରେ ଅଛ, ସେକେଣ୍ଡ ଇୟର ଅଛ ମାନେ ଫାର୍ଷ୍ଟ ଇୟର ବି କିଛି ପଇସା ଆସିଛି ସୁଧ, ତାକୁ ୟୁଟିଲାଇଜ୍ କରିବାକୁ ପଡ଼ିବ, ବୁଝିହେଲା? ତ 20 ସହିତ 1200 କାଟିଲେ କେତେ ହେଲା? ତ ଇଏ ହେଇଗଲା 0 0 60, 60 ଇଣ୍ଟୁ 3 କେତେ? 180, ବୁଝୁଛନ୍ତି ତ ମୁଁ କ'ଣ କରୁଛି? ମୁଁ 1200 ଇଣ୍ଟୁ 3 ବାଇ 20 କରୁଛି, ଆଉ କିଛି କରୁନି। ଇଏ 0 0 2 ସହିତ କାଟିଲେ କେତେ? 60। 60 ଇଣ୍ଟୁ 3 180। ତ ଏଠୁ ବି ସେଇ 3 ବାଇ 20 କଲେ କେତେ ଆସିବ? ସେଇ 180 ଆସିବ। ବୁଝୁଛନ୍ତି? ଏଠି ବି କେତେ ଆସିବ? ସେଇ 180। ଆଉ ଏଠି ବି ଯଦି ଆପଣ କରିବେ 3 ବାଇ 20, ତ ଏଠି ବି କେତେ ଆସିବ ଆପଣଙ୍କର? 9। କାହିଁକି ନା 20 ସହିତ 180 କଟିଲେ 9, 9 ଇଣ୍ଟୁ 3 ମାନେ 27 ଆସିବ। ବୁଝିଗଲା? ମାନେ 27 ଆସିବ। ଆଉ ଏଇଠୁ ଯଦି ଆପଣ କରିବେ, କାହିଁକିନା 1200ରୁ କରୁଛନ୍ତି ମାନେ ସମାନ ଆସିବ। 3 ବାଇ 20 କଲେ ଏଇଠି କେତେ ଆସିବ? 180। ତ ଆପଣଙ୍କର ଏଇ ଲାଇନଟା ଏବେ ବୁଝୁଛନ୍ତି? ମେଥଡ଼୍ସରେ ଦେଖନ୍ତୁ, ଆପଣଙ୍କୁ ଆଉ କିଛି କୋଶ୍ଚିନ୍ ଟାଇମ୍ ଲାଗିବନି, ହେଇସାରିଲାଣି ସବୁ ଆନ୍ସର୍। ଦେଖନ୍ତୁ, ଏଇ ଯେଉଁ ଡାଟାଟା, ଏଇଟା କ'ଣ ଥିଲା ଆପଣଙ୍କର? SI। Yes or no? ଏଇଟା କ'ଣ ଆପଣଙ୍କର? SI। ତ ଏକ୍ସଟ୍ରା ଆପଣଙ୍କୁ କ'ଣ ମିଳିଛି? Difference between CI and SI, ମାନେ ଯେଉଁଟା ଏକ୍ସଟ୍ରା ମିଳିଛି, ଏକ୍ସଟ୍ରା ହେଲା 180, 180, 180, ତ 27। ତ ଦେଖନ୍ତୁ, 180, 180, 180, ତିନିଟା 180, 180 ଇଣ୍ଟୁ 3 540, 540 ପ୍ଲସ୍ 27, 567। ୟା ମାନେ 567 ୟୁନିଟ୍। ଏଇଟା କ'ଣ ହେଲା ନା CI minus SIର ଭ୍ୟାଲୁଟା କେତେ? 567 ୟୁନିଟ୍। ଆଉ କୋଶ୍ଚିନ୍ ବି ଦେଖନ୍ତୁ, ସେଇଭଳିଆ ସେଟ୍ ଅଛି, 5670। ବୁଝିହେଲା? କୋଶ୍ଚିନ୍ ଦେଇଛି ନା, difference between CI and SI 5670। ତ ଗୋଟେ ୟୁନିଟ୍ କେତେ ଆପଣଙ୍କର ହେଇଗଲା? 10। ଗୋଟେ ୟୁନିଟ୍ କେତେ ହେଇଗଲା? 10। ଯଦି ଗୋଟେ ୟୁନିଟ୍ 10 ହେଇଗଲା, ଆପଣଙ୍କ ପ୍ରିନ୍ସିପାଲ ମାଗିଛି, ପ୍ରିନ୍ସିପାଲ ମାନେ କେତେ ହେଇଯିବ? 80,000। ବୁଝିପାରିଲେ? ଆରେ 2 20 20 20, ଏଇଟା ହିଁ ତ ପ୍ରିନ୍ସିପାଲ ନା। ଏଇଟା ହେଲା ପ୍ରିନ୍ସିପାଲ। କେତେ ୟୁନିଟ୍ ହେଲା? 8000 ୟୁନିଟ୍। 8000 ୟୁନିଟ୍ ମାନେ ଗୋଟେ ୟୁନିଟ୍ର ଭ୍ୟାଲୁ 10, ମାନେ 80,000 ହେବ। ତ 80,000 ହେବ ହେଲେ ଅପସନ୍ ବି କଟିଗଲା, କାହିଁକିନା ସେ 70,000 ଦିଆହେଇଛି। ହେଲା? ତ ଗୋଟିଏ ଅପସନ୍ ତ ଆପଣ ପାଇସାରିଲେଣି। ପ୍ରିନ୍ସିପାଲ ହେଇଗଲା ଆପଣଙ୍କର କେତେ? 8000, 80,000 ସରି। ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କୁ ମାଗିଥିଲା, ୟେସ୍ ଅର୍ ନୋ? ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଖନ୍ତୁ କେତେ ଅଛି। ସିମ୍ପଲ୍ ଇଣ୍ଟରେଷ୍ଟ ପ୍ଲସ୍ ଏକ୍ସଟ୍ରା ଜିନିଷଟା, ଇଏ 1200, 1200, 1200 ହେଲା କେତେ? 3600। 3600 ପ୍ଲସ୍ ଏ ଯେଉଁ 567, ବୁଝିପାରୁଛନ୍ତି ନା? ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ ଥିଲା? 567। Difference between compound interest and simple ଇଣ୍ଟରେଷ୍ଟଟା ହେଲା, ଏଇଟା ହେଲା ଆପଣଙ୍କର 3600। ଆଉ ଏକ୍ସଟ୍ରା ଜିନିଷଟା କେତେ ଅଛି ସେଇଟା? ତ 3600 ପ୍ଲସ୍ ଏକ୍ସଟ୍ରାଟା କେତେ ଅଛି ନା ଏଇଟା ଯେଉଁ 567। ବୁଝିହେଲା? ତ ଇଏ ଆପଣଙ୍କର ହେଇଗଲା କେତେ? 4167 ୟୁନିଟ୍। ବୁଝିପାରିଲେ? ତ ଯଦି ୟାକୁ ଆମେ 4157, 4167, ରାଇଟ୍। ତ 41,670 ଟଙ୍କା, 41,670 ଟଙ୍କା। ଦେଖନ୍ତୁ, ଆପଣଙ୍କର ଦୁଇଟା ଅପସନ୍ ସେମ୍ ସେମ୍ ହେଇଯାଇଛି, ଯେଉଁଟାକି ହେବା କଥା ନୁହେଁ। ଅପସନ୍ ଏ ନହେଲେ ଅପସନ୍ ଡି ବୋଥ୍ ହେବ, କାହିଁକିନା ଦୁଇଟା ଭ୍ୟାଲୁ। ଏହାକୁ ଚେଞ୍ଜ କରିଦିଅ। ଏଟାକୁ ଧର 51670 ଲେଖିଦିଅ, ନହେଲେ 515 ଏମିତି ଗୋଟେ କିଛି ଲେଖିଦିଅ, ଆଉ ଏକୁ ଟିକ୍ ମାରିଦିଅ। ବୁଝିଗଲା? ବୁଝିପାରିଲେ? କୋଶ୍ଚିନ୍ ଆନ୍ସର 8000 ଗୋଟେ, 80,000 ଗୋଟେ ହେବ, 41,670 ଗୋଟେ ହେବ। ବୁଝିପାରିଲେ? ଯିବା ଆମେ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 11। For a certain sum of money, if the third year, question ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି କ'ଣ ଦେଇଦେଲା? ଥାର୍ଡ଼ ଇୟର, କେବଳ ଥାର୍ଡ଼ ଇୟର ହେଲା। ଥାର୍ଡ଼ ଇୟର ମାନେ ଆପଣଙ୍କୁ ଦିଆହେଇଛି CI 3, CI 3। Third year ମାନେ ଆପଣଙ୍କୁ ଦିଆହେଇଛି କ'ଣ? CI 3। For a certain sum of money, if the third year compound interest 450। ବୁଝିପାରୁଛନ୍ତି? ଏଟା ଟୋଟାଲ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇନି, ଏଟା କେବଳ ତୃତୀୟ ବର୍ଷର ଦିଆଯାଇଛି। ତ ମୁଁ ଫଟାକ ସେ ଆଉ କୌଣସି ଜିନିଷ ଭାବିବିନି, ଡାଇରେକ୍ଟଲି ଭାବିବି ଟ୍ରି ମେଥଡ଼୍ସ। ବୁଝିହେଲା? ଏତିକି ଫରକ ଯଦି ଆପଣ ବୁଝିଯାଆନ୍ତି, ଆପଣ ଏକ୍ଜାମରେ କିଛି ବି କରିପାରିବେ। ହେଲା? ବୁଝିପାରିଲେ? ଆଉ ଅଲଗା କୌଣସି ମେଥଡ଼ ଯିବେନି, ସବୁ ମେଥଡ଼ ଟାଇମ୍ ଆପଣଙ୍କୁ ଲାଗିବ ଏଇ ମେଥଡ଼ ଛଡ଼ା। ବୁଝିହେଲା? ଆଚ୍ଛା, ଇଏ ହେଇଗଲା। ଟାଇମ୍ ଆପଣଙ୍କୁ ଦେଲା କେତେ ବର୍ଷ? 3 ବର୍ଷ ହେଲା। ଆଉ ରେଟ୍ ତୁମକୁ ଦେଲା କେତେ ପରସେଣ୍ଟ? 25%। ତ 25% ମାନେ କେତେ? 1/4। ତ ଏଠି ମୁଁ କ'ଣ ଲେଖିବି? 4 4 4। ଏବେ ଟିକେ ସ୍ପିଡ଼ ଅପ୍ କରିବାକୁ ଚେଷ୍ଟା କରିବେ। 4 4 4 ହେଇଗଲା। ଏଠି ମୁଁ ଆଉ ଗାର ଟାଣୁନି, କାହିଁକି ନା ଜାଣିପାରୁଛନ୍ତି, 64 64 ନୁହଁ, ଇଏ ମୋର କ'ଣ ହେଇଗଲା? 16। କାହିଁକି 16 ହେଲା ଜାଣିପାରୁଛନ୍ତି ନା? ଇଏ ବି 16 ଆଉ ଇଏ ବି 16। ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି 4, ଏମିତି କରିବା ଦରକାର ଏକ୍ଜାମରେ, 1 4। ଦେଖ, ଏବେ କେତେ କମ୍ ହେଇଗଲା। ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ଖାଲି ଜଷ୍ଟ ଏତିକି ଲେଖିବାକୁ ପଡ଼ୁଛି। ତ ତୁମକୁ କ'ଣ ମାଗିଛି? ଥାର୍ଡ଼ ଇୟର। ଥାର୍ଡ଼ ଇୟରର ଦିଆହେଇଛି ନା, ମାନେ ଏଇଟା ହିଁ ତ ଆପଣଙ୍କର ଥାର୍ଡ଼ ଇୟରର। ଏବେ ତ ବୁଝିପାରୁଥିବେ, ଏଇଟା ଫାର୍ଷ୍ଟ ଇୟର, ଏଇଟା ସେକେଣ୍ଡ, ଏଇଟା ସେକେଣ୍ଡ ଇୟର, ଏଇଟା ଫାର୍ଷ୍ଟ ଇୟର, ଏଇଟା ଥାର୍ଡ଼ ଇୟର। ତ ତୁମକୁ ଦେଇଛି ଥାର୍ଡ଼ ଇୟର, ମାନେ CI 3 ଦେଇଛି। CI 3 କେତେ ହେଲା? ଦେଇଛି 450। ତମ ହିସାବରେ କେତେ ହେଉଛି? 16 4 20, ମାନେ 25। ତ 25 ୟୁନିଟ୍ର ଭ୍ୟାଲୁ ହେଲା 450। ଗୋଟେ ୟୁନିଟ୍ କେତେ? ଗୋଟେ ୟୁନିଟ୍ ହେଲା ତୁମର 18। ବୁଝିହେଲା? ତୁମକୁ କ'ଣ ମାଗିଛି? ତୁମକୁ ମାଗିଛି find the difference between compound interest and simple interest. ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସିମ୍ପଲ୍ ଇଣ୍ଟରେଷ୍ଟ ଭିତରେ ଫରକ ମାଗିଛି। ତ ଫରକ କ'ଣ ହେବ? କୋଶ୍ଚିନ୍ ଯଦି ଫରକ ମାଗିଛି, ଏଇଟା ନା compound interest between simple interest and compound interest, ଏଇ ଯେଉଁ ଏକ୍ସଟ୍ରା ପାର୍ଟଟା, ଏଇଟା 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 ଏକ୍ସଟ୍ରା ପାର୍ଟଟା ହିଁ ତ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭିତରେ ଫରକ। ତ CI minus SI ଯେଉଁ ମାଗିଛି ଆପଣଙ୍କର, ଏପଟେ ଲେଖିଦେବା ବେଟର ରହିବ। CI minus SI ଯେଉଁ ଆପଣଙ୍କୁ ମାଗିଛି, ଦେଖନ୍ତୁ ଇଏ 4 4 8, 4 3 12, 12 1 13, 13 ୟୁନିଟ୍ର ଭ୍ୟାଲୁ ମାଗିଛି। 13, ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 18। ତ 18 ଦଶା 180, 18 3 54। ତ 180 ପ୍ଲସ୍ 54 କେତେ ହୁଏ? 234, ଅପସନ୍ ନମ୍ବର ବି। ବୁଝିହେଲା? ଏବେ ଦେଖନ୍ତୁ, ଏ ଧୀରେ ଧୀରେ ଗାର ଟାଣିବା କ'ଣ ଜରୁରୀ ଅଛି? ସେଇଟା ତ ବୁଝେଇବା ପାଇଁ ହିଁ ମୁଁ କରିଥିଲି ନା। ବୁଝିହେଲା? ଆଉ ଯଦି ଆପଣ ଏବେ ବି ଷ୍ଟିଲ୍ ନ ବୁଝିପାରୁଛନ୍ତି, ଏଠି କ'ଣ କରନ୍ତୁ? 1/4। ଦେଖନ୍ତୁ, ଫୋର୍ ଫୋର୍ କଟିଗଲା, ଗୋଟେ ଫୋର୍ କଟିଗଲା, ରହିଲା କେତେ? 16। ଏଠି ବି ସେଇ 1/4, ଏଠି ବି ସେଇ 1/4। ଏଇଟା କରିବା ଥୋଡ଼ି ଜରୁରୀ ଅଛି। ଏଠି ବି ସେଇ 1/4 ହେଲା। ଏଠି ଏଇଠୁ ଯେଉଁ ଏଇଟାକୁ ଆସିଲେ, ଏଇଟାକୁ 1/4 ହେଲା। ତାପରେ ଏଇଠୁ ଏଇଟା ବି 1/4, ଏଇଠୁ 1/4। ଏତେ କରିବା କ'ଣ ଜରୁରୀ ଥିଲା? ବୁଝିହେଲା? ତ ଆପଣ ଏମିତି ଚାହିଁଲେ ଆରାମସେ କରିପାରିବେ। ଯଦି ଆପଣଙ୍କୁ ପ୍ରିନ୍ସିପାଲ ମାଗନ୍ତା, ପ୍ରିନ୍ସିପାଲ ଏଇଟା ଆପଣଙ୍କର ପ୍ରିନ୍ସିପାଲ କେତେ ହେଇଥାନ୍ତା? 64 ୟୁନିଟ୍। 64 ୟୁନିଟ୍ ମାନେ କ'ଣ? 64 ଇଣ୍ଟୁ 18 ଆଉ ଯାହା ବି ହେବ। ବୁଝିପାରୁଛନ୍ତି? 640, 1280, 1280ରୁ 128 କମ୍, 130 କରିଦିଅନ୍ତୁ। 1280ରୁ 130 କମ୍ ହେଲେ 1152। କ'ଣ ଅଛି କୋଶ୍ଚିନ୍, ଆରାମସେ ବାହାର କରିପାରିବେ। ତ ସବୁ କୋଶ୍ଚିନ୍ ଡାଟା ବାହାର କରିପାରିବେ। ମେନ୍ କଥା ଜିନିଷ କ'ଣ ବୁଝିବାକୁ, ଏବେ ବି ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଯେଉଁ ଥାର୍ଡ଼ ଇୟର୍, ସେକେଣ୍ଡ ଇୟର୍ କେଉଁ ଇୟର୍ ଦେଇଛି ସେଇଟା ବି ଦେଖିବେ। ତା ସହିତ ରେଟ୍ଟା ସବୁବେଳେ ନଜରରେ ରଖିଥିବ। ଯଦି ରେଟ୍ଟା ଆପଣଙ୍କର ଉଟପଟାଙ୍ଗ ଭ୍ୟାଲୁ ଦେଇଦେଲା, 10% ଦେଇଛି, 15% ଦେଇଛି, ତ ସକ୍ସେସିଭ୍ କର ମନା ନାହିଁ। ଅଦରୱାଇଜ୍ ଏମିତିଆ କୋଶ୍ଚିନ୍ରେ ଏଇ ମେଥଡ଼ରେ କରିବା ଦରକାର। ବୁଝିଗଲା? ଆଉ ମୁଁ କହିବି, ଯଦି ଆପଣଙ୍କୁ ଫିର୍ ସେ କହୁଛି, ଜିନିଷ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଫିର୍ ସେ କହୁଛି, ଯଦି ଆପଣଙ୍କୁ ଆମାଉଣ୍ଟ, ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟ ଛଡ଼ା କିଛି ବି ମାଗିଛି, ଆପଣ ସିଧା ପଳେଇ ଯିବେ। ଏ ଛଡ଼ା, ଏକ୍ସେପ୍ଟ ଏଟା ପାଇଁ, ଏକ୍ସେପ୍ଟ ଏଇସବୁ ଜିନିଷ ପାଇଁ, ଆପଣ ଯଦି ଆମାଉଣ୍ଟ, ପ୍ରିନ୍ସିପାଲ, ଇଣ୍ଟରେଷ୍ଟ ଛଡ଼ା ଯଦି ଆପଣଙ୍କୁ କିଛି ବି ମାଗିଥିବ, ଆପଣ ଟ୍ରି ମେଥଡ଼୍ସକୁ ପଳେଇବେ। ସହଜରେ, ବହୁତ ସହଜରେ ବାହାରିବ ଆପଣଙ୍କ ଆନ୍ସର। ହେଲା? ଦେଖନ୍ତୁ, ରେଟ୍ ଏଠି କ'ଣ ଦେଇଛି? 14 2/7 ହେଲା। ତ ମୁଁ ସକ୍ସେସିଭ୍ କଥା ଭାବିବି ହିଁ ନାହିଁ। ବୁଝିପାରିଲେ? କାହିଁକି ଭାବିବିନି? କାହିଁକି ନା ୟାର ସକ୍ସେସିଭ୍ କଲେ ମୋତେ ନିହାତି ଟାଇମ୍ ବର୍ବାଦ ହେବ। ତ ମୁଁ ୟାକୁ କ'ଣ ଦେଇଛି ଡାଟା ଦେଖି ନିଅନ୍ତୁ। For a certain sum, if the difference between compound interest third year, ଜାଣିପାରୁଛନ୍ତି, third year and compound interest second year, ମାନେ ଇନସାଇଡ୍ ଅଫ୍ the data ମାଗିଛି, ମାନେ ଭିତରିଆ ଡାଟା ମାଗିଛି। ତ ଭିତରିଆ ଡାଟାରେ ଆମେ କ'ଣ କରିବା? ଡାଇରେକ୍ଟଲି ତୁମକୁ ଏଇ ଜିନିଷଟା ଦେଇଛି, CI 3 minus CI 2, 480 ଦିଆହେଇଛି। ବୁଝୁଛନ୍ତି ତ? ଏଇଟା ଦିଆହେଇଛି। ଆଉ ଟାଇମ୍ ଆପଣଙ୍କୁ ଦେଇଛି 3 ବର୍ଷ। ବୁଝିପାରୁଛନ୍ତି? ଟାଇମ୍ ଦେଇଛି ତୁମକୁ 3 ବର୍ଷ। ଆଉ ରେଟ୍ ଆପଣଙ୍କୁ ଦେଇଛି 14 2/7%, ଯାହାର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ? 1/7 ହେଲା। ତ ଏସବୁ ଡାଟା ପାଇଁ ବେଷ୍ଟ ହେବ କ'ଣ ନା ଟ୍ରି ମେଥଡ଼। ଆପଣ ଯଦି ଯେତେ ବି କରନ୍ତୁ, ଅଲଗା ମେଥଡ଼ କରିକି ଦେଖନ୍ତୁ, ଆପଣ କରି ହିଁ ପାରିବେନି, ବହୁତ ଟାଇମ୍ ଲାଗିବ। ହେବ, ନିହାତି ହେବ, ବଟ୍ ବହୁତ ଟାଇମ୍ ବର୍ବାଦ ହେବ। ହେଲା? ତ କରିବା। ଦେଖନ୍ତୁ, ଆମେ 14 2/7%କୁ ଲେଖିପାରିବା କେତେ? 1/7। କେତେ ଲେଖିପାରିବା? 1/7। ତ 1/7 ମାନେ ଏଇଟା 7, ଏଇଠି ବି 7, ଏଠି ବି 7 ହେଲା। ମୁଁ ଏବେ ଏମିତି ହିଁ କରୁଛି, ବୁଝିବାକୁ ଚେଷ୍ଟା କରିବେ। ଇଏ 49, ଏଇଟା ଫାର୍ଷ୍ଟ ଇୟର୍, ଏଇଟା ସେକେଣ୍ଡ ଇୟର୍ 49, ଏଇଟା ଥାର୍ଡ଼ ଇୟର୍ 49। ବୁଝିହେଲା? ଏଠି 7, ଜାଣିପାରୁଛନ୍ତି? 49 ଇଣ୍ଟୁ 1/7 ହେଲା। ଏଠି ବି 7, କାହିଁକିନା ଏଠି 49 ଇଣ୍ଟୁ 1/7 ହେଲା। ବୁଝିହେଲା? ତାପରେ ଏଇଠୁ ଆସିବ ଗୋଟେ 49, ଏଠି ଗୋଟେ 7, ଆଉ 7ର ଗୋଟେ 1/7 ଆସିବ, ମାନେ ଏଠି 1 ଆସିବ। ବୁଝିହେଲା? ତ ଏବେ ଦେଖନ୍ତୁ, ଏଇଟା ହେଇଗଲା ଆପଣଙ୍କର, ଏଇ ପୁରା ଲାଇନଟା ହେଲା CI 3। ବୁଝିପାରୁଛନ୍ତି? ଏ ପୁରା ଲାଇନଟା ଆପଣଙ୍କର CI 3, ଆଉ ଏଇ ଲାଇନଟା କ'ଣ? CI 2। ବୁଝୁଛନ୍ତି ତ? ଏ ଦୁଇଟାକୁ ଯଦି ଆମେ ମାଇନସ୍ କରିବା, ତ ଦେଖୁଛନ୍ତି, ଇଏ 49 ମାଇନସ୍ 49 କଟିଗଲା, 7 ମାଇନସ୍ 7 କଟିଗଲା, ରହିଲା କେତେ ଏକ୍ସଟ୍ରା? 8। ବୁଝିପାରୁଛନ୍ତି ତ? ଆରେ ବାବା, CI 3 CI 2 କଲମରେ ସିଧା ସିଧା ମାଇନସ୍ କରନ୍ତୁ ନା। ଇଏ 49 ମାଇନସ୍ 49 କଟିଗଲା, 7 ମାଇନସ୍ 7 0 ହେଇଗଲା। ତ ଏକ୍ସଟ୍ରା କେତେ ରହିଲା? 8। ତ ତୁମକୁ ସେଇ ଭ୍ୟାଲୁଟା ହିଁ ତ ଦେଇଛି ନା। ୟା ମାନେ 8 ୟୁନିଟ୍ର ଭ୍ୟାଲୁ ତୁମକୁ ଦେଇଛି କେତେ? 480। ବୁଝିଗଲା? ଯଦି ଷ୍ଟିଲ୍ ନ ବୁଝିପାରୁଛନ୍ତି, ଆକ୍ଚୁଆଲି ତୁମେ କ'ଣ ଭାବୁଛ I don't know, ମୁଁ ତ ଅନଲାଇନ୍ରେ ଅଛି, ନହେଲେ ଏଗୁଡ଼ା ସବୁ କରାଯାଆନ୍ତାନି। ହେଲା, ଇଏ 1/7, ଏଇଟା 1/7, ବୁଝିପାରୁଛନ୍ତି? ଏଇଟା ବି ସେମିତି 1/7 ହେଲା। ଆଉ ଯେହେତୁ ଏଇଟା ଆପଣ ଆସିବେ, ଏଇଠୁ ବି ସୁଧ ନେବେ, 1/7, 7 ଆସିଲା। ଏଇଟା ସେକେଣ୍ଡ ଇୟର୍ରେ ଅଛି, କେତେ ମିଳିଛି? 7। ଥାର୍ଡ଼ ଇୟର୍ରେ ତ ଆସିଲେ ଇଣ୍ଟରେଷ୍ଟ ଅନ୍ ଇଣ୍ଟରେଷ୍ଟ ବି ନେବ, ସେଥିପାଇଁ ଇଏ 1 ହେଲା। ଏଠି ବି 1/7। ଏଇଟା ଜରୁରୀ ବିଲକୁଲ ବି ନୁହଁ, ବୁଝିଗଲା? ଏଇଟା ଖାଲି ତୁମକୁ ବୁଝେଇବା ପାଇଁ ଏମିତି ଗାର ଟାଣୁଛି, ନହେଲେ ମୁଁ କିଛି ବି କରନ୍ତିନି। ହେଲା, ତ 8 ୟୁନିଟ୍ର ଭ୍ୟାଲୁ କେତେ ହେଇଗଲା? 480। ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଗଲା? 60। ଏବେ ଆମକୁ କିଛି ବି ପଚାରୁ, କ'ଣ ଅସୁବିଧା ଅଛି? ଦେନ୍ ଫାଇଣ୍ଡ ପ୍ରିନ୍ସିପାଲ। ପ୍ରିନ୍ସିପାଲ ମାନେ ଏଇଟା କେତେ? ଏଇଟା ହିଁ ପଚାରୁଛି, ଏଇଟା ପ୍ରିନ୍ସିପାଲ। ତ ପ୍ରିନ୍ସିପାଲ ଯଦି ଆମେ କରିବା 7ର କ୍ୟୁବ୍, 7ର କ୍ୟୁବ୍ କେତେ? 343। ବୁଝିପାରୁଛନ୍ତି ନା? 7ର କ୍ୟୁବ୍ କେତେ? 343 ଇଣ୍ଟୁ ଆମେ 60 ଲେଖିବା। ତ ଇଏ 0, 6 3 କେତେ? 18, 8 1, 6 ଚଉ 24, 1 25, 2, 6 3 18, 20 ହେଲା, 20, 20,580। ଆପଣ ଚାହିଁଥିଲେ ୟାକୁ ଡିଜିଟାଲ ସମ୍ ବି ଆପ୍ଲାଏ କରିପାରିଥାନ୍ତେ। ଦେଖୁନାହାନ୍ତି, 4 3 7 3 10, 10 ମାନେ 1, 1 ଇଣ୍ଟୁ 6 କେତେ? 6। ଆପଣ ଦେଖନ୍ତୁ ଡିଜିଟାଲ ସମ୍ ୟାର ବି 6 ହେଉଥିବ। 5 2 7, 8 7 15, 15 ମାନେ କେତେ ହେଲା? 6। ତ ଏସବୁ ତରିକା ଅଛି ଯେ କୋଶ୍ଚିନ୍ କରୁ କରୁ, ମାନେ ଦେଖୁ ଦେଖୁ ଆନ୍ସର୍ ବାହାରିଯିବ। ହେଲା, କିନ୍ତୁ ପିଲାମାନେ ସେତିକି ଏଲିଜିବୁଲ୍ ହେବା ଦରକାର, ସକ୍ଷମ ହେବା ଦରକାର। ବୁଝିହେଲା? ତ ଯିବା ଆମେ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 13କୁ। ଚାଲନ୍ତୁ ଏବେ ଦେଖିବା କୋଶ୍ଚିନ୍ ନମ୍ବର 13 ଦିଆହେଇଛି। ପ୍ରଥମେ ଦେଖନ୍ତୁ ରେଟ୍ କ'ଣ ଦିଆହେଇଛି, 16 2/3%। ବୁଝିହେଲା? ଆଉ ଆପଣଙ୍କୁ କ'ଣ ଦେଇଛି? Simple interest on first year, simple interest on first year. ଆଉ simple interest on first year ମାନେ ଆପଣ ଏଠୁ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ଦେଇ ହିଁ ଦେଲା CI 1 is equal to, ଆପଣ ଜାଣିଛନ୍ତି ଫାର୍ଷ୍ଟ ଇୟର୍ରେ ସମାନ ହୁଏ। CI 1 first ଇୟର୍ରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯାହା, ସିମ୍ପଲ୍ ଇଣ୍ଟରେଷ୍ଟ ସେଇଆ। ମୁଁ ଅଲରେଡ଼ି ଆପଣଙ୍କୁ ବତା ହେଇଛି ଏସବୁ ଜିନିଷ। ହେଲା, ତ ଫାର୍ଷ୍ଟ ଇୟର୍ ଦିଆହେଇଛି 1080, କିନ୍ତୁ ଆପଣଙ୍କୁ ସବୁ ଡାଟା ମାଗିଛି କ'ଣ, 3 ବର୍ଷ ପାଇଁ କେତେ ହେବ। ତ ଆପଣ ନିଜେ ଡିସାଇଡ଼୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ପାଖରେ ଚାରିଟା ମେଥଡ଼ ଥିଲା। ବେସିକ୍ ତ କୌଣସି କୋଶ୍ଚିନ୍ କରିବା ହିଁ ନାହିଁ। ସେକେଣ୍ଡ ମେଥଡ଼ ଆମେ ସକ୍ସେସିଭ୍ ୟୁଜ୍ ବି କରିବାନି, କାହିଁକିନା ଆମକୁ ପରସେଣ୍ଟେଜ୍ ଯେମିତିଆ ଭ୍ୟାଲୁ ଦେଇଛି ତାକୁ ସେ ବିଲକୁଲ ସପୋର୍ଟ କରିବନି। ଥାର୍ଡ଼ରେ ଆପଣଙ୍କୁ ଯେଉଁ ରେସିଓ ମେଥଡ଼୍ସ କୁହାହେଇଥିଲା, ରେସିଓ ମେଥଡ଼୍ସରେ ପ୍ରିନ୍ସିପାଲ୍ ଆଉ ଆମାଉଣ୍ଟ ମାଗିଥିବ ଯଦି ଆମେ ଡାଇରେକ୍ଟଲି ବାହାର କରିବା। ଏଠି କିନ୍ତୁ ଆପଣଙ୍କୁ ଦେଇଛି କ'ଣ, ଆପଣଙ୍କୁ ଆମାଉଣ୍ଟ ଦେଇନି କି ପ୍ରିନ୍ସିପାଲ୍ ଦେଇନି, ଏଇଟା ଫାର୍ଷ୍ଟ ଇୟର ଦେଇଛି। ତ ଆମେ ସବୁଠୁ ବେଷ୍ଟ ତରିକା କେଉଁଟା ହେବ? ଟ୍ରି ମେଥଡ଼୍ସ। ଆପଣ ଟିକି ନିକି କରିକି କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ବହୁତ କେୟାରଫୁଲି, ବହୁତ ବଢ଼ିଆ ସେ ଆପଣଙ୍କ ପାଇଁ ମୁଁ ଜିନିଷ ବୁଝେଇବାକୁ ଚେଷ୍ଟା କରୁଛି। ଆପଣ ଯଦି ପୁରା ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ବୁଝିବେ ନା, ଆପଣଙ୍କୁ କିଛି ବି ଡାଉଟ୍ ରହିବନି। ମୁଁ କ'ଣ ଚାହୁଁଛି ଆପଣ ବୁଝିପାରିବେ ମୋ କଥାକୁ। ଓକେ, ତ 16 2/3%କୁ ଆମେ କେତେ ଲେଖିବା? 1/6। ବୁଝିହେଲା? ଯେହେତୁ ଆମକୁ 3 ବର୍ଷ କହିଛି, ବୁଝିପାରୁଛନ୍ତି? ପିଲାଙ୍କର ତ ଥିବ, ଏଇଥିରେ ବି ଅସୁବିଧା ଥିବ। 16 3 48, 2 50, 50/3, ପରସେଣ୍ଟେଜ ପାଇଁ 50/300, 50କୁ 300ରେ କାଟିଲେ କେତେ ହେଇଯିବ? 1/6। ହେଲା, ସବୁ କ୍ଲାସ୍ରେ ସେମ୍ ଜିନିଷକୁ କେମିତି କରିବା? ସବୁ କ୍ଲାସ୍ରେ ଥୋଡ଼ି କରିପାରିବା ଏସବୁ ଜିନିଷ। 6 ଇଣ୍ଟୁ 6 ଇଣ୍ଟୁ 6, ବୁଝିପାରିଲେ? 3 ବର୍ଷ ପାଇଁ ହେଇଗଲା। ଆଚ୍ଛା, ଏବେ ଆମେ କ'ଣ କରିବା? ଏଠି ଯେଉଁ ଏଟାକୁ ନ ଲେଖିକି କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଠି ଆମେ କେତେ ଲେଖିବା? 36। ବୁଝିପାରୁଛନ୍ତି? 36, କାହିଁକିନା 1/6 ହେବ 36। ଏଇଟା ଫାର୍ଷ୍ଟ ଇୟର୍ ପାଇଁ, ଏଇଟା ସେକେଣ୍ଡ ଇୟର୍ ପାଇଁ, ଏଇଟା କେଉଁ ଇୟର୍ ପାଇଁ? ଥାର୍ଡ଼ ଇୟର୍ ପାଇଁ। ଏବେ ଫାର୍ଷ୍ଟ ଇୟର୍ରୁ ଯେଉଁ ସୁଧ ଆସିବ, କାହିଁକିନା ଇଣ୍ଟରେଷ୍ଟ ଅନ୍ ଇଣ୍ଟରେଷ୍ଟ 6, ଏଇଠି କ'ଣ ଇଣ୍ଟରେଷ୍ଟ ଅନ୍ ଇଣ୍ଟରେଷ୍ଟ 6, ବୁଝିହେଲା? ଆଉ ଏଠୁ ସେକେଣ୍ଡ ଇୟର୍ରୁ ଏଇଠି ଯେଉଁ 6 ମିଳିଥିଲା, ତାକୁ ଯଦି 1/6 କରିବା 1 ପାଇବା। ଏଠୁ ଯଦି 1/6 କରିବା କେତେ ପାଇବା? 6। ତ ଇଏ ଆପଣଙ୍କର ଲାଇନ୍ଟା ହେଇଗଲା CI 3, ଏଇ ଲାଇନ୍ଟା ହେଇଗଲା ଆପଣଙ୍କର CI 3, ଏଇ ଲାଇନ୍ଟା ଆପଣଙ୍କର ହେଲା CI 2, ଆଉ ଏଇଟା ହେଇଗଲା ତୁମର CI 1 କିମ୍ବା SI 1। First year simple interest ଯାହା, first year simple interest ଯାହା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେଇଆ। ତ କୋଶ୍ଚିନ୍ ଦେବାର ମାନେ କ'ଣ? ତୁମକୁ SI 1 CI 1 ଦେଇଛି ମାନେ 36 ୟୁନିଟ୍ର ଭ୍ୟାଲୁ ଦେଇଛି। ବୁଝିପାରିଲେ କେତେ ଆରାମସେ ହେଉଛି ଜିନିଷ? ଦେଖନ୍ତୁ, 36 ୟୁନିଟ୍ର ଭ୍ୟାଲୁ ହେଲା 1080 ହେଲା, ତ ଇଏ ହେଲା 30। ତ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଗଲା? 30। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ ହେଇଗଲା 30, ତୁମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗିଛି ଆଉ ପ୍ରିନ୍ସିପାଲ ମାଗିଛି। ତ ପ୍ରିନ୍ସିପାଲ ପାଇଁ ତ କିଛି ଅସୁବିଧା ନାହିଁ, ରେଡ଼ି ଅଛି। ପ୍ରିନ୍ସିପାଲ ଆମର କେତେ ହେଇଯିବ? 6 6 36, ଏଇ ଯେଉଁ 6ର କ୍ୟୁବ୍, 6ର କ୍ୟୁବ୍ କେତେ? 216। 6ର କ୍ୟୁବ୍ କେତେ? 216 ୟୁନିଟ୍, ଏତିକି ୟୁନିଟ୍। ତ 216 ୟୁନିଟ୍ରେ ଆମେ ଗୋଟେ ୟୁନିଟ୍ର ଭ୍ୟାଲୁ ଜାଣି ସାରିଲେଣି 30, ତ ଗୁଣିଦେବା, ଇଏ ହେଇଗଲା 648, 6480।
ବୁଝିପାରିଲେ? ତମକୁ କ'ଣ ମାଗିଥିଲା? Find the compound interest and principal. ତ ପ୍ରିନ୍ସିପାଲ ଆପଣଙ୍କ 6480 ଅଛି। ଦେଖନ୍ତୁ, ଏଇ ଜାଗାରେ 6480 ଅଛି, ଆଉ କେଉଁଥିରେ ବି ନାହିଁ। ମାନେ ଇଏ କଟିଗଲା, ଆନ୍ସର ବାହାରି ସାରିଲାଣି ଆପଣଙ୍କର କିଏ? ଅପସନ୍ ନମ୍ବର ବି। ବୁଝିହେଲା? କିନ୍ତୁ ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ଦରକାର। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମର କେତେ ଅଛି ଦେଖିନିଅନ୍ତୁ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା ଯେଉଁ ଏଇ ଲାଇନଟା ହେଲା ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ହେଲା। ତ 36 36 36 ଏଠି ଲେଖିଦେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏଠି 36 36 36 କେତେ ହେଲା? 108। ବୁଝିପାରିଲେ? ଆଉ ଏକ୍ସଟ୍ରା କେତେ ଅଛି ଆପଣଙ୍କର? 6 6 12, 6 3 18, 1 19, 19। ବୁଝିହେଲା? ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ୟୁନିଟ୍ ହେଲା? ଏକୁ ଯଦି ମିଶେଇବେ, ଇଏ ହେଇଗଲା 127 ୟୁନିଟ୍। 127 ୟୁନିଟ୍। ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 130 ହେଲା। ତ ୟାକୁ ଗୁଣି ନିଅନ୍ତୁ, 7 3 21, 1 2 3 2 6, 2 8 ହେଲା 3, 3810। ଦେଖନ୍ତୁ, ପାଇବି ଗଲେ ଅପସନ୍ ନମ୍ବର ବି। କ୍ଲିଅର? ତ ଜିନିଷ ହେବା କଥା କି ଡିସାଇସିଭ୍ ହେବା କଥା। ଆମେ ଏଠି ଟ୍ରି ମେଥଡ଼୍ସ ହିଁ ଆପ୍ଲାଏ କରୁଛୁ, ବଟ୍ ଏସବୁ ଅନନେସେସରି ଜିନିଷ ନା। ଏମିତି କରିକି ଯେଉଁ କରିବା, ଏମିତି କରିକି କରିବା, ଏଇଠୁ ଏମିତି କରିବା, ଏଇଠୁ 1/6 କରିବା, ଏମିତିଆ ଜରୁରୀ ନୁହେଁ। ବୁଝିହେଲା? ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ପ୍ରାକ୍ଟିସ୍ ହେଲେ ଏସବୁ ଜିନିଷ ଆପେ ଆପେ ରିମୁଭ୍ ହେଇଯିବ, ମୋତେ କହିବାକୁ ବି ପଡ଼ିବନି। କ୍ୱେଶ୍ଚିନ୍ ନମ୍ବର 14 ହେଲା। ଏବେ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ରେଟ୍ କ'ଣ କ'ଣ ଦେଇଛି ନା ଅଲଗା ଅଲଗା ଦେଇଛି। ହେଲା, ପ୍ରତ୍ୟେକ ବର୍ଷ ଅଲଗା ଅଲଗା ଦେଇଛି। ତ ଅଲଗା ଅଲଗା ଦେଇଥିଲେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ଆମକୁ କ'ଣ ଦେଇଛି? ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ବୁଝିବାକୁ ଚେଷ୍ଟା କରିବେ। ଆମକୁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି, the difference between compound interest and simple interest is 11। ହେଲା, ଫାଷ୍ଟ ବର୍ଷ ଆଉ ତମର ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭିତରେ ଡିଫରେନ୍ସଟା ଦେଇଛି କେତେ? 11 ଟଙ୍କା। ହେଲା, ତ ସବୁଠୁ ବେଷ୍ଟ ତରିକା ହେବ ରେସିଓରେ କଲେ ହେବ। ମୁଁ ରେସିଓ ବି ଆପଣଙ୍କ ପାଇଁ କରିକି ଦେବି, ଚିନ୍ତା କରନ୍ତୁନି। କିନ୍ତୁ ଏଇ କୋଶ୍ଚିନ୍କୁ ଆପଣ ଦେଖିକି ସଡନ୍ ଡିସାଇଡ଼୍ କରିବେ। ଆପଣ ସଡନ୍ ଡିସାଇଡ଼୍ କରିବେ କେଉଁ ମେଥଡ଼ ଯିବେ ନା ଟ୍ରି ମେଥଡ଼୍ସ। ସବୁ ଡିପେଣ୍ଡ ଅପନ୍ କୋଶ୍ଚିନ୍ ଆଉ ପରସେଣ୍ଟେଜ୍, ଯେଉଁ ରେଟ୍ ଆପଣଙ୍କର ପରସେଣ୍ଟେଜ୍। ଏଇଟା ହେଲା ସବୁଠୁ ମୂଳ ଜିନିଷ। ବାକି ସବୁ ଜିନିଷ ଯାହା ବି ଅଛି, ସେସବୁ ଜିନିଷ ସେକେଣ୍ଡାରୀ ଜିନିଷ ହେଲା। ତ ଆମେ ଡାଇରେକ୍ଟଲି କରୁଛୁ, ବୁଝିବାକୁ ଚେଷ୍ଟା କରନ୍ତୁ, ଆରାମସେ ବୁଝିପାରିବେ। ହେଲା, ତ କୋଶ୍ଚିନ୍ ଦେଇଛି ଫାର୍ଷ୍ଟ ଇୟର। ଫାର୍ଷ୍ଟ ଇୟରରେ କେତେ ଦିଆହେଇଛି? 14 2/7। ଏଇଟା କେଉଁ ଭଳିଆ କୋଶ୍ଚିନ୍ ହେଲା ଜାଣିପାରିଲେ? ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ପ୍ରତ୍ୟେକ ବର୍ଷ ଅଲଗା ଅଲଗା ଥାଏ, ତେବେ କେମିତିଆ କରିବା? ବୁଝିହେଲା? ଦେଖନ୍ତୁ, ଇଏ 14 2/7 ମାନେ କେତେ? ଫାର୍ଷ୍ଟ ଇୟରର 1/7। 16 2/3% ମାନେ କେତେ? 1/6। ଆଉ 12 1/2 ମାନେ କେତେ ନା 1/8। ବୁଝିହେଲା? ଦେଖନ୍ତୁ, ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ସମାନ ଥାନ୍ତା, ଆମେ କ'ଣ କରିଥାନ୍ତେ? ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ପ୍ରତ୍ୟେକ ବର୍ଷ ସମାନ ଥାନ୍ତା, ଆମେ ଏଠି 7 into 7 into 7 ଲେଖନ୍ତେ। ବୁଝିହେଲା? କିନ୍ତୁ ଏଠି ଯେହେତୁ ପ୍ରତ୍ୟେକ ବର୍ଷ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଲଗା ଅଲଗା ଅଛି, ଏଟା ଫାର୍ଷ୍ଟ ଇୟର୍ ପାଇଁ, ଏଇଟା ସେକେଣ୍ଡ ଇୟର୍ ପାଇଁ, ଆଉ ଏଇଟା ଥାର୍ଡ଼ ଇୟର୍ ପାଇଁ, ଏହା ହିଁ ଅଛି। ତ ଆମେ ସେମିତିଆ ଲେଖିବା, ଫାର୍ଷ୍ଟ ଇୟର୍ ପାଇଁ 7, ଯାହା ଯେମିତି ଦିଆହେଇଛି ସେଇ ସିକ୍ୱେନ୍ସ ଯିବା, 6, ଏଠି 8। ମୁଁ ଟ୍ରି ମେଥଡ଼୍ସ ବତାଉଛି, ତାପରେ ଆପଣଙ୍କୁ ମାନେ ରେସିଓ ବି ବତେଇବି ଏ କୋଶ୍ଚିନ୍ରେ, ଚିନ୍ତା କରନ୍ତୁନି। ହେଲା, କିନ୍ତୁ ସକ୍ସେସିଭ୍ ପକେଇବେ କି ଏମିତିଆ ଭ୍ୟାଲୁରେ? ନା ନେବେ, ବହୁତ କଷ୍ଟ ହେବ। ଦେଖନ୍ତୁ, ଏଠି ଫାର୍ଷ୍ଟ ଇୟର୍ଟା, ଏଇଟା ମୋର କ'ଣ? ଫାର୍ଷ୍ଟ ଇୟର୍। ଏଇ ପ୍ୟାଟର୍ନ ପ୍ରଥମ କୋଶ୍ଚିନ୍ ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ସେକେଣ୍ଡ ଇୟର୍, ଏଇଟା ମୋର କ'ଣ? Third year. Clear? ତ ଫାର୍ଷ୍ଟ ଇୟର୍ରେ ମୁଁ ଏଠି କ'ଣ ଲେଖିବି ନା 1/7 ଲେଖିବି। ହେଲା, ଏଠି କେତେ ଲେଖିବି? 1/6, କାହିଁକିନା ସେକେଣ୍ଡ ଇୟର୍ରେ କେତେ ଅଛି? 1/6। ଥାର୍ଡ଼ ଇୟର୍ରେ କେତେ ଅଛି? 1/8। ବୁଝିହେଲା? ତ କରନ୍ତୁ, ଦେଖନ୍ତୁ, 7 ସହିତ 7 କଟିଗଲା। ବୁଝିହେଲା? ରହିଲା କେତେ? 8 6 48, 8 6 48। ବୁଝିହେଲା? କ୍ଲିଅରଲି ବୁଝିପାରିଲେ? ଏବେ 6 ସହିତ 6 କଟିଗଲା, ହେଲା କେତେ? 56, 8 ସତା 56। ଏଠି 8 ସହିତ 8 କଟିଗଲା, ରହିଲା କେତେ? 7 ଇଣ୍ଟୁ 6 42। ବୁଝିହେଲା? 42। ବୁଝିପାରିଲେ? ନେକ୍ସଟ, ଏଠୁ ଯଦି ଆମେ ସେକେଣ୍ଡ ଇୟର୍କୁ ଆସିବା, କୁହନ୍ତୁ ଏଠି କ'ଣ କରିବା? 1/6। ଏଠି ବିଲକୁଲ 1/7 କରିଦେବେନି, କାହିଁକିନା ସେକେଣ୍ଡ ଇୟର୍ରେ କେତେ ଅଛି? 1/6। ବୁଝିହେଲା? ସେକେଣ୍ଡ ଇୟର୍ରେ 16 2/3 ମାନେ 1/6। ସେକେଣ୍ଡ ଇୟର୍ରେ ଯାହା ବି ଆସିବ ତାରି ରେଟ୍ ହିସାବରେ ଆସିବ। ବୁଝିହେଲା? 48 ଇଣ୍ଟୁ 1/6 କେତେ? 8। ବୁଝିହେଲା? ଆମେ ଥାର୍ଡ଼ ଇୟର୍ରେ ଏବେ ଅଛୁ। ଥାର୍ଡ଼ ଇୟର୍ରେ କେଉଁଠୁ ଆସିବ? କ'ଣ କରିବାକୁ ପଡ଼ିବ? ଥାର୍ଡ଼ ଇୟର୍ରେ 1/8। ତ ଏଇଠୁ 1/8 କରିବା। ବୁଝିପାରିଲେ? ଥାର୍ଡ଼ ଇୟର୍ରେ 1/8 କରିବେ, କାହିଁକିନା ଥାର୍ଡ଼ ଇୟର୍ ପାଇଁ 1/8 ଅଛି। ହେଲା, 7। ବୁଝିବାକୁ ଚେଷ୍ଟା କରନ୍ତୁ। ହେଇଗଲା।
ଆମକୁ ଡାଟା ଆଉ କିଛି ଦରକାର ନାହିଁ, କାହିଁକି ନା ଆମର କୋଶ୍ଚିନ୍ରେ ଦେଇଛି ଆମକୁ CI minus SI ଦେଇଛି, ହେଲା। 3 ବର୍ଷର CI minus SI 11 ଟଙ୍କା ଦିଆହେଇଛି, ସେତିକି ଆମକୁ ଦରକାର। ଆଉ ଏଇ କୋଶ୍ଚିନ୍ର ଡାଟା ଆମକୁ ଆଉ କିଛି ଦରକାର ହିଁ ନାହିଁ। ଓକେ, ଆଚ୍ଛା ଦେଖନ୍ତୁ, ଏବେ ମୁଁ କ'ଣ କରିବି? ଥାର୍ଡ଼ ଇୟର୍ ଯେତେବେଳେ ଅଛି, ଥାର୍ଡ଼ ଇୟର୍ରେ କେତେ ଲେଖିବା? 1/8। ତ ଇଏ ହେଇଗଲା ଏଠି 8ର 1/8। କାହିଁକି ନା ଥାର୍ଡ଼ ଇୟର୍ ଯେତେବେଳେ ଅଛ, ତୁମେ ଇଣ୍ଟରେଷ୍ଟ ଅନ୍ ଇଣ୍ଟରେଷ୍ଟ ନେବ। ମୂଳଧନରୁ ତ ସୁଧ ନେଇଯାଇଛ 42, ବାକି ଯାହା ସୁଧ ମିଳିଛି ତାରି ଉପରେ ବି ସୁଧ ନେବ। ସୁଧ ଥାର୍ଡ଼ ଇୟର୍ରେ କ'ଣ କ'ଣ ଦେଖାଯାଉଛି ଆପଣଙ୍କୁ? 56 ଦେଖାଯାଉଛି, 48 ଦେଖାଯାଉଛି ଆଉ 8 ଦେଖାଯାଉଛି, ବୁଝିଗଲା? ଏବେ ୟା ପାଇଁ କରିବା ସେମିତି। ୟା ପାଇଁ କେତେ କରିବା? ସେଇ 1/8। ତ କେତେ ଆସିବ? 6। ବୁଝିପାରିଲେ? All of you clear? ତ ଆମକୁ କୋଶ୍ଚିନ୍ ଯେଉଁ ଦିଆ ହେଇଥିଲା difference between CI and SI, ଏବେ ଟିକେ ବୁଝିବାକୁ ଚେଷ୍ଟା କରିବେ। ଏଇ ଯେଉଁ ପାର୍ଟଟା, ଯେଉଁ ବକ୍ସ ବନାଉଛି, ଏଇ ପାର୍ଟଟା ଆପଣଙ୍କର କ'ଣ? SI ହେଲା। ତ SI କେତେ ଅଛି କୁହନ୍ତୁ? 40, 50, 90, 90, 40, 130, 8 8 6 14, 14 2 16। ବୁଝିପାରିଲେ ମୁଁ କ'ଣ କଲି? ଆରେ ୟାକୁ ନହେଲେ ୟାକୁ କ'ଣ କରନ୍ତୁ, 40 ମାନନ୍ତୁ, ୟାକୁ 50 ମାନନ୍ତୁ। 50 40 90, ଆଉ 90 ପ୍ଲସ୍, ବୁଝିପାରିଲେ ତ? 90 ପ୍ଲସ୍ 56, 90 ପ୍ଲସ୍ 56 କଲେ 146 ହେବ। ତ ସିମ୍ପଲ୍ ଇଣ୍ଟରେଷ୍ଟ ଆପଣଙ୍କର 146, ବୁଝିଗଲା? ନହେଲେ ସବୁଠୁ ବେଷ୍ଟ ତରିକା ହୁଅନ୍ତା ଏମିତିଆ ନ ବାହାର କରିକି, difference between CI and SI ମାନେ କେଉଁଟା? ଯେଉଁ ଏକ୍ସଟ୍ରା ପାର୍ଟଟା ଦେଖାଯାଉଛି, ଏଇଟା ଏକ୍ସଟ୍ରା ପାର୍ଟଟା। ତ ଆପଣ ଏତେ ଡିଟେଲ୍ସ ନ କରିକି ଯଦି ଆପଣ ଡାଇରେକ୍ଟଲି ବାହାର କରିପାରନ୍ତେ, 8 7 15, ଏଇଟା 7, ବୁଝିଗଲା? 8 7 15, 1 16, 16 6 22, ମାନେ CI minus SI ଆପଣଙ୍କର ହିସାବରେ କେତେ ୟୁନିଟ୍ ବାହାରିଛି? 22 ୟୁନିଟ୍, ବୁଝିପାରିଲେ? କିମ୍ବା ଆପଣ ସବୁ ଯାକକୁ ମିଶେଇଥାନ୍ତେ, ଏଇ ଯେଉଁ ଏକ୍ସଟ୍ରା ଏକ୍ସଟ୍ରା ଅଛି, ଏଇଟା କେତେ ଅଛି, ଏଇଟା ଏକ୍ସଟ୍ରାଟା ହିଁ କ'ଣ ହେଇଥାନ୍ତା? CI ଯଦି ଆପଣ ବାହାର କରିଥାନ୍ତେ, 8 7 15, 15 1 16, 16 6 22, 22 ମାନେ 146ରେ 22 ମିଶେଇ ଦେଇଥିଲେ 168 ହେଇଥାନ୍ତା। ତ ଆପଣଙ୍କୁ ତ SI CI ମାଗିନି ନା, ଆପଣଙ୍କୁ difference between CI and SI ଦେଇଛି, ଯେଉଁଟାକି 11। ତ ଆପଣ ଏକ୍ସଟ୍ରା ଜିନିଷଟା ହିଁ ମିଶେଇ ଦିଅନ୍ତୁ। 8 7 15, 1 16 6 22, 22 ୟୁନିଟ୍। ତ 22 ୟୁନିଟ୍ର କୋଶ୍ଚିନ୍ର ହିସାବରେ ଦେଇଛି କେତେ? 11। 22 ୟୁନିଟ୍ର ଭ୍ୟାଲୁ କେତେ ଦେଇଛି? 11। ବୁଝିପାରିଲେ? 11 ଟଙ୍କା। Clear? All of you clear? ମୁଁ କ'ଣ କହୁଛି ବୁଝିପାରୁଛନ୍ତି? 22 ୟୁନିଟ୍ର ଭ୍ୟାଲୁ ଯଦି 11, ତ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 11 ବାଇ 22 ମାନେ ହାଫ୍ ଟଙ୍କା, ମାନେ 50 ପଇସା କହିପାରିବା। କୋଶ୍ଚିନ୍ ଦେଇଛି ପ୍ରିନ୍ସିପାଲ କେତେ, ମୂଳଧନ କେତେ ହେବ କୁହ। ତ ମୂଳଧନ କେତେ ହେବ? ଏଇଟା ହିଁ ତୁମର ପ୍ରିନ୍ସିପାଲ, ବୁଝିପାରିଲେ? ତ ପ୍ରିନ୍ସିପାଲ ଆମେ କ'ଣ କରିବା? ଦେଖନ୍ତୁ, ଏଠି ଲେଖିଦେଉଛି, ପ୍ରିନ୍ସିପାଲ is equal to କେତେ କେତେ ଅଛି? 7 ଇଣ୍ଟୁ 6 ଇଣ୍ଟୁ 8 ୟୁନିଟ୍, ହଁ ନା ନାଇଁ? ୟୁନିଟ୍। ଆଉ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 1/2। ତ ଏଠି 1/2 କରିଦେଲୁ, ବୁଝିପାରିଲ? ତ ୟାକୁ କାଟନ୍ତୁ, 2 ଚଉ 8, 6 ଚଉ 24, ସତା କେତେ? 168। ତ ଟୋଟାଲ ଆପଣଙ୍କର ମୂଳଧନ କେତେ? 168। ତ ଏ କୋଶ୍ଚିନ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ଏ। ମୁଁ ପୁରା ଡିଟେଲ୍ ସଲ୍ୟୁସନ୍ କରିଦେଇଛି, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ ଏଇ କୋଶ୍ଚିନ୍ର ମୁଁ ଦୁସରା ତରିକା ବି ବତେଇକି ଦେଉଛି, ବୁଝିବାକୁ ଚେଷ୍ଟା କରିବେ ରେସିଓ ମେଥଡ଼୍ସରେ, ବୁଝିଗଲା? ରେସିଓ ମେଥଡ଼୍ସରେ ବି କରିକି ଦେଉଛି ସେମ୍ କୋଶ୍ଚିନ୍। ହଁ, ଇଏ ହେଇଗଲା। ଏଇ ସେମ୍ କୋଶ୍ଚିନ୍ର ମୁଁ ଦୁସରା ମେଥଡ଼୍ସ କରିକି ଦେଉଛି, ଯେଉଁଟାକି ରେସିଓ ମେଥଡ଼୍ସ। କିନ୍ତୁ ଆପଣ ଏଇ କୋଶ୍ଚିନ୍କୁ ରେସିଓ ମେଥଡ଼୍ସରେ କରିବେନି। ରେସିଓ ମେଥଡ଼୍ସରେ କଲେ ବି ଆପଣଙ୍କୁ ରେସିଓକୁ ବାଲାନ୍ସ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଟାଇମ୍ ବର୍ବାଦ ହେବ, ବୁଝିଗଲା? ୟାକୁ ସ୍କ୍ରିନସଟ୍ ନେଇକି ଆଉ ଥରେ ମୁଁ ଆଡ୍ ଟୁ ନ୍ୟୁ ପେଜ୍ କରିଦେଲି, ୟାକୁ ରେସିଓ ମେଥଡ଼୍ସରେ ବି କରୁଛି, ହେଲା। ଦେଖନ୍ତୁ, ଫାର୍ଷ୍ଟରେ କ'ଣ ଦେଇଛି ରେଟ୍? 14 2/7%। ଯାହା ଯାହା ଦିଆହେଇଛି ତାକୁ ଲେଖିଦେବା। 14 2/7, ତାର ଭ୍ୟାଲୁ, ଫ୍ରାକ୍ସନାଲ ଭ୍ୟାଲୁ କେତେ? 1/7। ସେକେଣ୍ଡ ଇୟରରେ କେତେ ଦେଇଥିଲା? 16 2/3%, ତାର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/6। ଥାର୍ଡ଼ ଇୟରରେ କେତେ? 12 1/2%, ତାର ଫ୍ରାକ୍ସନାଲ ଭ୍ୟାଲୁ କେତେ? 1/8, ହେଲା। ତ ଦେଖନ୍ତୁ, କହିବାକୁ ମୁଁ କ'ଣ ଚାହୁଁଛି, ଆପଣଙ୍କର ପ୍ରିନ୍ସିପାଲ ତ ସବୁ କେସ୍ରେ ସମାନ ହେବା ଦରକାର। ବୁଝିବାକୁ ଚେଷ୍ଟା କରନ୍ତୁ, ପ୍ରିନ୍ସିପାଲ ତ ଆପଣଙ୍କର ସବୁ କେସ୍ରେ ସମାନ ହେବା ଦରକାର। ଏଠି 7, ବୁଝିବାକୁ ଚେଷ୍ଟା କରନ୍ତୁ, ପ୍ରିନ୍ସିପାଲ ସବୁଠି ସମାନ ହେବା ଦରକାର। ଏଠି ଥରେ ପ୍ରିନ୍ସିପାଲ 7 ହେବ କି? ଏଠି 6 ହେବ କି? ଏଠି 8 ହେବ କି? ନା। ତ ଆମେ କ'ଣ କରିବା? ଯଦି ଏଠି ଲେଖିବା ପ୍ରିନ୍ସିପାଲ ଆଉ ଏଇଠି ଆମାଉଣ୍ଟ ଲେଖିବା, ଫାର୍ଷ୍ଟ କେସ୍ରେ ପ୍ରିନ୍ସିପାଲ କେତେ ଥିଲା? 7। ଆମାଉଣ୍ଟ କେତେ ଥିଲା? 8। ସେକେଣ୍ଡ ଇୟରରେ ପ୍ରିନ୍ସିପାଲ ହେଲା ମୋର 6, ଏଠି କେତେ ହେଲା? 7। ଥାର୍ଡ଼ ଇୟରରେ କ'ଣ ହେଲା? ପ୍ରିନ୍ସିପାଲ 8 ଥିଲା, ଆମାଉଣ୍ଟ କେତେ ହେଇଗଲା? 9। ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ଯିଏ ଯେମିତି କଟୁଛନ୍ତି ତାକୁ କାଟନ୍ତୁ। 7 7 କଟିଗଲା, 8 8 କଟିଗଲା, 3ରେ 2 କାଟିଲେ 6 ହେଲା, 3 2 6, 3 3 9। ୟା ମାନେ ପ୍ରିନ୍ସିପାଲ ଆଉ ଆମାଉଣ୍ଟର ରେସିଓ ହେଇଯିବ କେତେ? 2:3, 2:3। କ୍ଲିଅର? ଏ ଜିନିଷ ତ ବୁଝିହେଲା। ଏବେ ମୁଁ କ'ଣ କରିବି? ୟାକୁ ସମାନ କରିବି। ୟାକୁ ମୁଁ କ'ଣ କରିବି? ସମାନ କରିବି। ସମାନ କେମିତିଆ କରିବା? 7, 6, 8ର LCM ନେବା। ବୁଝିହେଲା? 7, 6ର 8ର LCM କେତେ ତମର? 7, ଦେଖ, 7 6 42, 42 ଇଣ୍ଟୁ 4 168 ହେବ। 168, 168 ହେଲେ ଏଠି 24। ଆରେ, ବୁଝିପାରିଲେ ନା ନାହିଁ? 7, 4, 8ର LCM ଯଦି ନେବା, ଆମେ ବାଲାନ୍ସ କରିବା ନା, କାହିଁକିନା ମୂଳଧନ ଆମର ସମାନ ରହିବା କଥା। 7 2 2 8, ଦେଖନ୍ତୁ କେତେ ହେଲା। 7 2 14, 14 ଦୁଗୁଣେ 4 କାଟି ଦେଇଥିଲେ ହେଇଥାନ୍ତା, 4 1 4, ଏଠି 2। ବୁଝିଗଲା? ଆଉ ଥରେ କରିଦେଉଛି। ଆପଣଙ୍କ ଭ୍ୟାଲୁ କ'ଣ କ'ଣ ଅଛି ନା 7, 6, 8। ବୁଝିଗଲା? ଏଠି 2 କାଟିଲେ ଇଏ 7 3 4, 4 3 12, 12 ସତା 84, 84 ଇଣ୍ଟୁ 2 168। ତ 168 କରିବା ପାଇଁ ହେଲେ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 24 ଗୁଣିବାକୁ ପଡ଼ିବ। 24 ହେଲେ 24 ଏକ 24, 24 ସତା 168। ବୁଝିହେଲା? ଏଠି କ'ଣ କରିବା? ଏଠି ଭି 6 ଅଛି, 6 ହେଲେ ଆମେ ଏଠି 28 ମଲ୍ଟିପ୍ଲାଏ କରିବା। ହେଲା? 28 ମଲ୍ଟିପ୍ଲାଏ କଲେ ଇଏ 28 ବାଇ 168। ଆଉ ଏଠି ଯଦି ଆମେ 28 ମଲ୍ଟିପ୍ଲାଏ, 28 ନାହିଁ, 8 ଅଛି, 8 ମାନେ 7 3 21 ମଲ୍ଟିପ୍ଲାଏ କରିବା। ହେଲା? ଆମକୁ ପ୍ରିନ୍ସିପାଲ ସମାନ କରିବାର ଅଛି। 21 ବାଇ 21 ଅଷ୍ଟା କେତେ? 168। ବୁଝିହେଲା? ତ ଏଠୁ ଆପଣ ପ୍ରିନ୍ସିପାଲ ଜାଣିଲେ 168 ୟୁନିଟ୍ ହେଲା। ଆଚ୍ଛା, ଯଦି ଏଇଟା ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟରେ ଅଛି, ତ ସିମ୍ପଲ୍ ଇଣ୍ଟରେଷ୍ଟରେ ଆପଣଙ୍କର କେତେ ଅଛି ଭ୍ୟାଲୁ? ୟାକୁ ସେମିତି ପ୍ରିନ୍ସିପାଲ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି 2 ଥିଲା, ତ 2କୁ ଆପଣ 168 ବନେଇବେ କେମିତି? ଏଠି କରିବାକୁ ପଡ଼ିବ ଆପଣଙ୍କୁ, ସେଇ ହିସାବରେ କରିବାକୁ ପଡ଼ିବ। ଇଣ୍ଟୁ କେତେ? 84। ଇଣ୍ଟୁ କେତେ? 84। ଯଦି 84 କରିବା, ଦେଖୁଛନ୍ତି ତ କେତେ ଲେଭେଲ୍ କଷ୍ଟ ହେଇଯାଉଛି। ମେନ୍ କଥା ହେଲା ଡିଜିସ୍ ଡାଟା, ଆଉ କିଛି ନାହିଁ। 84 ଇଣ୍ଟୁ 3, 80 ଇଣ୍ଟୁ 3 240, 4 3 12, ମାନେ ଇଏ ହେଇଗଲା କେତେ? 252। ମାନେ ପ୍ରିନ୍ସିପାଲ 168 ୟୁନିଟ୍ ହେଲେ ଏଇଟା ଯେଉଁଟା ଲେଖା ହେଇଛି, ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ହିସାବରେ ଲେଖା ହେଇଛି। ବୁଝିହେଲା? 168 ହେଲେ 252। କ୍ଲିଅର? ତ ଏଠି ଆପଣଙ୍କର ଇଣ୍ଟରେଷ୍ଟ କେତେ ଆସିଛି ଦେଖନ୍ତୁ। ଏଇଟା ହିଁ ତ ଇଣ୍ଟରେଷ୍ଟ ନା? କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଆସିଛି? 12ରୁ 8 ଗଲା କେତେ? 4। କ୍ଲିଅର? 12ରୁ 8 ଗଲା କେତେ? 4। ଆଉ 4ରୁ 14ରୁ 6 ଗଲା କେତେ? 8। ମାନେ ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ ଆସିଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଛି, 84 ୟୁନିଟ୍ ଆସିଛି। ବୁଝିପାରିଲେ? କେତେ ୟୁନିଟ୍ ଆସିଛି? 84 ୟୁନିଟ୍। କ୍ଲିଅର? ଆମେ ଯଦି ୟାକୁ ଏସ୍ଆଇରେ କେତେ ହେବ ତାକୁ ବାହାର କରିବା, ତ ଏସ୍ଆଇ ଆମର କ'ଣ କ'ଣ ହେବ? ଏସ୍ଆଇ ହେଲା ଏଇ ସବୁ ଜିନିଷ ହେଲା ଏସ୍ଆଇ। ଏଇ ଯେଉଁ ଉପରେ ଉପରେ ଲେଖୁଛୁ, ଏଗୁଡ଼ା ସବୁ ଏସ୍ଆଇ। ତ ଏସ୍ଆଇ ଯଦି ଆମେ ଲେଖିବା, ଇଏ 24, ଇଏ 28। ବୁଝିହେଲା? ହିଡେନ୍ ଜିନିଷ କୌଣସି ଟିଚର କିଛି କୁହନ୍ତିନି, ପ୍ରୋବ୍ଲେମ୍ ହେଲା ସେଇଆ। ୟାକୁ ଯଦି ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବା, ଦେଖନ୍ତୁ କେତେ ହେଲା। 20 20 40, 40 20 60, 8 4 12, 1 13, ମାନେ 60 ପ୍ଲସ୍ 13 ମାନେ 73 ୟୁନିଟ୍। କେତେ ହେଲା? 73 ୟୁନିଟ୍। ତ ଏଠୁ ଆପଣ କ'ଣ ଦେଖୁଛନ୍ତି? ଏଠି ସିମ୍ପଲ୍ ଇଣ୍ଟରେଷ୍ଟ ହେଲା 73 ୟୁନିଟ୍, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା 84 ୟୁନିଟ୍। ତ CI minus SI, ଏଠୁ ଜାଣିପାରୁଛନ୍ତି CI minus SI କେତେ ୟୁନିଟ୍ ବାହାରିଲା? 11 ୟୁନିଟ୍ ବାହାରିଲା। ଆଉ 11 ୟୁନିଟ୍ରେ କୋଶ୍ଚିନ୍ ଅନୁସାରେ ଭ୍ୟାଲୁ ଦେଇଛି କେତେ? 11। ମୁଁ ରେସିଓ କାହିଁକି ଯିବି କହୁନାହାନ୍ତି? ସେଥିପାଇଁ ତ ମୁଁ ବୁଝେଇଛି ଆପଣଙ୍କୁ କେଉଁ କୋଶ୍ଚିନ୍ରେ କେଉଁ ଡାଟା ନେବା। 1 ୟୁନିଟ୍ର ଭ୍ୟାଲୁ କେତେ? 1। 1 ୟୁନିଟ୍ର ଭ୍ୟାଲୁ କେତେ? 1। ତ କୋଶ୍ଚିନ୍ ତୁମକୁ ପଚାରିଛି ଆକ୍ଚୁଆଲି ପ୍ରିନ୍ସିପାଲ କେତେ ହେବ। ତ ପ୍ରିନ୍ସିପାଲ ତ ଅଲରେଡ଼ି ଆପଣଙ୍କର ବାହାର କରିସାରିଛନ୍ତି ନା, ଏଇଟା ବାଲାନ୍ସ କରିକି ପ୍ରିନ୍ସିପାଲ ବାହାର କରିସାରିଛନ୍ତି। ପ୍ରିନ୍ସିପାଲ କେତେ ୟୁନିଟ୍ ହେବ? 168। ପ୍ରିନ୍ସିପାଲ, ଆରେ ଗୋଟେ ୟୁନିଟ୍ ଟଙ୍କାଟା ବାହାରି ସାରିଲାଣି, ତ ପ୍ରିନ୍ସିପାଲ କେତେ ହେବ? 168 ଟଙ୍କା ହେଲା। 168 ୟୁନିଟ୍ ମାନେ 168 ଇଣ୍ଟୁ 1 ନା, ବୁଝିହେଲା? ତ ଇଏ ହେଇଗଲା ଆପଣଙ୍କର ଆନ୍ସର୍। ତ ଏଇ କୋଶ୍ଚିନ୍କୁ ମୁଁ ଆପଣଙ୍କୁ ରେସିଓ ମାଧ୍ୟମରେ ବି ବତେଇଦେଲି, ଆଉ କେଉଁ ମେଥଡ଼୍ସ ବତା ହେଲା ନା ପ୍ରିଭିୟସଲି ଯେଉଁ ଟ୍ରି ମେଥଡ଼୍ସ। କିନ୍ତୁ ଏମିତିଆ ଯେଉଁ ରେଟ୍ ଦେଖିକି ତ ଆପଣ କେବେ ବି ୟୁଜ୍ କରିବେନି ସକ୍ସେସିଭ୍ ମେଥଡ଼, ବର୍ବାଦ ହେଇଯିବ ପୁରା ଏକ୍ଜାମ୍, ବୁଝିଗଲା? ତ ଚାଲନ୍ତୁ କୋଶ୍ଚିନ୍ ନମ୍ବର 15 ହେଲା। ମେନ୍ ଜିନିଷ ହେଲା ଡାଟା। ଡାଟା କେତେ କଷ୍ଟ ଦେଇଛି ସେଟା ହେଲା ବୁଝିବା ଦରକାର, ଆଉ କିଛି ନୁହଁ। The compound interest on a certain sum of money for 3 year compounded at the rate of 10% per annum is 1324। ବୁଝିହେଲା?
ତ ଏଇ କୋଶ୍ଚିନ୍ ଦେଖନ୍ତୁ, ରେଟ୍ ଆପଣଙ୍କୁ 10 ବର୍ଷ ଦେଇଛି, 10% ଦେଇଛି। ତ ଆପଣ ଯେଉଁ ମେଥଡ଼ ସେ ବି ଯିବେ, ଆପଣଙ୍କୁ ଫଟାକ ସିନା ଆନ୍ସର୍ ବାହାରିବ। ଫାଇଣ୍ଡ ଦ ସମ୍ ମାଗିଛି, ବୁଝିହେଲା? କ'ଣ ଅଛି ଦେଖନ୍ତୁ। ଏଇ କୋଶ୍ଚିନ୍ ଯେହେତୁ 10% ଦେଇଛି ଆଉ ଆପଣଙ୍କୁ ସମ୍ ମାନେ ପ୍ରିନ୍ସିପାଲ ମାଗୁଛି, ଆପଣ ରେସିଓ ହିଁ ପଳାନ୍ତୁ, ସବୁଠୁ ବେଷ୍ଟ। କ'ଣ ଅଛି ଏଇଟା? ଡିସିସନ୍ ଦେଖନ୍ତୁ, ମେନ୍ କଥା ହେଲା ଡିସିସନ୍, କେଉଁ କୋଶ୍ଚିନ୍କୁ କ'ଣ ୟୁଜ୍ କରିବା ହେଲା। ସେଥିପାଇଁ ମୁଁ ଏତେ ସାରା କୋଶ୍ଚିନ୍ ଆପଣଙ୍କୁ କରାଉଛି ଭେରାଇଟି ଭେରାଇଟି ଅଫ୍ ଡାଟା ନେଇକି। ଇଏ ପ୍ରିନ୍ସିପାଲ, ଇଏ ଆମାଉଣ୍ଟ। ପ୍ରିନ୍ସିପାଲ କେତେ ଲେଖିବା? 10 କ୍ୟୁ, କାହିଁକିନା ପ୍ରତ୍ୟେକ ବର୍ଷ ସମାନ ସମାନ ଅଛି, 10 କ୍ୟୁ। ଆମାଉଣ୍ଟ କେତେ ହେଇଯିବ ମୋର? 11 କ୍ୟୁ। ତ 10 କ୍ୟୁର ଭ୍ୟାଲୁ ହେଇଗଲା ଆପଣଙ୍କର କେତେ? 1000। 11 କ୍ୟୁର ଭ୍ୟାଲୁ ହେଇଯିବ 1331 ହେଲା। କୋଶ୍ଚିନ୍ ତୁମକୁ ଦେଇଥିଲା ଇଣ୍ଟରେଷ୍ଟଟା ମାନେ ଏଠି କେତେ? 331 ୟୁନିଟ୍ ଦେଇଛି। 331 ୟୁନିଟ୍ର ଭ୍ୟାଲୁ କୋଶ୍ଚିନ୍ ଦେଇଛି 1324 ହେଲା। ଗୋଟେ ୟୁନିଟ୍ ଆପଣଙ୍କର 4 ଆସିଗଲା। ଯଦି ଗୋଟେ ୟୁନିଟ୍ 4 ଟଙ୍କା ଆସିଗଲା, ଆପଣଙ୍କୁ ପ୍ରିନ୍ସିପାଲ ମାଗିଛି, ପ୍ରିନ୍ସିପାଲ କ'ଣ କରିବେ? 4000। ବୁଝିହେଲା? ତ ଏଟାକୁ ତମେ ଚାହିଁଲେ ୟାକୁ ତମେ ଟ୍ରି ମେଥଡ଼୍ସରେ କରିବ। ମୁଁ ଏତିକି ଜିନିଷ ବୁଝେଇ ସାରିଲା ପରେ ଆପଣ ମାଇଣ୍ଡରୁ ତ ଜିନିଷଟା ପୁରା କ୍ଲିଅର ହେଇଯାଉଥିବ, ବୁଝିହେଲା? ତ ଯିବା ନେକ୍ସଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ଆନ୍ସର କ'ଣ ହେଇଯିବ? 4000। ମେନ୍ କଥା ହେଲା ଡାଟା ହେଲା, ଆଉ କିଛି ବି ନୁହଁ। ଦେଖନ୍ତୁ, ଯାହା ବି କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ ମୁଁ କ୍ୱେଶ୍ଚନ୍ ନେଇଛି। ନେକ୍ସଟ, ଇଏ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କ'ଣ? The simple interest on a sum of 12,000 at the end of 5 year is ₹6,000। ବୁଝିହେଲା? 12,000 ଟଙ୍କାରେ 5 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ ହେଲା 6000 ଟଙ୍କା। ତେବେ ବର୍ଷକୁ କେତେ ବାହାର କରିଦେବା। ବର୍ଷକୁ କେତେ ଆସେ? କାହିଁକିନା ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦରକାର। 6000 ଟଙ୍କା ତୁମକୁ ଟୋଟାଲ ସୁଧ ମିଳୁଛି କାହା ଉପରେ ନା 12,000 ଉପରେ। ତ ଯଦି 6000 ଟଙ୍କା ବର୍ଷକୁ ସୁଧ, ସରି, 5 ବର୍ଷରେ ସୁଧ ମିଳୁଛି 6000 ଟଙ୍କା ହେଲା, ବର୍ଷକୁ କେତେ ସୁଧ ସେଇଟା ନିହାତି ବାହାର କରିବା ଦରକାର। ତ ବର୍ଷକୁ ସୁଧ ବାହାର କରିବେ 6000 ବାଇ 5, ମାନେ ଆପଣଙ୍କର ହେବ ଇଏ କେତେ? 1200। ତ ଆପଣଙ୍କର ଏଇଟା କୋଶ୍ଚିନ୍ କ'ଣ ଥିଲା? ସିମ୍ପଲ୍ ଇଣ୍ଟରେଷ୍ଟ ଥିଲା। ତ ସିମ୍ପଲ୍ ଇଣ୍ଟରେଷ୍ଟରେ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଫାଷ୍ଟ ବାହାର କରିବା। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ କେମିତି ବାହାର କରୁ? ବର୍ଷକୁ ଯେତିକି ସୁଧ ମୂଳ ଉପରେ, ତାକୁ ହିଁ ଆମେ କହୁ ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ ଇଏ ହେଇଗଲା କେତେ? 12,000। ଆରେ, ସୁଧ ତୁମକୁ 1200 ଟଙ୍କା ବର୍ଷକୁ ମିଳୁଛି, କାହା ଉପରେ? ମୂଳ ହେଲା ତୁମର 12,000 ଇଣ୍ଟୁ 100। ଯଦି କରିବେ ୟାକୁ, ଆପଣ ରେଟ୍ ପାଇଲେ କେତେ ପରସେଣ୍ଟ? 10%। ଯଦି ରେଟ୍ ଆପଣ 10% ପାଇଲେ, ରେଟ୍ଟା ହିଁ ଆପଣଙ୍କର କ'ଣ ଭ୍ୟାଲୁ ଅଛି? 10%, 5%, 8% ଏଇଭଳିଆ ଅଛି। ତ ଆପଣ କ'ଣ କରିବେ? ଡାଇରେକ୍ଟଲି ରେସିଓ ମେଥଡ଼ ପଳାନ୍ତୁ, ବୁଝିହେଲା? ସାଙ୍ଗେ ସାଙ୍ଗେ ବାହାରିବ। କ'ଣ ଅଛି ଏଥିରେ? Rate 10% is equal to 1/10। କାହିଁକି ନା କାହିଁକି ଏଇଥିପାଇଁ ତୁମକୁ ସମ୍ ମାଗିଛି। ଯଦି ତୁମକୁ CI 3 ମାଗନ୍ତା, difference between CI and SI ମାଗନ୍ତା, କିମ୍ବା ତୁମକୁ ମାଗିଥାନ୍ତା କି CI 2 second ଇୟର୍ରେ କେତେ, ଆପଣ ଟ୍ରି ମେଥଡ଼ ଯାଆନ୍ତେ, ବୁଝିହେଲା? ସବୁ ମେଥଡ଼୍ସରେ ହେବ ରେ ବାବା, ସବୁ ମେଥଡ଼୍ସରେ ହେବ, ଓକେ। କିନ୍ତୁ ଡିସିସନ୍ ପକ୍କା ହେବା ଦରକାର, ଓକେ। ତ ଆମେ ଏଇଠି କ'ଣ ଲେଖିବା? ଏଇଟା ପ୍ରିନ୍ସିପାଲ, ଏଇଟା କ'ଣ? ଆମାଉଣ୍ଟ। ପ୍ରିନ୍ସିପାଲ ମୋର 10ର କ୍ୟୁ, ଆମାଉଣ୍ଟ ମୋର 11 କ୍ୟୁ। 10ର କ୍ୟୁ କେତେ? 1000। 11 କ୍ୟୁ କେତେ? 1331। ବୁଝିହେଲା? ତ ଏବେ କ'ଣ ଅଛି କୋଶ୍ଚିନ୍ରେ? ତୁମକୁ ଦେଇଥିଲା କ'ଣ ନା 1000 ୟୁନିଟ୍ର ଭ୍ୟାଲୁ ଦେଇଛି କେତେ? 12,000। ଆଉ ତୁମକୁ ପଚାରିଛି what have been the compound interest. Compound interest ତୁମକୁ କେତେ ମିଳୁଛି? 331 ୟୁନିଟ୍। ଏଇଟା କେତେ ଦରକାର? ତ ଆମେ କ'ଣ କରିବା? 1000 ୟୁନିଟ୍ର ଭ୍ୟାଲୁ କୋଶ୍ଚିନ୍ ହିସାବରେ ପ୍ରିନ୍ସିପାଲ କେତେ ଦିଆହେଇଥିଲା? 12,000। ତ କାଟିଦିଅ, ଗୋଟେ ୟୁନିଟ୍ ଭ୍ୟାଲୁ କେତେ? 12 ଟଙ୍କା। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ 12 ଟଙ୍କା, ତେବେ 331 ୟୁନିଟ୍ କ'ଣ କରିବା? 331 ଇଣ୍ଟୁ 12 ହେଲା। ତ 331 ଇଣ୍ଟୁ 12 କଲେ 12 ଏକେ 12, ଡିଜିଟାଲ ସମ୍ ପକାଇ ଦେଉନାହାନ୍ତି, 2 ଏକେ 2, ୟୁନିଟ୍ ପ୍ଲେସ୍ ଦେଖୁନାହାନ୍ତି, 2 ଅଛି, 3972। ଗୁଣିବା କ'ଣ ଜରୁରୀ ଅଛି? ହେଲା, ନହେଲେ ଡିଜିଟାଲ ସମ୍ ପକାଇ ଦିଅନ୍ତୁ। ଦେଖନ୍ତୁ, 3 3 6 1 7, 7 ଇଣ୍ଟୁ 3 21, 21 ମାନେ 3, ଦେଖୁନାହାନ୍ତି 3 ଥିବ, 9 କଟିଗଲା, 7 2 9, 9 ମାନେ 3। ବୁଝିହେଲା? ମୁଁ ଡିଜିଟାଲ ସମ୍ ବି ପୁରା ଡିଟେଲ୍ସ ଯାଇଛି, ଆପଣ ନମ୍ବର ସିଷ୍ଟମକୁ ଯିବେ, ଡିଜିଟାଲ ସମ୍ କ'ଣ ମେଥଡ଼ଟାକୁ ବୁଝିଯିବେ ସେଠୁ ଯାଇକି। ଯିବା କ୍ୱେଶ୍ଚିନ୍ ନମ୍ବର 16, ଇଏ ହେଇଗଲା। କ୍ୱେଶ୍ଚିନ୍ ନମ୍ବର 17କୁ ଯିବା। 17 କ'ଣ ଦେଇଛି ଡାଟା ଦେଖନ୍ତୁ। What will be the compound interest for 3 year? ଦେଖନ୍ତୁ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗିଛି। ମୋତେ ବିଲକୁଲ ଟ୍ରି ମେଥଡ଼ ଯିବା ଦରକାର ନାହିଁ, ବୁଝିପାରୁଛନ୍ତି? ଟ୍ରି ମେଥଡ଼ରେ ହେଇପାରିବ, ବଟ୍ ଯିବା ଦରକାର ନାହିଁ, କାହିଁକି ନା ତୁମକୁ କ'ଣ ମାଗିଛି? Compound interest. ତ 12.5% ର ଭ୍ୟାଲୁ କେତେ ହେଇଗଲା? 1/8। ୟା ମାନେ ପ୍ରିନ୍ସିପାଲ, ଇଏ ହେଇଗଲା କେତେ? ଆମାଉଣ୍ଟ। ପ୍ରିନ୍ସିପାଲ ଜାଗାରେ ଆମେ କେତେ ଲେଖିବା? 8।
ଇଏ ହେଇଗଲା 9। କେତେ ବର୍ଷ? 3 ବର୍ଷ। 3 ବର୍ଷ ମାନେ ଏଠି କ୍ୟୁ, ଏଠି କ୍ୟୁ। 8 କ୍ୟୁର ଭ୍ୟାଲୁ କେତେ? 512। 9 କ୍ୟୁର ଭ୍ୟାଲୁ କେତେ? 729। ବୁଝିହେଲା? What will be the compound interest for the 3 year on the rupees 5120? ତୁମକୁ ପ୍ରିନ୍ସିପାଲ ଦିଆହେଇଛି। ପ୍ରିନ୍ସିପାଲ କେତେ ଦିଆହେଇଛି ନା 1200, 512 ୟୁନିଟ୍। ତମ ହିସାବରେ 512, କୋଶ୍ଚିନ୍ ହିସାବରେ 5120। ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 10। ବୁଝିପାରୁଛନ୍ତି? ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 10। ତମକୁ ପଚାରୁଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ, ମାନେ ୟାଙ୍କ ଭିତରେ ଡିଫରେନ୍ସଟା କେତେ ହେବ? ଏଇଟା ହିଁ CI ହେବ। ବୁଝିହେଲା? ତ 9ରୁ 2 ଗଲା କେତେ? 7। ବୁଝିପାରୁଛନ୍ତି? 12ରୁ 1 ଯିବ, 2ରୁ 1 ଯିବ କେତେ? 1। ଆଉ 7ରୁ 5 ଯିବ 2, ମାନେ 217 ୟୁନିଟ୍। ଗୋଟେ ୟୁନିଟ୍ର ଭ୍ୟାଲୁ ଜାଣିସାରିଛନ୍ତି 10, ତ 2170 ଟଙ୍କା। ବୁଝିହେଲା? ବୁଝିପାରୁଛନ୍ତି? ଏବେ ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ ଆମେ କରିପାରିବା। Okay, next question, question number 18। ଦେଖ କ'ଣ ଦିଆହେଇଛି ଏଠି। ଦିଆହେଇଛି a sum of rupees the 1000 is invested. ଦେଖନ୍ତୁ, ସବୁ ପ୍ରକାର କ୍ୱେଶ୍ଚିନ୍ ଟିକେ ଟିକେ କିଛି ଅଲଗା ପାଇବେ। ପୁରା ଭିଡ଼ିଓ ଦେଖିବେ, ବିଲକୁଲ ଗୋଟେ ବି କ୍ୱେଶ୍ଚିନ୍ ସ୍କିପ୍ କରିବେନି। A sum of rupees 1000 is invested on compound interest for 3 years. ହେଲା, ମାନେ ଟାଇମ୍ ଆପଣଙ୍କୁ 3 ବର୍ଷ ଦେଇଦେଇଛି। ବୁଝିହେଲା? କିନ୍ତୁ ଦେଖ ଆଗକୁ କ'ଣ ଦିଆହେଇଛି। If the rate of interest is 10% per annum for first 2 year, 2 ବର୍ଷ ଆପଣଙ୍କର ଏ ଯେଉଁ 10% ଅଛି, ଏଟା ଆପଣଙ୍କ ପୁରା 3 ବର୍ଷ ପାଇଁ ନୁହେଁ, 2 ବର୍ଷ ପାଇଁ ଅଛି, ଏଟା 2 ଇୟର୍ ପାଇଁ ଅଛି। ସେଥିପାଇଁ ଏହାକୁ ଟିକେ ଧ୍ୟାନ ଦେବେ। And 50% per annum for third year. Third ଇୟର୍ରେ, କେବଳ ଥାର୍ଡ଼ ଇୟର୍ରେ କେତେ ପରସେଣ୍ଟ ଅଛି? 50% ଅଛି। 50% ମାନେ କେତେ? 1/2। କୋଶ୍ଚିନ୍ ପଚାରୁଛି କ'ଣ ନା what will be the interest, interest ତୁମର କେତେ ହେବ? ବୁଝିହେଲା? ତ ଦେଖନ୍ତୁ, ଯେହେତୁ ଆପଣଙ୍କୁ ଇଣ୍ଟରେଷ୍ଟ ମାଗିଛି, ଆପଣ କେଉଁଥିରେ ଯିବେ? ଡାଇରେକ୍ଟଲି ଆପଣ ରେସିଓ ମେଥଡ଼ ଯିବେ। ବିଲକୁଲ ମୁଁ ଆପଣଙ୍କୁ ବାର ବାର ସେଇ ଜିନିଷ କହୁଛି, ଇଣ୍ଟରେଷ୍ଟ SI ମାଗୁ, CI ମାଗୁଛି କିମ୍ବା ଆପଣଙ୍କୁ ପ୍ରିନ୍ସିପାଲ ମାଗୁଛି କିମ୍ବା ଆମାଉଣ୍ଟ ମାଗୁଛି, ଆପଣ ଡାଇରେକ୍ଟଲି ରେସିଓ ମେଥଡ଼ ଯାଆନ୍ତୁ, କିଛି ଦରକାର ନାହିଁ ଅଲଗା କୌଣସି ଜିନିଷ। ବୁଝିହେଲା? ଯଦି ଆପଣଙ୍କୁ ଅଲଗା ଜିନିଷ ମାଗୁଛି, ମାନେ CI 2, CI 3, ସେତେବେଳେ ଆପଣ ଟ୍ରି ମେଥଡ଼୍ସକୁ ଯିବେ। କିମ୍ବା କୋଶ୍ଚିନ୍ ଡାଟା ଏମିତିଆ ଦେଇଥିବ, if the difference between CI and SI ଏମିତିଆ ଦିଆ ହେଇଥିବ ଆଉ ପ୍ରିନ୍ସିପାଲ ମାଗୁଥିବ, ତେବେ ଆପଣ ଟ୍ରି ମେଥଡ଼ ଯିବେ। ପୁରା ଡିପେଣ୍ଡ ଅପନ୍ କୋଶ୍ଚିନ୍। ଓକେ, ପିଲା ଟିଚର ମାନେ କ'ଣ କରନ୍ତି, ବହୁତ ଡାଟା ଇଜି ରଖିଦେଇଥିବେ, ପିଲାମାନେ ଖୁସି ହେଇଯିବେ। ସେମିତିଆ ନୁହଁ। କୋଶ୍ଚିନ୍ ଆମେ ଯେତେବେଳେ ପଢ଼ିବା, ଆମେ ଡିଟେଲ୍ସ ପଢ଼ିବା ଦରକାର। କିଛି ବି କୋଶ୍ଚିନ୍ ତ ଆମେ କରିଦେବା। ଓକେ, ଯିବା। ତ ଦେଖନ୍ତୁ, ଯେହେତୁ ଏଇଟା ମୁଁ ପ୍ରିନ୍ସିପାଲ ଏଇଠି ଆମାଉଣ୍ଟ ଲେଖିବି, ତ ପ୍ରିନ୍ସିପାଲ ଆମେ କ'ଣ କରିବା? 10। ଯେହେତୁ 2 ବର୍ଷ ଦେଇଛି ନା, ଏଠି 10 10, ଇଏ 10ରେ ପ୍ରତ୍ୟେକ ବର୍ଷ 1 1 ବଢ଼େ, ମାନେ 11। 2 ବର୍ଷରେ ଡାଟା ହେଇଗଲା। 3 ବର୍ଷରେ କ'ଣ ହୁଏ? 2 ଟଙ୍କା 3 ଟଙ୍କା ହୁଏ। ବୁଝିପାରିଲେ ନା ମୁଁ କ'ଣ କଲି? କ୍ଲିୟରଲି ବୁଝିପାରିଲେ? ଯେହେତୁ ଫାର୍ଷ୍ଟ 2 ବର୍ଷ ଦେଇଥିଲା, ସେଥିପାଇଁ 10 11 10 11। ଥାର୍ଡ଼ ଇୟର୍ ଅଲଗା ଥିଲା, ତ 2 3। ବୁଝିହେଲା? ତ 10 ଇଣ୍ଟୁ 10 100, 100 ଇଣ୍ଟୁ 2 କେତେ? 200। 11 ଇଣ୍ଟୁ 11 121, 121 ଇଣ୍ଟୁ 3 363। ବୁଝିହେଲା? 363। କ୍ଲିୟର? ଆଚ୍ଛା, କ୍ୱେଶ୍ଚିନ୍ ଦେଇଛି କ'ଣ? A sum of rupees if the rate of interest first 2 year. କ'ଣ ପଚାରିଛି କ'ଣ? What will be the interest? Interest କେତେ ହେବ, ମାନେ ଏଇଟା କେତେ ହେବ ପଚାରିଛି, ମାନେ 163 ୟୁନିଟ୍ର ଭ୍ୟାଲୁ କେତେ ପଚାରିଛି। ବୁଝିପାରିଲେ? 163 ୟୁନିଟ୍ର ଭ୍ୟାଲୁ କେତେ ପଚାରିଛି। ତ ଆମେ 200 ମାନେ ପ୍ରିନ୍ସିପାଲ ଦିଆହେଇଥିଲା ନା 2000, ତ 200 ମାନେ ଜାଣିପାରୁଛନ୍ତି 200 ୟୁନିଟ୍ର ଭ୍ୟାଲୁ ଆପଣଙ୍କୁ କୋଶ୍ଚିନ୍ ଦେଇଛି କେତେ? 1000 ଟଙ୍କା। ତ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଗଲା? 5। ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 5। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ ହେଇଯିବ 5, ତ 163 ୟୁନିଟ୍ର ଭ୍ୟାଲୁ କେତେ ହେବ? 16 ପଞ୍ଚା 160 ଇଣ୍ଟୁ 5 800, 3 ପଞ୍ଚା 15, 815। ହଁ, ଅପସନ୍ ନମ୍ବର ସି ୟାର ସଠିକ୍ ଆନ୍ସର। ବୁଝିହେଲା? ଯିବା ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 19କୁ, ଦେଖିବା କ'ଣ ଦିଆହେଇଛି। ହେଲା, what is the present value of, data ଦେଖନ୍ତୁ କ'ଣ ଦିଆହେଇଛି, 14,729 ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ମୁଁ ସବୁ ପ୍ରକାର କ୍ୱେଶ୍ଚିନ୍ ରଖିଛି, ବୁଝିବାକୁ ଚେଷ୍ଟା କରନ୍ତୁ। Half yearly, annually, quarterly, 5 monthly, ମାନେ ଯଦି ଏମିତିଆ ହେଉଥିବ କି ରେଟ୍ ଆପଣଙ୍କର 14 2/7, ସବୁ ପ୍ରକାର କ୍ୱେଶ୍ଚିନ୍ ଅଛି। ଆପଣ ଖାଲି ଚାଲନ୍ତୁ ତ ମୋ ସହିତ। ଆପଣଙ୍କ କିଛି ଯଦି କ୍ୱେଶ୍ଚିନ୍, ଗୋଟିଏ ବି କ୍ୱେଶ୍ଚିନ୍ ଯଦି ମୁଁ ଛାଡ଼େ, କିଛି ଛାଡ଼ିବିନି ଆପଣଙ୍କ ପାଇଁ। ହେଲା, 6.25% ମାନେ କେତେ? 6.25% ମାନେ କେତେ? 1/16, 1/16। ବୁଝିହେଲା? ତ ଇଏ ହେଇଗଲା 1/16। ଆଚ୍ଛା, ଆପଣଙ୍କୁ ମାଗିଛି କ'ଣ? ପ୍ରେଜେଣ୍ଟ ଭ୍ୟାଲୁ ଅଫ୍ ଏହା ମାଗିଛି। ହେଲା, ତ ଯେହେତୁ ଆପଣଙ୍କୁ 3 ବର୍ଷ ପାଇଁ ଦେଇଛି ପ୍ରିନ୍ସିପାଲ, ଇଏ ଆମାଉଣ୍ଟ, ବୁଝିହେଲା? ତ ଇଏ 16, ଇଏ କେତେ? 17। ତ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ୁଛି? ଯେହେତୁ 3 ବର୍ଷ ଦେଇଛି, 16 କ୍ୟୁ 17 କ୍ୟୁ କରିବାକୁ ପଡ଼ିଲା। 16 କ୍ୟୁର ଭ୍ୟାଲୁ ଯଦି ଆପଣ ମନେ ରଖିନାହାନ୍ତି, ଆପଣଙ୍କୁ ଅସୁବିଧା। ମୁଁ ତ ଆପଣଙ୍କୁ କହିଛି 20ର କ୍ୟୁ ତାକୁ ୟାଦ ରଖିବେ। ଯଦି ନ ରଖିଛନ୍ତି, ତେବେ ଆପଣଙ୍କୁ ଏମିତି ହିଁ କରିବାକୁ ପଡ଼ିବ, ମାନେ ଅଲଗା ମେଥଡ଼ ଯିବାକୁ ପଡ଼ିବ। 16 କ୍ୟୁ 4096, 17 କ୍ୟୁ କେତେ? 4913। ବୁଝିଗଲା? ଏବେ ମୁଁ 17 କ୍ୟୁ ମନେ ରଖି ତାକୁ ଗୁଣିକି ଦେଖେଇ ପାରିବିନି, ବୁଝିପାରିଲେ? ଆପଣ ନିଜେ କରିନେବେ ତାକୁ। What is the present value of? Present value of ମାନେ 14,729 in 3 year. Present value ମାନେ ତୁମର କ'ଣ ପଚାରିଛି ଏଠି? ପ୍ରେଜେଣ୍ଟ ଭ୍ୟାଲୁ ମାନେ ପ୍ରିନ୍ସିପାଲ ପଚାରିଛି ସାୟଦ। ହଁ, ପ୍ରିନ୍ସିପାଲ ପଚାରିଛି। ଓକେ, ତୁମକୁ ଦେଇଛି। ତେବେ କେଉଁ ୟୁନିଟ୍ ଦେଇଛି? 4913 ୟୁନିଟ୍ ଦେଇଛି। ଏଇ ୟୁନିଟ୍ର ଭ୍ୟାଲୁ ଦେଇଛି 4913 ୟୁନିଟ୍। ଏଇ ୟୁନିଟ୍ର ଭ୍ୟାଲୁ ଦେଇଛି 14,739। ବୁଝିହେଲା? ତ ୟାକୁ ଯଦି ଆମେ କାଟିବା, ଦେଖ, 4000, ଇଏ ପାଖାପାଖି 87 କ'ଣ ମାନେ ହଁ ଫିଟ୍ ବସୁଛି। ତ ଗୋଟେ ୟୁନିଟ୍ 3 ଟଙ୍କା ହେଇଯିବ। ଗୋଟେ ୟୁନିଟ୍ କେତେ ହେଇଯିବ? 3 ଟଙ୍କା। ତ ପ୍ରିନ୍ସିପାଲ ଆପଣଙ୍କୁ ପଚାରୁଛି, ପ୍ରିନ୍ସିପାଲ ଆପଣଙ୍କ କ'ଣ ହେବ? 4096 ଇଣ୍ଟୁ ଏତିକି ୟୁନିଟ୍, ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 3। ତ ୟାକୁ ମାନି ନିଅନ୍ତୁ 4000 ଇଣ୍ଟୁ 3 12,000, 100 ଇଣ୍ଟୁ 3 300, ଆଉ 4 ଇଣ୍ଟୁ 3 12, 300ରୁ 12 କମ୍ ମାନେ 288। ବୁଝିହେଲା? 12,288। ଦେଖନ୍ତୁ ଥିବ 12,288। ହେଲା? ଏଟାକୁ ପ୍ରେଜେଣ୍ଟ ଭ୍ୟାଲୁ ମାନେ ଏଇଟା ପ୍ରିନ୍ସିପାଲ ମାଗୁଛି। ବୁଝିବାକୁ ଚେଷ୍ଟା କରନ୍ତୁ, ପୁଣି ଭାବିବେନି ଯେ ପ୍ରେଜେଣ୍ଟ ଭ୍ୟାଲୁ ପୁଣି କ'ଣ। ପ୍ରେଜେଣ୍ଟ ଭ୍ୟାଲୁ ମାନେ ବର୍ତ୍ତମାନ ଏତିକି ଟଙ୍କା, 3 ବର୍ଷରେ ଏତିକି ଟଙ୍କା ହେବ। ମାନେ ପ୍ରେଜେଣ୍ଟ ଭ୍ୟାଲୁ ମାନେ ପ୍ରିନ୍ସିପାଲ ମାଗୁଛି। ହେଲା? ବୁଝିହେଲା? ଦେଖନ୍ତୁ, ଏଥିରେ ଆପଣ କ'ଣ ଶିଖିଲେ ଏଇ କୋଶ୍ଚିନ୍ରେ? ଏୟା ମାର୍କ କରନ୍ତୁ, ଯେହେତୁ ଏଠି 16 କ୍ୟୁ 17 କ୍ୟୁ ଯଦି ଆପଣ ବାହାର କରିପାରିନଥାନ୍ତେ, ଆପଣଙ୍କୁ କାଲକୁଲେସନ୍ ପାଇଁ ନିହାତି ଟାଇମ୍ ଲାଗନ୍ତା। ୟେସ୍ ଅର୍ ନୋ? ତ କହିବାକୁ ମୁଁ କ'ଣ ଚାହୁଁଛି, ଏ କୋଶ୍ଚିନ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗୁଛି, ତ ଏଇ ମେଥଡ଼୍ସରେ ହେଇପାରିବ ଆଉ କମ୍ଫର୍ଟେବଲ୍ ବି ହେଇପାରିବ। କିନ୍ତୁ ଆପଣଙ୍କୁ 16 କ୍ୟୁ 17 କ୍ୟୁ ଦରକାର। ଯଦି ଆପଣ ଏତିକି 16 କ୍ୟୁ 17 କ୍ୟୁ ଜାଣିନାହାନ୍ତି, ତେବେ ଆପଣ ଅଲଗା ମେଥଡ଼୍ସକୁ ଯିବେ। ୟେସ୍ ଅର୍ ନୋ? ତ ମୁଁ ଅଲଗା ମେଥଡ଼୍ସରେ ବି ଆପଣଙ୍କୁ ଏଇଟାକୁ କରୁଛି। ଅଲଗା ମେଥଡ଼ ମାନେ ମୋର ଆଉ କୌଣସି ମେଥଡ଼ ନୁହଁ, ସେଇଟା କ'ଣ ଆପଣଙ୍କର ଟ୍ରି ମେଥଡ଼୍ସ। ବୁଝିହେଲା? ଏଟାକୁ ସେମ୍ କୋଶ୍ଚିନ୍କୁ ମୁଁ ଆପଣଙ୍କୁ ଟ୍ରି ମେଥଡ଼୍ସରେ ବତାଉଛି। କେବଳ ଗୋଟିଏ କାରଣ ପାଇଁ ମୁଁ ଏଇ କୋଶ୍ଚିନ୍କୁ ଆପଣଙ୍କୁ ଅଲଗା ଅଲଗା ମେଥଡ଼୍ସରେ ବତାଉଛି। ତାର ମୂଳ କାରଣ ହେଲା 16 କ୍ୟୁ 17 କ୍ୟୁ। ପିଲାମାନେ 10 କ୍ୟୁ ତକ ୟାଦ ରଖନ୍ତି, କିନ୍ତୁ ମୁଁ କ୍ଲାସ୍ରେ କହିଥିଲି 20 କ୍ୟୁ ତକ ୟାଦ ରଖିବ, ଆଉ ମୁଁ ନିଜେ ମଧ୍ୟ 20 କ୍ୟୁ ତକ ୟାଦ ରଖିଛି। ହେଲା? ଆଡ୍ ଟୁ କରେଣ୍ଟ ପେଜ୍ ନା ୟାକୁ ସ୍କ୍ରିନସଟ୍ ନେଇଯିବା କୋଶ୍ଚିନ୍ଟାର। ଇଏ ହେଇଗଲା କୋଶ୍ଚିନ୍ଟା, ଆଡ୍ ଟୁ ନ୍ୟୁ ପେଜ୍ କରିଦେବା। ହେଲା, ସେମ୍ କୋଶ୍ଚିନ୍ ଆସିଗଲା। ଏବେ ଦେଖନ୍ତୁ, ଏଇ କୋଶ୍ଚିନ୍ଟା କରି 6 2 by 6.25%, yes or no? ୟା ମାନେ କେତେ ଲେଖିବା? 1/16। ତ ମୁଁ ଏଠି 16 16, ଏଠି 16 ଲେଖିଲି, ବୁଝିପାରିଲେ? ଏଠି କୁହନ୍ତୁ ଆପଣ, ଏସବୁ ମୁଁ ଆଉ ଡିଟେଲ୍ସ ଏତେ କାହିଁ କରିବାକୁ ଯିବି? ଏଠି 16 16 କଟିଗଲା, ବୁଝୁଛନ୍ତି ତ? 1/16 କଲେ କଟିଗଲା, ତ ରହିଲା କେତେ? 16ର ସ୍କୋୟାର 256 ହେଲା। ଏଠି ବି 256, ଏଠି ବି 256, ଏଠି 16, ଏଠି 16, ବୁଝି ହେଉଛି? ଏଠି 1, ଏଠି 16। କ୍ଲିଅର? ତୁମକୁ କ'ଣ ଦିଆହେଇଥିଲା? ଆମାଉଣ୍ଟ ଦିଆହେଇଥିଲା। ତ ସବୁଗୁଡ଼ାକୁ ଆମକୁ ମିଶାଇବାକୁ ପଡ଼ିବ। ଦେଖ, ସବୁଗୁଡ଼ାକୁ ଆମେ ମିଶାଇବା। ଆପଣଙ୍କୁ କ'ଣ ଦିଆହେଇଥିଲା? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦିଆହେଇଥିଲା ନା? What is the present value 14,700, ମାନେ ଆମାଉଣ୍ଟ ଦିଆହେଇଥିଲା। ତ ଆମାଉଣ୍ଟ ଆମକୁ ବାହାର କରିବାକୁ ପଡ଼ିବ। ତ ଆମାଉଣ୍ଟ ଆମର କେତେ? 16 16 16, 16ର କ୍ୟୁ ଆମେ ଜାଣିଛେ ଅଲରେଡ଼ି କେତେ? 4096 ହେଲା। ପ୍ଲସ୍ ଏକ୍ସଟ୍ରା କେତେ ମିଳିଛି? 256, 256, 256। ଇଏ ହେଇଗଲା ଆପଣଙ୍କର 750, 6 3 18, ମାନେ 768, ବୁଝିପାରିଲେ? ଆଉ 16 16 16 16, 16 3 48, 1 39, 49, ବୁଝିହେଲା? ଆଉ ୟାକୁ ସବୁ ମିଶାଇଲେ ଆପଣ ପାଇବେ 4913, ବୁଝିପାରିଲେ? ଏଇଟା ଆପଣଙ୍କର ୟୁନିଟ୍। ଏତିକି ୟୁନିଟ୍ର ଭ୍ୟାଲୁ 14,739। ଗୋଟେ ୟୁନିଟ୍ କେତେ? 3। ଗୋଟେ ୟୁନିଟ୍ କେତେ ବାହାରିଲା? 3। ଗୋଟେ ୟୁନିଟ୍ ଆପଣଙ୍କର 3। ଗୋଟିଏ ୟୁନିଟ୍ ଯଦି ଆପଣଙ୍କର 3, ପ୍ରିନ୍ସିପାଲ କେତେ ମାଗିଛି? ପ୍ରିନ୍ସିପାଲ ମାନେ ଏଇଟା ହେଇଯିବ। ପ୍ରିନ୍ସିପାଲ 16 16 ମାନେ କେତେ? ପ୍ରିନ୍ସିପାଲ ହେଲା 4096। ଆରେ, ୟାକୁ ଗୁଣିଲେ 4096 ହେବ। ହେଲା? ହେଲା କି ନାହିଁ? ଜିନିଷ ହେଲା, କିନ୍ତୁ କଥା ହେଲା କି ରେଟ୍ ଆପଣଙ୍କୁ 16 ଦେଇଛି, ଏଠି ଗୁଣିବାକୁ ପଡ଼ୁଛି, ନହେଲେ ହେବନି। କାହିଁକି? ଇଏ 12,000 288। ସେମ୍ କୋଶ୍ଚିନ୍କୁ ମୁଁ ଟ୍ରି ମେଥଡ଼୍ସରେ ମଧ୍ୟ କରିଦେଲି। ଓକେ, ଆମେ ଯିବା କୋଶ୍ଚିନ୍ ନମ୍ବର 20କୁ। ଚାଲନ୍ତୁ ଏବେ କୋଶ୍ଚିନ୍ ନମ୍ବର 20 କରିବା, ଦେଖିବା କ'ଣ ଦିଆହେଇଛି। ହେଲା, a sum of rupees 1500 is lent at 16% per annum. What is the difference between the compound interest for the second year and third year? ଜାଣିପାରୁଛନ୍ତି, ତୁମକୁ CI3 minus CI2 ମାଗିଛି। ତ ମୁଁ ଆଉ ସେକେଣ୍ଡ ଥଟ୍ ମୋର ବିଲକୁଲ ଟିକେ ବି ନାହିଁ। ଆଉ ଏ କୋଶ୍ଚିନ୍ ପଡ଼ିଛି CGLରେ, ହେଲା, ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ନୁହଁ। ତ ଡାଇରେକ୍ଟଲି ଆମେ ଏଇ କୋଶ୍ଚିନ୍କୁ କେଉଁଥିରେ ଯିବା ନା ଟ୍ରି ମେଥଡ଼୍ସରେ ଯିବା, କାହିଁକିନା CI3 minus CI2 ମାଗିଛି। ବୁଝିଗଲା? ଆମେ ଆଉ କୌଣସି ଜିନିଷ ଭାବିବା ହିଁ ନାହିଁ। ତ 16% ମାନେ କେତେ? 16% ମାନେ ଆପଣଙ୍କର ଇଏ ହେଇଗଲା କେତେ? 4/25। ବୁଝିହେଲା? ତ ଯେହେତୁ 3 ବର୍ଷ ଅଛି, ବୁଝିପାରୁଛନ୍ତି, 3 ବର୍ଷ ଅଛି। ଆରେ ସେକେଣ୍ଡ ଇୟର୍ ଥାର୍ଡ଼ ଇୟର୍ ମାନେ କ'ଣ? ନିହାତି 3 ବର୍ଷ ଥିବ ହିଁ ଥିବ। 25 ଇଣ୍ଟୁ 25 ଇଣ୍ଟୁ 25, ବୁଝିହେଲା? କ୍ଲିଅର? ଏଠି ଫାର୍ଷ୍ଟ ଇୟର୍, ଇଏ ସେକେଣ୍ଡ ଇୟର୍, ଇଏ ଥାର୍ଡ଼ ଇୟର୍। ଆମେ କ'ଣ କରିବା? ଫାର୍ଷ୍ଟ ଇୟର୍ରେ ଏଠି 4/25 ହେଲା, ଏଠି ବି ସେଇ 4/25। ଏଟା ଲେଖିବା ଜରୁରୀ ନୁହେଁ, ବିଲକୁଲ ଜରୁରୀ ନୁହେଁ। ଏ ଜିନିଷକୁ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ। ହେଲା, ଦେଖନ୍ତୁ, 25 25 କଟିଗଲା। ଆଉ 25 ଇଣ୍ଟୁ 25 କେତେ ହୁଏ? 625 ଇଣ୍ଟୁ 4 ହେଲା। 600 ଇଣ୍ଟୁ 4 ହେଲା 2400, 25 ଇଣ୍ଟୁ 4 ହେଲା 100, ମାନେ ଏଠି 2500 ହେଇଯିବ। ବୁଝିହେଲା? ମୁଁ ଏଠି ଗୁଣିକି ଆପଣଙ୍କୁ ଦେଖାଇ ପାରିବିନି। 25 25 କଟିଗଲା, 25 ଇଣ୍ଟୁ 25 625, 625 ଇଣ୍ଟୁ 4, 600 ଇଣ୍ଟୁ 4 ହେଲା 2400, 25 ଇଣ୍ଟୁ 4 100 ହେଲା। ଏମିତି କାଲକୁଲେସନ୍ କରନ୍ତୁ, ସବୁ ଜିନିଷକୁ ଗୁଣିକି ଦେଖିବା ଜରୁରୀ ନୁହଁ। ଇଏ 2500। ଓକେ, ଏଠି ପୁଣି 4/25 କରିବି। ଯେହେତୁ ଡାଟା ବଡ଼ ଅଛି ସେଥିପାଇଁ କରୁଛି, ନହେଲେ ମୁଁ ବି ଏଟାକୁ ଏମିତି ଲାଇନ୍ କରିକି କରିନଥାନ୍ତି। 100 ଇଣ୍ଟୁ 4 କେତେ ହେଇଗଲା? 400। ସେମିତି ଏଠି ବି ଜାଣିପାରୁଛନ୍ତି 400 ଗୋଟେ ଆସିବ। ଏଠି ବି ତ ସେଇ ସେମ୍ କରିବେ କି ନାହିଁ? 4/25। ପୁଣି ଏଠି ବି 4/25, 4/25। ଦେଖନ୍ତୁ, 25 ଯଦି 400 ସହିତ କରିବେ, ଇଏ 16 ଚଉ 64, କେତେ ଆସିଲା? 16 ଚଉ 64। ବୁଝିପାରିଲେ? ଆଚ୍ଛା, ଏବେ ଥାର୍ଡ଼ ଇୟର୍, ଏବେ ଏଇଟା ଥାର୍ଡ଼ ଇୟର୍। ଥାର୍ଡ଼ ଇୟର୍ ବି ସେଇ 4/25। ଯଦି 25 କାଟିବି, ଏଠି କେତେ ହେଲା? 400। ବୁଝିହେଲା? ଏତିକି କ୍ଲିଅର? ଏଇଟା CI3, ଦେଖନ୍ତୁ, ଏଇଟା ହେଲା CI2 ଆଉ ଏଇଟା ହେଲା CI3। ବୁଝିପାରୁଛନ୍ତି? ଅଲରେଡ଼ି ବୁଝା ହେଇଯାଇଛି। ଏଇଟା CI3, ଏଇଟା କ'ଣ? CI2। Clear? ଦେଖନ୍ତୁ, ଏଇଠୁ ଏଇଟାକୁ ଯଦି ଆପଣ ମାଇନସ୍ କରିବେ, 2500 2500 କଟିଗଲା, 400 400 କଟିଗଲା, ଆପଣଙ୍କର ରହିଲା କେତେ? 464। ଏଇ ପାର୍ଟଟା ରହିଲା ଏକ୍ସଟ୍ରା। ତ CI3 minus CI2 କେତେ ୟୁନିଟ୍? 464 ୟୁନିଟ୍। ବୁଝିହେଲା? 464 ୟୁନିଟ୍ କେତେ ପଚାରିଛି। ୟା ମାନେ ହେଲା ସେଇଆ, ଆଉ କିଛି ବି ନୁହଁ। ହେଲା, ବୁଝନ୍ତୁ, ଆପଣଙ୍କୁ ଏ ସମ୍ ଅଫ୍ ରୁପିସ୍ ମାନେ 100 ୟୁନିଟ୍ର ଭ୍ୟାଲୁ ଦେଇଥିଲା। ବୁଝିପାରିଲ? 100 ୟୁନିଟ୍ର ଭ୍ୟାଲୁ ଆପଣଙ୍କୁ କେତେ ଦେଇଥିଲା? 15,000। 100 ୟୁନିଟ୍ର ଭ୍ୟାଲୁ କେତେ ଦେଇଥିଲା? 15,000। ତ ଗୋଟେ ୟୁନିଟ୍ କେତେ? ନା ନା ନା, ପ୍ରିନ୍ସିପାଲ 100 ୟୁନିଟ୍ ନୁହେଁ, ସରି, ଗଲତ। ପ୍ରିନ୍ସିପାଲ ଦେଇଛି ଆପଣଙ୍କୁ, ଏଇଟା ଦେଇଛି। ପ୍ରିନ୍ସିପାଲ ହେଲା ଏଇ ପାର୍ଟଟା ଦେଇଛି, ଏଇଟା ହେଲା ପ୍ରିନ୍ସିପାଲ ଆପଣଙ୍କର ନା। ତ 25 25 ଇଣ୍ଟୁ 25, ଏଇ ୟୁନିଟ୍ର ଭ୍ୟାଲୁ ତୁମକୁ କେତେ ଦେଇଥିଲା? 15,000। ହେଲା, ତ କରିବା। ଦେଖନ୍ତୁ, 25 ସହିତ 6କୁ କାଟିଲେ ଇଏ ହେଇଗଲା କେତେ? 600। ପୁଣି 25 ସହିତ ୟାକୁ ଯଦି ଆମେ କାଟିବା, 25 2 50, 25 ଚଉ 100। ୟା ମାନେ ଆପଣ ପାଇସାରିଲେଣି ଗୋଟେ ୟୁନିଟ୍ର ଭ୍ୟାଲୁ 24/25, 24/25 ହେଲା। ଆଉ ଆପଣଙ୍କୁ ମାଗିଛି 464 ୟୁନିଟ୍ କେତେ। ଦେଖନ୍ତୁ, ଏ କୋଶ୍ଚିନ୍ ଆପଣଙ୍କର ପଡ଼ିଛି CGL 6/6/2019ରେ ପଡ଼ିଛି। ଏମିତିଆ କୋଶ୍ଚିନ୍ ପଡ଼େନି ବୋଲି ଭାବିବନି। ଇଏ 24/25 ହେଲା। ତ କହିବାର ମାନେ ଏ ଯେଉଁ ଭ୍ୟାଲୁ ଦେଇଛି, ଦେଖନ୍ତୁ, ଏଇଟା ତ ହେଇପାରିବନି 544। କାହିଁକି ହେଇପାରିବନି? ତାର ମୂଳ କାରଣ ହେଲା, ଏଇଟା ନ ହେବାର ମୂଳ କାରଣ ହେଲା କି ଯେଉଁ ଭ୍ୟାଲୁ ଆପଣଙ୍କୁ ଦିଆହେଇଛି 24 ଉପରଟା କ'ଣ 24/25, ତାଠୁ ଛୋଟ ଆସିବା କଥା, ମାନେ ଏ ହେବନି। ଆପଣଙ୍କର ବି ହେବ, ସି ହେବ, ଡି ହେବ, ନହେଲେ ଇଏ ହେବ। ହେଲା, ତ ଚେକ୍ କରନ୍ତୁ, ଏଠି 4 ଚଉ 16, 16କୁ ଯଦି 5ରେ କାଟିବା, ଦେଖନ୍ତୁ ଆପଣ ସଲ୍ଭ କେମିତିଆ କରିବେ। ଏକ ତ ଗୁଣିକି କରିପାରିବେ, ନହେଲେ ସବୁଠୁ ଏମିତିଆ ଭାବନ୍ତୁ। ଦେଖନ୍ତୁ, 25କୁ ଆମେ ଏମିତି କରିପାରନ୍ତେ। ମୁଁ ଟିକେ ଛୋଟ କରିଦିଏ, ଯାହା କହିବାକୁ ଚାହୁଁଛି ଆପଣ ବୁଝିପାରିବେ। ହେଲା, ଇଏ ହେଇଗଲା, ସର୍ଟ ହେଇଗଲା। ଏବେ କାଲକୁଲେସନ୍ ପାର୍ଟଟାକୁ ମୁଁ ବୁଝିବାକୁ ଚାହୁଁଛି, ବୁଝିବାକୁ ଚେଷ୍ଟା କରନ୍ତୁ। ହେଲା, ଦେଖନ୍ତୁ, ଯଦି ଆପଣଙ୍କର 464, 400, ଯଦି ଆପଣଙ୍କର ଏଇ 464ରେ ଆନ୍ସର୍ ମୋର ହେଇସାରିଛି, ଆନ୍ସର୍ ହେବ ମୋର 445.44। ଖାଲି ତୁମକୁ ବୁଝେଇବା ପାଇଁ ମୁଁ ଏଇ ଜିନିଷଟା କରୁଛି। 464 ଇଣ୍ଟୁ ଯେଉଁ 24 ବାଇ 25 ଥିଲା, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମୁଁ କ'ଣ କହିବାକୁ ଚାହୁଁଛି। 464 ଇଣ୍ଟୁ ଆମେ ୟାକୁ ଲେଖିପାରିବା 1 ମାଇନସ୍ 1 ବାଇ 25, ହଁ ନା ନାହିଁ? ଆରେ 25 ଏକେ 25 ମାଇନସ୍ 1 24, ବୁଝିପାରୁଛନ୍ତି? ମାନେ କ'ଣ କହିବାକୁ ଚାହୁଁଛି ଦେଖ, ୟାକୁ ୟା ସହିତ ଯେତେବେଳେ ଗୁଣିବ ତମ ତ 464 ହେବ, ହେବ ହିଁ ହେବ। ଆରେ 1 ଅଛି ତ ହେବ ହିଁ ହେବ ନା। ଆଉ ଯେଉଁ 1 ବାଇ 25 ମାନେ ୟା ମାନେ କ'ଣ? 464ର 1 ବାଇ 25, ବୁଝିହେଲା? ତ ଏଠି କେତେ କମିବ? 25 ଏକେ 25, ବୁଝିପାରିଲେ? 25 ଏକେ 25, 11 ରହିଲା। 11 ମାନେ 114, 114 ମାନେ 25 ଚଉ 100, ମୋଟାମୋଟି ଭାବେ 14ରୁ 15 ଟଙ୍କା କମିବ, 14 ପଏଣ୍ଟ କିଛି ଗୋଟେ କମିବ, ମାନେ 15 ଟଙ୍କା କମିବ। ଯଦି ଆମେ ଏଠି 15 ଟଙ୍କା ପାଖାପାଖି କମ୍ କରୁଛୁ, ଆମର କେତେ ଆସୁଛି ଭ୍ୟାଲୁ ଜାଣିପାରୁଛନ୍ତି ତ? 15 ନା କେତେ? 25, ଇଏ 500 ଅଛି ନା, ବେଶୀ ହେଉଛି, ସରି, 25 ଏଠି ହେଲା 21, 25 ଅଷ୍ଟା 200, ଅଷ୍ଟା 200, 18 19 ପାଖାପାଖି ଆସୁଛି। 19 ହିଁ ଧରନ୍ତୁ, ଏଇଟା 19 ଧରନ୍ତୁ। ଯଦି ଏଠି 19 ଆପଣ ଧରୁଛନ୍ତି, ଯଦି ଏଠି ଆପଣ 19 ଧରୁଛନ୍ତି, ପାଖାପାଖି ମୋଟାମୋଟି ଭାବେ ଆପଣ କେତେ ପାଇବେ? 445 ପାଖାପାଖି ପାଇବେ କି ନାହିଁ? 445 ପଏଣ୍ଟ କିଛିଟା ଆସିବ। ତ ଆପଣ ଏସବୁ ଅପସନ୍ ତ ଦୂରେ ଦୂରେ ଅଛି, ଏଇଟା ବି ବହୁତ ଦୂରେ ଅଛି, ଇଏ ବି ବହୁତ ଦୂରେ ଅଛି। ତ ମୁଁ ଥିଲେ କ'ଣ କରିଥାନ୍ତି? ଏ ଯେଉଁ 24 ବାଇ 25 ଅଛି ନା, ମାନେ ଏଥିରେ 1 ବାଇ 25 କମ୍ କରିବାର ଅଛି। 1 ବାଇ 25 ଯଦି କମ୍ କରିବି, 1 ବାଇ 25 450 ଯଦି ମୁଁ ଧରେ 18, ବୁଝିଲେ ତ ଏଇ ଜିନିଷଟା? 1 ବାଇ 25 କଲେ ଏ ଯେଉଁ ଏଠି କରିକି ଦେଖେଇଛି, ଦେଖୁନାହାନ୍ତି, ଟିକେ ଇରେଜ୍ କରିଦିଏ। ହଁ, ଏଠି ଦେଖୁନାହାନ୍ତି, 25 ଏକେ 25, ବୁଝିହେଲା? ଏଠି କେତେ ରହିଗଲା? 21, 214, 25 ନୂଆ 225, ବୁଝିପାରୁଛନ୍ତି? 25 ଅଷ୍ଟା 200, 25 ନୂଆ 225, ତ 18 19 ଭିତରେ ରହୁଛି, ପାଖାପାଖି 19 ହିଁ ଧରନ୍ତୁ। ତ ଯଦି 19 ମାଇନସ୍ କରୁଛନ୍ତି 445 ଆସୁଛି। ତ 445 ଅପସନ୍ କେଉଁଟା ଦେଇଛି ଆପଣଙ୍କ? ଅପସନ୍ ନମ୍ବର ଡି। ପୁରା ଡିଟେଲ୍ସ କରିବା କ'ଣ ଦରକାର ଅଛି? ଏଇ କୋଶ୍ଚିନ୍ ଏମିତି କରାଯାଏ, ଦିମାଗରୁ କିଛି ଜିନିଷ ସଲ୍ଭ କରାଯାଏ, ବୁଝିହେଲା? ଚାଲନ୍ତୁ ଏବେ କୋଶ୍ଚିନ୍ ନମ୍ବର 22 କରିବା, ଦେଖିବା କ'ଣ ଦିଆହେଇଛି। ହେଲା, if the rate of interest 20% per annum compounded yearly, ହେଲା 20% per annum compounded yearly and the interest on a certain sum in the second year 250, ହେଲା। ଆଚ୍ଛା, କୋଶ୍ଚିନ୍ ଅଲରେଡ଼ି ତୁମକୁ ଦେଇଦେଇଛି କି ସେକେଣ୍ଡ ଇୟର୍ର ଦେଇଦେଇଛି, ହେଲା, ସେକେଣ୍ଡ ଇୟର୍ ଆଉ ଏଇଟା ଦେଇଦେଇଛି। ସେକେଣ୍ଡ ଇୟର୍ରେ ଆପଣଙ୍କର କେତେ ହେଇଛି? 250 ଟଙ୍କା ହୁଏ ଦେଇଦେଇଛି, ହେଲା। ଆଉ ଆପଣଙ୍କୁ ପଚାରୁଛି ସେମ୍ ପଇସାର 5 ବର୍ଷରେ କେତେ ହେବ, ମାନେ 5 ଇୟର୍ରେ କେତେ ହେବ, ଏଇଟା ପଚାରିଛି ଆପଣଙ୍କୁ, ହେଲା। ତ ଏଠୁ ଆପଣ ବୁଝିଯାଆନ୍ତୁ, ଏଇଟା କୌଣସି ଡିଫିକଲ୍ଟ କ୍ୱେଶ୍ଚନ୍ ନୁହଁ। 2 ବର୍ଷ ଦେଇଥିଲା, ଆପଣଙ୍କୁ 5 ବର୍ଷ ପଚାରିଛି। 5 ବର୍ଷ ପଚାରିଛି ମାନେ ଇନଡାଇରେକ୍ଟଲି ଆପଣଙ୍କୁ ସେ 3 ବର୍ଷର କେତେ ହେବ ପଚାରିଛି, ବୁଝିହେଲା? ଭ୍ୟାଲୁ ବୁଝିପାରିଲେ? ଆରେ ବାବା, 2 ବର୍ଷ ଦେଇଥିଲା, 5 ବର୍ଷ ପଚାରିଛି। ତ 5 ବର୍ଷ ମାନେ ଏଇଟା 2 ବର୍ଷ ପାଇଁ, ଏଇଟା ଯେତେବେଳେ 2 ବର୍ଷ ଦେଇଦେଲା, ଏଇଟା ସେମ୍ କ୍ୱେଶ୍ଚନ୍ ହେଲା କି ନାହିଁ? ଏଇଟା ବର୍ଷକର ମୂଳଧନ ଯଦି ଷ୍ଟାର୍ଟିଂରେ ଯଦି 250 ହେଲା, 3 ବର୍ଷ ଶେଷରେ କେତେ ହେବ, ଏଇଟା ହିଁ ତ ସେ ପଚାରୁଛି ନା। ଏଇଠି 5 ବର୍ଷ ମାନେ ଏଇଠି ବୁଝିପାରୁଛନ୍ତି, ଏଇଠି 3 ବର୍ଷର ଗ୍ୟାପ୍ କେତେ ହେବ ଏଇଆ ପଚାରୁଛି, ବୁଝିହେଲା? ତ ଆମେ ୟାକୁ କ'ଣ କରିବା? ଯେହେତୁ ରେଟ୍ ଆପଣଙ୍କର 20% ଅଛି, 20% ମାନେ କେତେ? 1/5। ତ ଆମେ କ'ଣ କରିବା? ଷ୍ଟାର୍ଟିଂରେ ଆମର କେତେ ହେବ ଏଇଆ ପଚାରିଛି, ମାନେ ଆମେ କ'ଣ କରିବା ବୁଝିବେ। ଏଇଟା ଯଦି ମୁଁ ପ୍ରିନ୍ସିପାଲ ରଖେ, ଏଇଟା ମୋର ଆମାଉଣ୍ଟ ହେଇଯିବ। ଆଉ ଯେହେତୁ 3 ବର୍ଷ ପାଇଁ ହେଉଛି, ଇଏ 5 5 5 କିମ୍ବା ଆମେ 5 କ୍ୟୁ ବି ଲେଖିପାରିବା। ଆଉ ଇଏ ଟଙ୍କେ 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 ବଢ଼ୁଛି, ମାନେ ଇଏ 6 6 6, ମାନେ 125ଟା ହେଉଛି କେତେ? 200, 6 କ୍ୟୁ କେତେ? 216, ବୁଝିହେଲା? ଆପଣଙ୍କୁ ଦେଇଛି 125 ୟୁନିଟ୍, ଷ୍ଟାର୍ଟିଂରେ ଥିଲା 250, ମାନେ 125 ୟୁନିଟ୍ର ଭ୍ୟାଲୁ ଆପଣଙ୍କୁ କେତେ ଦେଇଛି? 250। ଯଦି 125 ୟୁନିଟ୍ର ଭ୍ୟାଲୁ 250, ତ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 2 ଟଙ୍କା। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ 2 ଟଙ୍କା, ତେବେ 216 ୟୁନିଟ୍ର ଭ୍ୟାଲୁ ମାଗୁଛି। 216 ଇଣ୍ଟୁ 2 କେତେ ହେଇଗଲା? 432, ବୁଝିହେଲା? 432। ଆକ୍ଚୁଆଲି କ'ଣ ହେଇଛି, କୋଶ୍ଚିନ୍ ନମ୍ବର 20 ପରେ କୋଶ୍ଚିନ୍ ନମ୍ବର 22 ହେଇଯାଇଛି। ଏଠି ଟାଇପିଂ କରିବା ଭୁଲ ହେଇଛି, 21 ନମ୍ବର ମିସ୍ ହେଇଯାଇଛି, ହେଲା। 21 ଲେଖିବା ପାଇଁ ମିସ୍ ହେଇଛି। ଆକ୍ଚୁଆଲି ଏଠି 22 ଜାଗାରେ 21 ହେବା କଥା। ତ ତମେ 22ରୁ ହିଁ କଣ୍ଟିନ୍ୟୁ କର, ନହେଲେ ନମ୍ବରିଂ ଏପଟ ସେପଟ ହେଇଯିବ। ଓକେ, ଧ୍ୟାନ ରଖିବେ ଏଇ ଜିନିଷଟାକୁ। କୋଶ୍ଚିନ୍ ନମ୍ବର 23 ହେଲା। ଏଇ କୋଶ୍ଚିନ୍ ଦେଖନ୍ତୁ କ'ଣ ଦିଆହେଇଛି। କୋଶ୍ଚିନ୍ ନମ୍ବର 23ରେ ଦିଆହେଇଛି, find the compound interest on a sum of ₹7,500 for 4 year।
If the rate of interest is 20% per annum for first 2 year and 10% per annum for the next 2 year. ବୁଝିହେଲା? ତମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗିଛି ଆଉ 4 ବର୍ଷର ଡାଟା ଅଛି। ତ ଆମେ କ'ଣ କରିବା ବୁଝିବେ, କିଛି କୋଶ୍ଚିନ୍ ନୁହଁ, ଡିଫିକଲ୍ଟ ବିଲକୁଲ ନୁହଁ। ଆମେ ଏଠି ବିଲକୁଲ ଟ୍ରି ମେଥଡ଼ ଯିବା ହିଁ ନାହିଁ। କାହିଁକି ଯିବା ନାହିଁ? ଯିବାନି କାହିଁକି ନା ମେନ୍ କାରଣ ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ ମାଗିଛି, ଏଇଆ ମାଗିଛି, ହେଲା। ତ ଇଏ ମୋର ପ୍ରିନ୍ସିପାଲ, ଏଇଟା ହେଇଗଲା ମୋର କ'ଣ ଆମାଉଣ୍ଟ, ଇଏ ପ୍ରିନ୍ସିପାଲ, ଇଏ ହେଇଗଲା କ'ଣ ଆମାଉଣ୍ଟ। କୋଶ୍ଚିନ୍ ଦେଇଥିଲା ଫାର୍ଷ୍ଟ 2 ଇୟର୍ ପାଇଁ। ଫାର୍ଷ୍ଟ 2 ଇୟର୍ ପାଇଁ ମାନେ କ'ଣ ଲେଖିବା? ପ୍ରିନ୍ସିପାଲ 5, ଏଠି 6, 2 ବର୍ଷ ପାଇଁ ଏଇଆ ଲେଖିବା 5, ଏଠି କେତେ 6। ସେକେଣ୍ଡ ଇୟର୍ରେ କେତେ ପରସେଣ୍ଟ ଲେଖାଏଁ ରହିବ? ନାଇଁ, ଲାଷ୍ଟ 2 ଇୟର୍, ଏଇଟା ଲାଷ୍ଟ 2 ଇୟର୍, ଲାଷ୍ଟ 2 ଇୟର୍ରେ କେତେ ରହିବ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ତୁମର 10% ରହିବ। 10% ମାନେ କେତେ? 1/10, ମାନେ ଯଦି 10 ଥିଲା 11 ହେବ, ତ 10 ଥିଲା ଇଏ କେତେ ହେବ? 11। ତ ଆପଣ ଏଠି କାଟିକି ଛୋଟ କରିପାରନ୍ତି, ନହେଲେ ପରେ ଗୁଣିକି ବି ଲେଖିପାରନ୍ତି। ମୁଁ କ'ଣ କରୁଛି, ଏଠି କାଟିକି ଛୋଟ କରିଦେଉଛି, କାଲକୁଲେସନ୍ ଟିକେ କମିଯିବ। ଏଠି 3 ଆଉ 6 ସହିତ କାଟିଲେ ଇଏ ହେଲା 5, ଇଏ ହେଇଗଲା କେତେ 5, ଇଏ ହେଇଗଲା 3। ୟା ମାନେ ତୁମକୁ କ'ଣ କରିବାକୁ ପଡ଼ିବ? 5 ଇଣ୍ଟୁ 5 25, ଆଉ 25, 25 ଇଣ୍ଟୁ 25 କେତେ ହେବ? ଆରେ 5 ଟୁ the power 4, ମାନେ ଇଏ ହେଇଗଲା ଆପଣଙ୍କର 625, 625, ବୁଝିହେଲା? ଆଉ 11 ଇଣ୍ଟୁ 11, 11ର ସ୍କୋୟାର ମାନେ 121, 121 ଇଣ୍ଟୁ 9 ଗୁଣିବାର ଅଛି, 121 ଇଣ୍ଟୁ 9, 12 ନୂଆ 108, ଆଉ 1080 ପ୍ଲସ୍ 9 1089 ହେଲା। ତୁମକୁ କ'ଣ ଦେଇଥିଲା? ସର୍ଟନ୍ ସମ୍ ଅଫ୍ ରୁପିସ୍ 7500, ମାନେ ଆପଣଙ୍କୁ ଦେଇଥିଲା 625 ୟୁନିଟ୍ର ଭ୍ୟାଲୁ କେତେ ଦେଇଥିଲା? 7500। ତ ଗୋଟେ ୟୁନିଟ୍ ଆପଣ ଆରାମସେ କାଢ଼ିପାରିବେ। ତ ଗୋଟେ ୟୁନିଟ୍ ଯଦି ଆପଣ କାଢ଼ିବେ, ଇଏ ହେଇଯିବ 7 6 12, 6250, 10 ହେଲେ 6250, 1250 କାଟିଲେ ଆପଣଙ୍କ ଡାଇରେକ୍ଟଲି 12 ବାହାରିବ, ବୁଝିପାରିଲେ? ଗୋଟେ ୟୁନିଟ୍ର ଭ୍ୟାଲୁ 12। ଆପଣଙ୍କୁ କ'ଣ ପଚାରୁଛି? ଫାଇଣ୍ଡ ଦ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ମାନେ ଏଇଠି କେତେ ହେବ ଏଇଟା ପଚାରୁଛି। ଏଇଟା ହିଁ ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ନା। ତ 9ରୁ 5 ଗଲା କେତେ? 4। 8ରୁ 2 ଗଲା କେତେ? 6। 10ରୁ 6 ଗଲା କେତେ? 4। ମାନେ 464 ୟୁନିଟ୍ ଇଣ୍ଟୁ 12। ଦେଖନ୍ତୁ, 4 2 8, 8 ସବୁ ଠିକ୍ ଅଛି। ଆଚ୍ଛା ହଉ, ଡିଜିଟାଲ ସମ୍ ପକାନ୍ତୁ। 6 4 10 4 14, 14 ମାନେ 4, 1 5, 5 3 15, 15 ମାନେ 6, 6 ହେଉଥିବ। ଦେଖନ୍ତୁ, 5 5 6 8, ଏଠି ନା ଆପଣଙ୍କୁ ଗୁଣିବାକୁ ପଡ଼ିବ, କାହିଁକିନା ଡିଜିଟାଲ ସମ୍ ବି ମ୍ୟାଚ୍ ହେଇଯିବ। 12 ଚଉ 48, 8 4, 12 6 72, 72 4 76, 6 7, 12 ଚଉ 48, 7 55, 5568 ଦେଇଛି କି? ହଁ, ଅପସନ୍ ନମ୍ବର ଡି ୟାର ସଠିକ୍ ଆନ୍ସର୍। ଯିବା କ୍ୱେଶ୍ଚିନ୍ ନମ୍ବର 24କୁ ଚାଲନ୍ତୁ। ଏଇଟା ଆପଣଙ୍କ ଲାଷ୍ଟ ପାର୍ଟ ଥିଲା। କ୍ୱେଶ୍ଚିନ୍ ନମ୍ବର 24ରେ ଏସବୁ ପାର୍ଟ ପଢ଼ିବା, କିଛି ବର୍ଷ କିଛି ମାସ, ସେଇ ଟାଇପ୍ର କ୍ୱେଶ୍ଚିନ୍ କରିବା। ଓକେ, ତ ଆଜି ପାଇଁ ଏତିକି। ଆପଣ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ନିହାତି କମେଣ୍ଟ କରିବେ। ଆଉ ଆଜି ପାଇଁ ଏତିକି। Thank you, have a great day.
Subscribe now and press the bell icon. Never miss an update.